କି ଯଦି ମୋତେ ୟୁନିଭର୍ସର ସବୁ ତତ୍ତ୍ୱକୁ ବୁଝିବାର ଅଛି, ସବୁ ଲୁଚି ରହିଥିବା ଶକ୍ତିକୁ ଜାଣିବାର ଅଛି, ତ ତାର ପାସୱାର୍ଡ଼ ହେଉଛି ମନ୍ତ୍ର। और ଏମିତି ବି କହିପାରେ, ଯଦି ମୋତେ ନିଜକୁ ଚିହ୍ନିବାର ଅଛି, ୟୁନିଭର୍ସ ମାନେ ଆଉ କ'ଣ, ମୁଁ ତ ନିଜେ ନା। ତ ଯଦି ମୁଁ ନିଜକୁ ଚିହ୍ନିବାକୁ ଚାହୁଁଛି କି ମୋ ସହିତ ଏମିତି କାହିଁକି ହେଉଛି ଯଦି ଜାଣିବାକୁ ଚାହୁଁଛି, କି ମୋ ସହିତ କ'ଣ ହେବାକୁ ଅଛି ତା ପୂର୍ବରୁ ଯଦି ମୁଁ କିଛି ଜାଣିବାକୁ ଚାହୁଁଛି, କିମ୍ବା ମୋ ସହିତ ଏହା କାହିଁକି ଘଟୁଛି ଯଦି ଏହା ମୁଁ ବୁଝିବାକୁ ଚାହୁଁଛି, ତ କାହା ଯୋଗୁଁ ଏହା ସମ୍ଭବ ହୋଇପାରିବ ନା ଯେତେବେଳକୁ ମୁଁ ମନ୍ତ୍ରର ସହାୟତା ନେଉଛି ତେବେ ଏହା ସମ୍ଭବ ହେଇପାରୁଛି। ସୋ ମନ୍ତ୍ର ଏଇ ୱେରେ ଆମ ଲାଇଫରେ ଇନଫ୍ଲୁଏନ୍ସ ପକାଏ, ବୁଝିହେଉଛି? ତ ମୋତେ ଗୋଟେ ଏମିତି ସେପାରେଟ୍ ପାସକୋଡ଼ ରଖିବାର ଅଛି, ପାସୱାର୍ଡ଼ ରଖିବାର ଅଛି, ଯେଉଁଟା ସ୍ପେସିଫିକ୍ ପର୍ପସ୍ ପାଇଁ for a long period of time ମୋତେ ୟୁଜ୍ କରିବାକୁ ପଡ଼ିବ। ବହୁତ ଜଣ କ'ଣ କରନ୍ତି ନା, ଆଜି ରାତିରେ ଉଚ୍ଚାରଣ କରିବେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ଶ୍ରୀମ ବ୍ରିଜେ ମନ୍ତ୍ର ଉଚ୍ଚାରଣ କରିବେ, କାଲି ସକାଳେ ଫୋନ୍ ଯିବ, ସାର୍ ରାତି ସାରା ଶ୍ରୀମ ବ୍ରିଜେ ମନ୍ତ୍ର କଲି, କାହିଁକି ତ କାହିଁକି କିଛି ଟଙ୍କା ତ ଆସିଲାନି, ସାର୍ ଏଠି ସବୁ ମିଛ କଥା କହୁଛନ୍ତି। ମନ୍ତ୍ର ଏଇଭଳି କାମ କରେନି। ଫର୍ your kind information, ଭାବିଦେବେନି ଆଜି ଗୋଟେ ରାତି ୟୁଜ୍ କରିଦେବା କାଲି ସକାଳେ ଚମତ୍କାର ହେବ। ଏଇ ୱେରେ ମନ୍ତ୍ର କେବେ ହେଲେ ବି ଉଚ୍ଚାରଣ କରିବେ ନାହିଁ, ବୁଝିହେଉଛି? ସିଦ୍ଧି ପ୍ରାପ୍ତି ହେବା ପାଇଁ ସମୟ ଲାଗେ, ଆଉ ସବୁ ଜିନିଷ ଗୁଡ଼ାର ଗୋଟେ ପ୍ରପର ଡାଇମେନସନ୍, ଗୋଟେ ରିଦିମ୍ ଥାଏ, ବୁଝିହେଉଛି? ଆପଣ ଯେତେବେଳକୁ କୌଣସି ଗୋଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେତେବେଳକୁ ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣଙ୍କ ମନ ଭିତରେ ଭାବ କ'ଣ ଚାଲିଛି, କେତେ ପ୍ରସନ୍ନ ଅଛନ୍ତି ନା କେତେ ପାଇବା ପାଇଁ ଡେସ୍ପରେଟ୍ ଅଛନ୍ତି, କେତେ ଭିତରୁ ମିନ୍ସ କେତେ ଆନ୍ସିୟସ୍ ଅଛନ୍ତି, ତ ଆପଣ କେତେ ପଜିଟିଭଲି ଉଚ୍ଚାରଣ କରୁଛନ୍ତି ନା କେତେ ନେଗେଟିଭିଟି ନିଜ ମାଇଣ୍ଡ ଭିତରେ ଧରିକି ଉଚ୍ଚାରଣ କରୁଛନ୍ତି, ଏହା ମଧ୍ୟ ମନ୍ତ୍ର କେତେ ଦୂର ପର୍ଯ୍ୟନ୍ତ ସାଧ୍ୟ ହେବ ତାହା ଡିସାଇଡ଼୍ କରେ, ବୁଝିହେଉଛି? ଗୋଟେ ଗୋଟେ ମନ୍ତ୍ର ଏମିତି ଅଛି ଲକ୍ଷେ 2 ଲକ୍ଷ ଥର ଉଚ୍ଚାରଣ କଲା ପରେ ଯାଇକି ସାଧନା ହୁଏ। ଆଉ ଯଦି ଜଣେ 100 ଥର ଉଚ୍ଚାରଣ କରିଦେଲା, 2 ମିନିଟ୍ ଉଚ୍ଚାରଣ କରିଦେଲା, ତାପରେ କହିବ ଯେ ମୋର କାହିଁ ହେଉନି। ସେମିତି ହୁଏନି। ସବୁ ଜିନିଷ ଗୋଟେ ରିଦିମ୍ରେ ଚାଲିଛି, ପୁରା ବିଶ୍ୱ ଗୋଟେ ରିଦିମ୍ରେ ଚାଲିଛି। ତ ମନ୍ତ୍ର ମାନେ କ'ଣ? ମନ୍ତ୍ର is particularly called, it is a sound. The sound has vibration itself, ବୁଝିହେଉଛି? ମନ୍ତ୍ର ଏକ ଏମିତି ଶବ୍ଦ ଯାହା ଭିତରେ ତରଙ୍ଗ ଅଛି ଏବଂ ଏଇ ତରଙ୍ଗ ଆମର ଆତ୍ମାକୁ ବ୍ରହ୍ମାଣ୍ଡ ସହିତ କ'ଣ କରେ? କନେକ୍ଟ କରାଏ। ଏହା ହେଉଛି ମୋ ନଜରରେ ମନ୍ତ୍ରର ଡେଫିନେସନ୍। ସାର୍ ଆପଣ ଦେଇଥିବା ପ୍ରାୟ ସବୁ ମନ୍ତ୍ର ମୁଁ ପ୍ରାକ୍ଟିସ୍ କରେ daily. Very good, okay. So ୟାକୁ ହିଁ କୁହାଯାଏ ହେଉଛି ମନ୍ତ୍ର। ତ ଯଦି ଆଉ ଟିକେ ଇନଡେପ୍ଥକୁ ଯିବା ମନ୍ତ୍ରର, ଗୋଟେ ମୁଁ ଷ୍ଟୋରି ଶୁଣେଇବି। ଏଇଥର ସେସନ୍ ଭିତରେ ମୁଁ ବିଲକୁଲ କୌଣସି ଷ୍ଟୋରି ଶୁଣେଇନି। ତ ମନ୍ତ୍ର ଉପରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ଶୁଣାଉଛି। ଶମିକ ଋଷି ଯିଏକି ବହୁତ ବଡ଼ ବଡ଼ ସାଧନା କରିକି ଶବ୍ଦକୁ ନିଜ ଆୟତରେ ରଖିଥିଲେ, ମାନେ ଏଇଠୁ 100 କିଲୋମିଟର ଦୂରରେ କେଉଁ ଶବ୍ଦ ଆସୁଛି, କେଉଁଠି ସୁନାମି ଆସୁଛି, କେଉଁଠି ଭୂମିକମ୍ପ ଆସୁଛି, କେଉଁଠି ବାତ୍ୟା ବନ୍ୟା ଆସୁଛି, ସେ ଆଗରୁ ଶୁଣି ଦେଇପାରୁଥିଲେ। ତା ସାମ୍ନାରେ କୌଣସି ଗୋଟେ ମଣିଷ ଥିଲେ, ସେ ମଣିଷର ମନ ଭିତରେ କ'ଣ ଶବ୍ଦ ତରଙ୍ଗ ଚାଲୁଛି, ସେ କ'ଣ ଭାବୁଛି, ତା ମନରେ କ'ଣ କ'ଣ ରିପିଟେସନ୍ ଆକାରରେ ଆସୁଛି, ସେ ତାହାକୁ ଶୁଣି ଦେଇପାରୁଥିଲେ। ତ ସେ ଶବ୍ଦକୁ କ'ଣ କରିଥିଲେ ନା ବଶୀଭୂତ କରିକି ରଖିଥିଲେ। ତ ତାଙ୍କ ମନ ଭିତରେ ଦିନେ ଧାରଣା ସୃଷ୍ଟି ହେଲା କି ଏଇ ମନ୍ତ୍ର ତ ମୁଁ ଯେତେବେଳକୁ ମନ୍ତ୍ର ଉଚ୍ଚାରଣ କରୁଛି ତ ମୋତେ ସବୁ ଲୋକ, ଦୁନିଆ ସାରା ଲୋକ ମନ୍ତ୍ର ଉଚ୍ଚାରଣ କରୁଥିବାର ମୋତେ ଶୁଣାଯାଉଛି, ତ ଏଇ ମନ୍ତ୍ରର ଯଥାର୍ଥତା କ'ଣ, ଚାଲନ୍ତୁ ସ୍ୱୟଂ ମହାଦେବଙ୍କୁ ପଚାରିବେ। ତ ସେ କ'ଣ କଲେ ନା କୈଳାସ ପର୍ବତକୁ ଗଲେ ଏବଂ ମହାଦେବକୁ ପାଖରେ ଯାଇକି ପଚାରିଲେ କି ଦୁନିଆରେ ଏତେ ଲୋକ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଏହାର ପ୍ରକୃତରେ କିଛି ବେନିଫିଟ୍ ହେଉଛି ନା ସେମାନେ ସମସ୍ତେ ଡେଲି ଉଠିକି ମିଟୁ ଭଳିଆ ମନ୍ତ୍ର ଉଚ୍ଚାରଣ କରିଚାଲିଛନ୍ତି? ତ ଶିବ ତାଙ୍କୁ ଚାହିଁଲେ କି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ। ତ ପ୍ରଥମେ କହିଲେ ଶମିକ ଋଷିଙ୍କୁ, ସେ କ'ଣ କହିଲେ ନା ତମ ପାଦ ତଳେ ଗୋଟେ କୀଟଟେ ଯାଉଛି, ଠିକ୍ ଅଛି, ଗୋଟେ କୀଟ ଯାଉଛି, ତ ତମେ ତାକୁ ଚାହିଁକି ଓମ୍ ନମଃ ଶିବାୟ ବୋଲି କୁହ, ହେଲା। ତ ସେ କହିଲେ ଓମ୍ ନମଃ ଶିବାୟ। ତ ସେ କୀଟଟି କ'ଣ ହେଲା ନା ମରିଗଲା। ଏହା ଦେଖିକି ଶମିକ ଋଷି ଚମକି ପଡ଼ିଲେ, ଆରେ ଏଇ ମନ୍ତ୍ରରେ ଏମିତି ପାୱାର ଅଛି, ଗୋଟେ କୀଟକୁ ମାରି ଦେଉଛି। ଦେନ୍ ମହାଦେବ ତାଙ୍କୁ କ'ଣ କହିଲେ ନା ଏଇଠି ଗୋଟେ ପ୍ରଜାପତି ବସିଛି ସେ ଗଛରେ, ତାକୁ ଚାହିଁକି ଓମ୍ ନମଃ ଶିବାୟ କୁହ। ତ ଶମିକ ଋଷି ତ ପ୍ରଥମେ ଡରିଗଲେ, ଭାବିଲେ କି ମନ୍ତ୍ର ହେଉଛି ଯଦି ଗୋଟେ କୀଟପତଙ୍ଗ ମାରିଦେଇ ପାରୁଛି ତାହେଲେ ପ୍ରଜାପତି ବି ତ ମରିଯାଇପାରେ। ତ ସିଏ ଡରିଲେ, ଟିକେ କୁଣ୍ଠାବୋଧ କଲେ, କିନ୍ତୁ ମନ ଭିତରେ ଡର ଥାଏ କି ଯଦି ମହାଦେବ ରାଗିଗଲେ ତାହେଲେ ପ୍ରଳୟ ହେଇଯିବ। ତ ସିଏ କ'ଣ କଲେ ନା ଓମ୍ ନମଃ ଶିବାୟ ସେଇ ପ୍ରଜାପତିକୁ ଦେଖିକି କହିଲେ। ତ ପ୍ରଜାପତି ମରିଗଲା। ତାପରେ ଶମିକ ଋଷି ପୁରା ଡରିଗଲେ ଏବଂ କ୍ରୋଧାନ୍ୱିତ ବି ହେଇଗଲେ। ସେ କ'ଣ କହିଲେ କି ଯଦି କୌଣସି ଗୋଟେ ମନ୍ତ୍ର ଉଚ୍ଚାରଣ କରିବା ଫଳରେ ଯଦି କୌଣସି ଗୋଟେ ଜୀବର ମୃତ୍ୟୁ ହୋଇଯାଉଛି, ମୁଁ ଏଇଭଳି ମନ୍ତ୍ର କାହିଁକି ଉଚ୍ଚାରଣ କରିବି? ମହାଦେବ କହିଲେ, ସେଇଠି ଗୋଟେ ହରିଣ ଚାଲିକି ଯାଉଛି, ସେ ହରିଣକୁ ଦେଖିକି ଓମ୍ ନମଃ ଶିବାୟ ବୋଲି କୁହ। ଶମୀକ ଋଷି ମନା କଲେ, କହିଲେ ନାଇଁ, ଏମିତି ପାପ ମୁଁ ଆଉ କରିପାରିବିନି। ଏମିତି ହେଲେ ତ ଗୋଟେ ପରେ ଗୋଟେ ଜୀବର ହତ୍ୟା ମୁଁ କରିଚାଲିବି, ଏଇ କର୍ମର ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ। ମହାଦେବ ରାଗି ଉଠିଲେ, ତାଙ୍କ ଥାର୍ଡ I, ଯେଉଁ ତୃତୀୟ ନେତ୍ର, ଟିକେ ଟିକେ ଖୋଲିବାକୁ ଆରମ୍ଭ ହେଲା। ଏଣ୍ଡ ଶମୀକ ଋଷିଙ୍କୁ ମହାଦେବଙ୍କର ରାଗ ଓ କ୍ରୋଧ ବିଷୟରେ ବହୁତ ଭଲ ଭାବରେ ଜଣା କି ଯଦି ତାଙ୍କର ତୃତୀୟ ନେତ୍ର ଖୋଲିଯିବ, ତାହେଲେ ପୁରା ସୃଷ୍ଟି ପ୍ରଳୟ ହେଇଯିବ। ସେ କହିଲେ, ଏତେ ଲୋକଙ୍କର ମୃତ୍ୟୁର ଜିମା ମୁଁ ନେଇପାରିବିନି, ବୁଝିହେଉଛି ତ? ତ ସେ କ'ଣ କଲେ ନା, ପୁଣି ହରିଣକୁ ଦେଖିକି ଓମ୍ ନମଃ ଶିବାୟ କହିଲେ। ହରିଣ ସେଇ ମୁହୂର୍ତ୍ତରେ ମରିଗଲା। ଦେନ୍ ତାର କିଛି ସମୟ ଭିତରେ ଜଣେ ମହିଳା ତାଙ୍କର ଛୋଟ ଛୁଆ, ଯିଏକି ଜନ୍ମିତ ଶିଶୁକୁ ଧରିକି କ'ଣ କଲେ ନା, ମିନ୍ସ ଧରାପୃଷ୍ଠରୁ ଚାଲିଲେ ହେଉଛି କୈଳାସ ପର୍ବତକୁ ଏବଂ କୈଳାସ ପର୍ବତ ଆଗରେ ଶିବଙ୍କ ପାଖରେ ହେଉଛି ଆସିକି ଶରଣ ପଶିଲେ। ତ ମହାଦେବ ପୁଣି ଶମୀକ ଋଷିଙ୍କୁ କ'ଣ କହିଲେ ନା, ସେଇ ଶିଶୁଟିକୁ ଦେଖିକି ଓମ୍ ନମଃ ଶିବାୟ କୁହ। ତ କିଛି ନ କରିକି, କିଛି ନ କରିପାରିକି, ନିଜ ହାତରେ କିଛି ନ ଥାଇକି ସେ ବାଧ୍ୟ ହେଇକି ଦୁନିଆର ସମସ୍ତଙ୍କ ମଙ୍ଗଳ ପାଇଁ ସେ ଶିଶୁଟିକୁ ଦେଖିକି ଓମ୍ ନମଃ ଶିବାୟ କହିଲେ। ତ ସେଇ ଶିଶୁଟି ତୁରନ୍ତ ତାର ମାଆର ହାତରୁ ଓହ୍ଲେଇ ପଡ଼ିକି, ଠିଆ ହେଇ ପଡ଼ିକି ଋଷିଙ୍କୁ ପ୍ରଣିପାତ କଲା ଏବଂ ଧନ୍ୟବାଦ ମହର୍ଷି ବୋଲି କହିଲେ। ତ ଶମୀକ ଋଷି କିଛି ବୁଝିପାରିଲେନି କି ତୁ ମୋତେ କାହିଁ ଧନ୍ୟବାଦ ଦେଉଛୁ, ମୁଁ କ'ଣ କଲି ନା, ଯୋଉ କୀଟ ମଧ୍ୟରେ ମୁଁ ଥିଲି ତାହାକୁ ମୁକ୍ତି ମିଳିକି ଗୋଟେ ପ୍ରଜାପତି ହୋଇଗଲା ଏବଂ ଯେଉଁ ପ୍ରଜାପତି ମଧ୍ୟରେ ମୋର ଆତ୍ମା ଥିଲା ସେଇ ପ୍ରଜାପତିକୁ ମୁକ୍ତି ମିଳିକି ଗୋଟେ ହରିଣ ହୋଇଗଲା ଏବଂ ଯେଉଁ ହରିଣ ମଧ୍ୟରେ ମୋର ଆତ୍ମା ଥିଲା, ହରିଣର ମୃତ୍ୟୁ ହେବା ଫଳରେ ମୁଁ ଗୋଟେ ଶିଶୁରେ ପରିଣତ ହେଇପାରିଲି। ଏବେ ମୋତେ ଆପଣ ଚାହିଁକି ଆଉ ଥରେ ଓମ୍ ନମଃ ଶିବାୟ କୁହନ୍ତୁ, ମୁଁ ଈଶ୍ୱର ପ୍ରାପ୍ତି କରିନେଇପାରିବି। ତ ମହାଦେବ କ'ଣ କହିଲେ ନା, ମନ୍ତ୍ର ଆଉ କିଛି ନୁହଁ, ମନ୍ତ୍ର ହେଉଛି ମୁଁ ନିଜେ ଏବଂ ମୋର ଶରୀର ଏବଂ ମୋ ମନର ହିଁ ଏକ ଅଂଶ ଅଟେ। ତ ଇଏ ଥିଲା ହେଉଛି ମନ୍ତ୍ରର ହେଉଛି ଡେଫିନେସନ୍। ସୋ ଷ୍ଟୋରି ଭଲ ଲାଗିଲା? ଷ୍ଟୋରି କେମିତି ଲାଗିଲା? ସାର୍, ହେକାଟିକି ଯୋଗୁଁ ମୁଁ ସବୁ ସମସ୍ୟା ଦୂର ହୋଇପାରୁଛି। ଓକେ, କଣ୍ଟିନ୍ୟୁ କରନ୍ତୁ ହେକାଟିକି, ବହୁତ ବହୁତ ପାୱାରଫୁଲ୍। ଚାଟିଂ କରନ୍ତୁନି। ପୁଣି ତଳେ ଗୋଟେ କିଏ ଲେଖିଦେଲାଣି କେତେ ପ୍ରାଇସ୍। ଆରେ, ଯଦି ପଚାରିବାର ଅଛି ମୋତେ ପଚାରନ୍ତୁ, ହେକାଟିକି ମୁଁ ଦେଉଛି। ଯାହାର ପ୍ରାଇସ୍ ଜାଣିବାର ଅଛି ତ ମୋତେ ପଚାରନ୍ତୁ, ମୁଁ କହିଦେବି, don't worry. ଯାହାକୁ ଯାହା ପ୍ରଡ଼କ୍ଟ ଦରକାର ଅଛି ମୋ ପାଖରୁ, ମୁଁ ଆପଣଙ୍କୁ ଆଭେଲେବୁଲ୍ କରେଇବି, ଠିକ୍ ଅଛି? ମୋତେ ହ୍ୱାଟ୍ସଆପ୍ କରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଷ୍ଟୋରି ନା, ଷ୍ଟୋରି କ'ଣ ଖାଲି ଶୁଣେଇବି ନା କ'ଣ ପାଠ ପଢ଼ିବାନି କି? ମୁଁ ଖାଲି ବାସ୍ ମନ୍ତ୍ରର ଗୋଟେ ଆପଣଙ୍କୁ ଗୋଟେ ଇଏ ଗୋଟେ ତାର ଡେଫିନେସନ୍ ମୁଁ ବତେଇଦେଲି, ଆକ୍ଚୁଆଲି ଗୋଟେ ମନ୍ତ୍ର କ'ଣ ଯଦି କୁହାଯିବ ହେଲା। ତ ମନ୍ତ୍ର is a connecting point of a human being with the godly energy, ଯାହାକୁ ଆମେ ପରମାତ୍ମା କହୁ କି ଯାହାକୁ ଆମେ ପରମ ବ୍ରହ୍ମ କହୁ କିମ୍ବା ଯାହାକୁ ଆମେ ମହାଦେବ ବି କହୁ, ବୁଝିପାରୁଛ ତ? ତ ଆମକୁ ଆମେ ଯେହେତୁ ଗୋଟେ ଈଶ୍ୱରଙ୍କର ଅଂଶ ଅଟୁ ଆଣ୍ଡ ଆମର ନେକ୍ସଟ ହେଉଛି ପ୍ରକ୍ରିୟା ହେଉଛି କ'ଣ ନା, ଆମେ ଯାଇକି ସେଇ ପରମ ମିନ୍ସ ପରମ ପିତା ପରମ ବ୍ରହ୍ମଙ୍କ ସହିତ ହିଁ ମିଶିବାର ଅଛି। ଯେ ମଣିଷ ଆମର କ'ଣ କାମ ନା, ଆମେ ଯାଇକି ମିଶିବା କେଉଁଠି? ସେଇଠି ହିଁ ଯାଇକି ମିଶିବା। ତାହେଲେ ଆମେ ମନ୍ତ୍ର ଉଚ୍ଚାରଣ କଲେ କ'ଣ ହେବ ନା, ଆମେ ପରମ ବ୍ରହ୍ମ ସହିତ କନେକ୍ଟ ହେଇପାରିବା ଜୀବିତ ଅବସ୍ଥାରେ, ଯାହାଫଳରେ ଆମେ ବହୁତ କିଛି ଜିନିଷ ମନ୍ତ୍ର ଉଚ୍ଚାରଣ କରିକି ଆମର ସମାଜ ସହିତ ଆମେ ବହୁତ କିଛି ଭଲ କରିପାରିବା, ନିଜର ଭଲ କରିପାରିବା, ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ଠିକ୍ ରଖିପାରିବା। ଏହା ପାଇଁ ପର୍ଟିକୁଲାରଲି ଆମେ ମନ୍ତ୍ର ସାଧନା କରିବା କି ମନ୍ତ୍ର ଶିଖିବା, ବୁଝିହେଉଛି? ସାର୍, ପଢ଼ିବାରେ ମନ ଲାଗୁନି, ସେଥିପାଇଁ ଗୋଟେ ମନ୍ତ୍ର କୁହନ୍ତୁ। କହିବି, କହିବି, ୱେଟ୍ କରନ୍ତୁ। ଆଜି କେତେ ଜଣ ଅଛନ୍ତି ଅନଲାଇନ୍? ଏବେ ମୁଁ 188 ଜଣଙ୍କୁ ଅନଲାଇନ୍ ଦେଖିପାରୁଛି ଏବଂ ଏଇ ଯେଉଁ 188 ଲୋକଙ୍କୁ ମୁଁ ଆଜି ଅନଲାଇନ୍ ଦେଖୁଛି, ମୋଷ୍ଟଲି ଏଇମାନେ ହିଁ ଧୈର୍ଯ୍ୟବାନ ଲୋକ, ଯେଉଁମାନେ 5 ଦିନ କଣ୍ଟିନ୍ୟୁଅସଲି ମୋତେ ଝେଲିବାର ଧୈର୍ଯ୍ୟ ଧରିପାରିଲେ। ସମସ୍ତଙ୍କ ଭିତରେ ଏତେ ବୋରିଂ ଜିନିଷକୁ ପଢ଼ିକି ବୁଝିକି 2 2 ଘଣ୍ଟା ବସିବାର ଧୈର୍ଯ୍ୟ ସମସ୍ତଙ୍କ ମଧ୍ୟରେ ନାହିଁ। I admit this. କାରଣ ମୋତେ ବି ଯଦି ଏଇନା ଗୋଟେ ଏମିତି ସ୍ପିରିଚୁଆଲ ଅଧ୍ୟାୟ ବତେଇବା ପାଇଁ କିଏ ଆସିବ, ମୁଁ ବି ଏତିକି ଧୈର୍ଯ୍ୟ ଧରିପାରିବି କି ନାହିଁ ତାହା ମଧ୍ୟ ଡାଉଟଫୁଲ୍। କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ, ଯେତିକି ଜଣ ଆପଣ ଆଜି ମୋ କ୍ଲାସ୍ରେ ଜଏନ୍ ହେଉଛନ୍ତି କି କଣ୍ଟିନ୍ୟୁ କରୁଛନ୍ତି କ୍ଲାସ୍, ଆଜି ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରିକି ମୋର କ୍ଲାସ୍ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଇ ଭିତରେ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ ଫର୍ଷ୍ଟ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ଯେତିକିଟା କ୍ଲାସ୍ ମୁଁ କଲି, 2 2 ଆୱାର୍ସର କ୍ଲାସ୍, ପ୍ରତ୍ୟେକଟି କ୍ଲାସ୍ କରିଛନ୍ତି, ଗୋଟେ ବି କ୍ଲାସ୍ ମିସ୍ କରିନାହାନ୍ତି? କାଇଣ୍ଡଲି ଟିକେ ୟେସ୍ ଲେଖିବେ। କେଉଁମାନେ ମୋର ଗୋଟେ ବି କ୍ଲାସ୍ ମିସ୍ କରିନାହାନ୍ତି, କାଇଣ୍ଡଲି ମୋତେ ଟିକେ ୟେସ୍ ଲେଖିବେ।
ଭେରି ଗୁଡ୍, ବହୁତ ଜଣ କରିଛନ୍ତି, ବାह ଚମତ୍କାର। ଆପଣଙ୍କୁ ଧର୍ମ, ଆପଣଙ୍କର ଧୈର୍ଯ୍ୟକୁ ସଲାମ। Very good. Okay, show ମନ୍ତ୍ର ଆମର କ'ଣ ହୁଏ ନା, ମନ୍ତ୍ର ଆମକୁ କ'ଣ କରେ, ଆମର ଆତ୍ମାର ଶୁଦ୍ଧିକରଣ କରେ। ବେସିକାଲି ଆମେ ପିଓର ଆତ୍ମା ନେଇକି ତ ଆସନ୍ତି ସତ କଥା, କିନ୍ତୁ ଆମେ ଯେଉଁ ଆତ୍ମାକୁ ଯେତେବେଳକୁ ଛାଡ଼ନ୍ତି, ତାହା ଭିତରେ ଆମ ଶରୀର ମଧ୍ୟରେ ପ୍ରବେଶ କରିବା ମଧ୍ୟରେ ଆମ ଶରୀର ଏମିତି କାର୍ଯ୍ୟକଳାପରେ ବ୍ୟସ୍ତ ରହେ, ଯାହାଫଳରେ ଆମର ଆତ୍ମା ହେଉଛି ଦୂଷିତ ହେବା ଆରମ୍ଭ ହୁଏ। ଆମେ ଯେତେବେଳେ ଜନ୍ମ ହୁଅନ୍ତି, ଆମ ଶରୀରର ସେତେବେଳେ କୌଣସି କର୍ମ ଷ୍ଟାର୍ଟ ହେଇନଥାଏ, ଠିକ୍ ଅଛି, ତା ମଧ୍ୟରେ ଆତ୍ମା ପଶେ, ହେଲା। ସାର୍ ଆମେ ସିବିରୁ 7ରୁ 9 ଆଉ ପୁଣି ଆଉ ଥରେ 9ରୁ 11 କ୍ଲାସ୍ କରୁଛୁ। ଭେରି ଗୁଡ୍, 4 ଘଣ୍ଟା କଣ୍ଟିନ୍ୟୁଅସଲି କ୍ଲାସ୍ କରୁଛନ୍ତି, ଆହୁରି ବହୁତ ଭଲ କଥା, ବୁଝିହେଉଛି। ମୋ ଅଫିସର ୱାର୍କ ଯୋଗୁଁ ମୁଁ କାଲି ଆସିନଥିଲି। ଓକେ, କାଲିର କ୍ଲାସ୍ ଆପଣ ଦେଖି ନେଇପାରିବେ, କ୍ଲାସ୍ ଦେଇ ଦିଆହେଇଛି। 5 ଡେଜ୍ ସରିଲା ପରେ ବହୁତ ମିସ୍ କରିବୁ ସାର୍, କାଲି ମନେ ପଡ଼ିବ ସାର୍, ଏଇ ଟାଇମ୍ରେ ମୁଁ ଆଟେଣ୍ଡ କରିଛି 5 ଡେଜ୍ କ୍ଲାସ୍। ଓକେ, ଆମେ ପୁଣି ଦେଖା ହେବ। 6 ମନ୍ଥସ୍ କ୍ଲାସ୍ ଜଏନ୍ କରିଯାଆନ୍ତୁ, ଆଜି ତ ଲାଷ୍ଟ ଡେଟ୍ ସରିଗଲା ଅଲରେଡ଼ି। ଷ୍ଟିଲ୍ ଆପଣ ଯଦି ଚାହିଁବେ ଜଏନ୍ କରିବା ପାଇଁ ଜଏନ୍ କରିପାରିବେ। ବହୁତ କମ୍ ପିଲା ଜଏନ୍ ହେଇଛନ୍ତି, ବହୁତ ଅଧିକ ପିଲା ଜଏନ୍ ହେଇଛନ୍ତି ବୋଲି ମୁଁ କହିବିନି, ତ ଆପଣ ଜଏନ୍ କରିପାରିବେ। ସିଟ୍ ଫାଙ୍କା ଅଛି ଏବେ ବି, ଏପ୍ରିଲ 1 ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ଏପ୍ରିଲ 1ରୁ ପୁଣି ଏଗେନ୍ କ୍ଲାସ୍ ଚାଲିବ 5 ତାରିଖ ପର୍ଯ୍ୟନ୍ତ। ଏଥିରେ ବହୁତ କିଛି ନୂଆ ଜିନିଷ ମୁଁ ସିଲାବସ୍ରେ ଆଡ଼୍ କରିଛି, ତେଣୁକରି you should not miss the class, ହେଲା। ବହୁତ ସାରା ଜିନିଷ ନୂଆ ମୁଁ ଆଡ଼୍ କରିଛି ସିଲାବସ୍ରେ, ଯେଉଁଟା ଆଗରୁ ମୁଁ ପଢ଼େଇନି, ସେଇଥିପାଇଁ ଆପଣମାନେ କ୍ଲାସ୍ ଜଏନ୍ କରିବା ଦରକାର। ସାର୍ ମୁଁ ଡ୍ୟୁଟିରେ ବି କ୍ଲାସ୍ କରୁଛି, ମୋ ଷ୍ଟାଫ୍ ବି କୋଅପରେଟ୍ କରୁଛନ୍ତି, ୱଣ୍ଡରଫୁଲ୍। ଓକେ, ସୋ ସାର୍ ମୁଁ ଜଏନ୍ କରିବି ଆରାମସେ, ଅଲରେଡ଼ି ଫୋନ୍ପେ ନମ୍ବର ଦେଇ ଦିଆହେଇଛି ହ୍ୱାଟ୍ସଆପ୍ରେ, ଜଏନ୍ କରିଯାଆନ୍ତୁ। ଆଉ ଯଦି କାହାର 3000 ରୁପିଜ୍ରେ ପ୍ରୋବ୍ଲେମ୍ ଅଛି ସଡନଲି ଦେବା ପାଇଁ, ଆପଣ 1000 ରୁପିଜ୍ ଆଡ଼ଭାନ୍ସ କରିକି ଜଏନ୍ କରିଯାଇପାରିବେ। ରେଷ୍ଟ ଆମାଉଣ୍ଟ ଆପଣ ଏପ୍ରିଲ 1 ତାରିଖ ମଧ୍ୟରେ ଦେଇପାରିବେ, ସେଇ ଚଏସ୍ ବି ମୁଁ ଦେଇଦେଇଛି, ବୁଝିହେଉଛି। ସାର୍ ମୁଁ 1 ଆୱାର କ୍ଲାସ୍ କରୁଛି, ନେଟୱାର୍କ ପ୍ରୋବ୍ଲେମ୍ ରହିବାରୁ କରିପାରିନି। ଯେଉଁ କ୍ଲାସ୍ କରିପାରିନାହାନ୍ତି ରିପିଟ୍ ମୋଡ଼୍ରେ ଦେଖିପାରିବେ, ଅଲରେଡ଼ି ଭିଡ଼ିଓ ଦେଇଦେଇଛି। ଓକେ, ସୋ ମନ୍ତ୍ର କ'ଣ କରେ ନା, ଆମର ଆତ୍ମାର ଶୁଦ୍ଧିକରଣ କରେ। ଯେତେବେଳକୁ ଆମେ ଜନ୍ମ ନିଅନ୍ତି, ଗୋଟେ ନବଜାତ ଶରୀରରେ ଆମର ଆତ୍ମା ପଶେ ଏବଂ ସେଇ ଶରୀରର ବହୁତ ପ୍ରକାରର ଭଲ ଏବଂ ଖରାପ କର୍ମ ଯୋଗୁଁ ଆତ୍ମାର ହେଉଛି କ'ଣ ହୁଏ ନା, ଦୂଷିତ ହେବା ଆରମ୍ଭ କରେ। ତ ଆତ୍ମାର ବିଶୁଦ୍ଧିକରଣ ପାଇଁ ଆମେ ମନ୍ତ୍ର ଉଚ୍ଚାରଣ କରିବା, ଯାହାଫଳରେ ସେଇ ଭାଇବ୍ରେସନ୍ କ'ଣ କରିବ ନା, ଆମର କାର୍ମିକ ଷ୍ଟ୍ରକ୍ଚରକୁ ଡେଭଲପ୍ କରିବ। ମାନେ ଏଇ ଜନ୍ମରେ ଆମେ ଯେଉଁ କର୍ମ କଲେ, ସେଇ ଖରାପ କର୍ମର ପ୍ରଭାବକୁ ନେକ୍ସଟ ଜନ୍ମକୁ ନ ନେବା ପାଇଁ ମଧ୍ୟ ଆମେ ମନ୍ତ୍ର ଉଚ୍ଚାରଣ କରିପାରିବା, ଯାହାଫଳରେ ଆମର ଆତ୍ମାର ଶୁଦ୍ଧିକରଣ, ଆମର କର୍ମର ଶୁଦ୍ଧିକରଣ ହେଇପାରିବ। ଏହା ପାଇଁ ବି ମନ୍ତ୍ର ଉଚ୍ଚାରଣ କରାଯାଏ। କ'ଣ କ'ଣ ପର୍ପସ୍ ପାଇଁ ୟୁଜ୍ କରାଯାଏ? ଆମ ମନ ଭିତରେ ପାୱାର ବଢ଼ିବା ପାଇଁ, ୱିଜଡମ୍ ବଢ଼ିବା ପାଇଁ, ଲଭ୍, କମ୍ପାସନ୍, କନସିୟସନେସ୍ ଏସବୁକୁ ଡେଭଲପମେଣ୍ଟ ହେବା ପାଇଁ ବି ଆମର ହେଉଛି ଶୁଦ୍ଧିକରଣ ଦରକାର ଆଉ ମନ୍ତ୍ର ଉଚ୍ଚାରଣ କରିବା ଦରକାର। କନସିୟସନେସ୍ କ'ଣ? How consciously we are taking decision in our life. ଆମେ କେତେ କନସିୟସ୍, କେତେ ଆଲର୍ଟ ହେଇକି ଡିସିସନ୍ ନେଉଛନ୍ତି। ମଣିଷ ଯଦି ଆଜି ଫେଲ୍ ହେଇଛି, ତାର ମୁଖ୍ୟ କାରଣ କ'ଣ? ମଣିଷ ଯଦି ଆଜି ଜୀବନରେ କୌଣସି ଗୋଟେ ବହୁତ ଉଚାଇ ଟଚ୍ କରିପାରିନି, ତାର ମୁଖ୍ୟ କାରଣ କ'ଣ ନା ତାର କନସିୟସନେସ୍ ହେଲା। ସେ କନସିୟସଲି ଯେଉଁ କାମ କରିଛି, ସେ କାମରେ ଏତେ ପରିମାଣରେ ଭୁଲ ରହିଯାଇଛି, ଯାହାଫଳରେ କି ସେ ଯେଉଁ ଜାଗାରେ ପହଞ୍ଚି ପାରିବା କଥା, ସେ ସେଇ ସଠିକ୍ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବୁଝିହେଉଛି? ତା ପଛରେ ମଣିଷର କନସିୟସନେସ୍ ଦାୟୀ। ତ କନସିୟସନେସ୍କୁ ଯେତେବେଳକୁ ଆମେ ଗୋଟେ ହାୟର ଏକ୍ସଟେଣ୍ଟ ପର୍ଯ୍ୟନ୍ତ ନେଇପାରୁଛନ୍ତି, ତ ମଣିଷର ଭୁଲ କରିବାର ଚାନ୍ସେସ୍ ବହୁତ କମିଯାଏ, ଯାହାଫଳରେ ମଣିଷର ପ୍ରତ୍ୟେକଟି ଠିକ୍ ଡିସିସନ୍ ତାକୁ ଜୀବନରେ ସବୁ ସଫଳତା ଆଣିବାରେ ହେଲ୍ପ କରେ। କିନ୍ତୁ ଏଇସବୁ ଜିନିଷକୁ କେହି ବୁଝିବାକୁ ଚାହାନ୍ତିନି। ଏତେ ଡେପ୍ଥ ଲେବୁଲର ଜିନିଷକୁ କେହି ବୁଝିବାକୁ ଚାହାନ୍ତିନି। କାହିଁକି ନା ଲୋକଙ୍କୁ କ'ଣ ଦରକାର ନା, ସାର୍ ଗୋଟେ କ'ଣ ଏମିତି କହିଦିଅନ୍ତୁ, ଆମେ ଫଟାଫଟ ଏବେ କରିଦେଉ ଆଉ କେତେ ଶୀଘ୍ର ରେଜଲ୍ଟ ମିଳିଯାଉ, ବାସ୍ ଆମକୁ ଏତିକି ଦରକାର। ଏତେ ସବୁ ଜିନିଷ ଜାଣିକି କ'ଣ ମିଳିବ? 2 2 ଘଣ୍ଟା ଏ ବୋରିଂ। ମୋତେ ଗୋଟେ ମନ୍ତ୍ର କହିଦିଅନ୍ତୁ, ମୋର ପାଠ ପଢ଼ାରେ ଲାଗିଗଲା, ସରିଲା, ମୋ ପାଠ ପଢ଼ାରେ ମନ ଲାଗିଲା, ଟପ୍ ହେଇଯିବି, ଖତମ। ମୋତେ ଏମିତି ଗୋଟେ ମନ୍ତ୍ର କହିଦିଅନ୍ତୁ, ଟଙ୍କା ଆସିଯିବ ଏଣ୍ଡ ମୋର ଖତମ। ବୁଝିପାରୁଛି? ଆଗେ ଜାଣନ୍ତୁ ଏଥିରେ କ'ଣ ଅଛି, ମନ୍ତ୍ର କାହିଁକି କରିବା, ଆମ ଆତ୍ମା ସହିତ ମନ୍ତ୍ରର କ'ଣ କନେକ୍ସନ୍ ହେଲା। ରେଜଲ୍ଟ ତ ବହୁତ ଲେଟ୍ରେ ଆସେ, ତା ପୂର୍ବରୁ ଆଗେ ବୁଝିବା ଦରକାର କି ରେଜଲ୍ଟ ଆସିବା ପାଇଁ ମନ୍ତ୍ର ଚାଣ୍ଟିଂ କରିବା ଯୋଗୁଁ କେଉଁ ପ୍ରୋସେସ୍ ଫଲୋ ହୁଏ, ଯାହାଫଳରେ ରେଜଲ୍ଟ ଆସେ, ଜାଣିବା ଦରକାର ନା ଦରକାର ନାହିଁ? ବୁଝିପାରୁଛି ତ? ତେଣୁକରି in that way you have to be patient. ଆପଣଙ୍କୁ ଧୈର୍ଯ୍ୟ ଧରିକି ବୁଝିବା ଦରକାର। ବୁଝିପାରୁଛି? କାଇଣ୍ଡଲି ଟିକେ ଚାଟିଂ ବନ୍ଦ କରିବେ।
ଯେଉଁମାନେ ଲେଖୁଛନ୍ତି ମୁଁ କୋଲକାତାରୁ ଆସିଛି, କାମରେ ଆସିଛି, ନେଟୱାର୍କ ଇସ୍ୟୁ, ଶୁଣନ୍ତୁ, ଆପଣଙ୍କର ଯାହା ଯାହା ଅଛି କାଇଣ୍ଡଲି ଟିକେ ଚାଟ୍ ବନ୍ଦ କରନ୍ତୁ। ଯେଉଁ ଜିନିଷ ମୁଁ ପଢ଼ଉଛି ପଢ଼ନ୍ତୁ, ବୁଝିପାରୁଛି ତ? ଯେତେବେଳକୁ ମୁଁ କହିବି ଚାଟିଂ କରିବା ପାଇଁ, ଯେତେବେଳେ କୌଣସି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ କହିବି, ସେତେବେଳକୁ ଆପଣ କରିବେ। ଯେତେବେଳକୁ ମୁଁ ଏବେ ପଢ଼ଉଛି, ଏବେ ଆପଣଙ୍କୁ ଧୈର୍ଯ୍ୟ ଧରିକି ମୋ କଥା ପ୍ରଥମେ ଶୁଣିବାର ଅଛି, ହେଲା? କାରଣ ଏଇଭଳିଆ ସେସନ୍ ସବୁବେଳେ ମିଳିବନି। କାଲିଠୁ ଏ ସେସନ୍ ବନ୍ଦ ହେଇଯାଉଛି, ଏ ସେସନ୍ କାଲିଠୁ ଆଉ ଚାଲିବନି। ନେକ୍ସଟ ଯାଇକି ଯେଉଁମାନେ 6 ମାସରେ, ଯେଉଁ ଭାଗ୍ୟବାନ ଏବଂ ଭାଗ୍ୟବତୀମାନେ 6 ମାସର କୋର୍ସ ଜଏନ୍ କଲେ, ସେମାନଙ୍କୁ ହିଁ କେବଳ ମିଳିବ, ସମସ୍ତଙ୍କ ପାଇଁ ଏଇ ସେସନ୍ ହେବନି। ତେଣୁକରି 5 ଡେଜ୍ର ସେସନ୍ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆକାରରେ ମିଳିଛି, ତ don't miss ଇଟ୍। ଆଉ ଚାଟିଂରେ ଅନ୍ନେସେସରି ଟାଇମ୍ ୱେଷ୍ଟ କରନ୍ତୁନି, ଯେଉଁ ଜିନିଷ ବୁଝାଉଛି ତା ଉପରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି? ଓକେ, ସୋ ନେକ୍ସଟ ଆସିଲା the sound what produce from our mouth. ଯେଉଁ ଜିନିଷ, ଯେଉଁ ପର୍ଟିକୁଲାର ଆବାଜ ଆମେ ମନ୍ତ୍ର ଆକାରରେ ଆମ ମୁହଁରୁ ଉଚ୍ଚାରଣ କରୁଛନ୍ତି, ଏହା କ'ଣ କରେ ନା ଆମର ଆତ୍ମାରେ ଗୋଟେ ଭାଇବ୍ରେସନ୍, ଗୋଟେ କମ୍ପନ, ମିନ୍ସ ଗୋଟେ କମ୍ପନ କ୍ରିୟା କରେ। It vibrates our soul. ଯାହାଫଳରେ ସେଇ ଯେଉଁ ଆତ୍ମାରେ ଯେଉଁ ଭାଇବ୍ରେସନ୍ ହୁଏ, ସେ ଭାଇବ୍ରେସନ୍ ଫଳରେ କ'ଣ ହୁଏ ନା ଆମର ଯେଉଁ ହାୟର ସେନ୍ସ ଅଛି, ମାନେ ପରମାତ୍ମା କଥା କୁହନ୍ତୁ କିମ୍ବା ଯେଉଁ ସୁପ୍ରିମ ପାୱାର ଯିଏ ଅଛି, ଆମର ଯେଉଁ କନସିୟସନେସ୍ର ଗୋଟେ ମିନ୍ସ ଗୋଟେ ବହୁତ ବଡ଼ ହାୟର ସେନ୍ସ ସହିତ କ'ଣ ହୁଏ ନା ଗୋଟେ କନେକ୍ସନ୍ ହେଇପାରେ, ଯାହାଫଳରେ ଆମେ ଯେଉଁ ଜିନିଷଟା ଆଜ୍ ଏ ମଣିଷ, human being, as a layman ବୁଝିପାରୁନଥାନ୍ତି, ସେଇ ଜିନିଷ ଆମ ଭିତରେ ଡେଭଲପ୍ ହୁଏ। ମେଡ଼ିଟେସନ୍ କରନ୍ତି ଲୋକମାନେ କାହିଁକି ଘଣ୍ଟା ଘଣ୍ଟା ଧରିକି ଏମିତି ସାଇଲେଣ୍ଟ ହେଇକି ବସିଥାନ୍ତି? କିଛି ତ ଗୋଟେ କାରଣ ଥିବ ନା। ମେଡ଼ିଟେସନ୍ କରିବାର ମେନ୍ ଉଦ୍ଦେଶ୍ୟ କ'ଣ? ଯେଉଁ ଜିନିଷ ଆମର ଥାର୍ଡ଼ ଡାଇମେନସନ୍ ଆକାରରେ ଆଖି, ନାକ, କାନ, ପାଟିରେ ଆମେ ତାକୁ ବୁଝିପାରୁନାହାନ୍ତି କି ତାକୁ ଆମ ବଡିକୁ ନେଇପାରୁନାହାନ୍ତି, କୌଣସି ଗୋଟେ ନେକ୍ସଟ ଡାଇମେନସନ୍ ଆକାରରେ ଆମେ ସେଇ ଜିନିଷକୁ ବୁଝିପାରିବା, ବୁଝିପାରୁଛି ତ? ଏହା ହେଉଛି ମୁଖ୍ୟ ହେଉଛି କାରଣ ହେଉଛି ମନ୍ତ୍ର ଆଉ ମେଡ଼ିଟେସନ୍ର। So it is a alternative form of meditation. Meditation ଆମେ କ'ଣ କରନ୍ତି ନା ଚୁପ୍ ହେଇକି ବସନ୍ତି, ଧ୍ୟାନ ଆମର ମନ ଭିତରେ ଏଠି ସେଠି ଭଟକୁଥିବ ଏବଂ 2-3 ମିନିଟ୍ ପରେ ଆମେ ହଠାତ୍ ଉଠିଯାଆନ୍ତି, ଆମକୁ ଲାଗେ ଆଉ କିଛି ଲାଭ ହେଉନି। This is called the layman meditation without any purpose. ଯେଉଁ ମନ୍ତ୍ର ସହିତ ମେଡ଼ିଟେଟ୍ କରୁଛନ୍ତି, କ'ଣ ହେଉଛି ନା ଆପଣଙ୍କର ଆଲର୍ଟନେସଟା ଯାଇକି ମନ୍ତ୍ର ସହିତ ରହିଲା, ଆଣ୍ଡ ମନ୍ତ୍ର କ'ଣ କରୁଛି ନା ଆମର ସୋଲ୍କୁ ଯେଉଁ ଭାଇବ୍ରେସନ୍ ଦେଉଛି, it work as a meditation for us. ଗୋଟେ ଧ୍ୟାନ କେନ୍ଦ୍ରିତ କରିବାର ଗୋଟେ ରାସ୍ତା ମଧ୍ୟ ହେଉଛି ମନ୍ତ୍ର, ବୁଝିହେଉଛି ତ? ମନ୍ତ୍ରର ହେଉଛି ମୁଁ ଆପଣଙ୍କୁ ଥିଓରି ବତେଇଦେଲି। ବର୍ତ୍ତମାନ ଆପଣଙ୍କୁ ମନ୍ତ୍ର ଉପରେ କିଛିଟା ପ୍ରାକ୍ଟିକାଲ ବତେଇବି, କେଉଁ ମନ୍ତ୍ର କେଉଁ କାରଣ ପାଇଁ ହେଲା। ଦେନ୍ ଆସ୍ତେ ଆସ୍ତେ ଆମେ ସିଷ୍ଟମେଟିକାଲି ଯିବା। ତ ମୁଁ ପ୍ରଥମେ ମୋ ତରଫରୁ ଯେଉଁ ସବୁ ମନ୍ତ୍ର ମୁଁ ଆଣିଛି ଖାସ କରିକି ଆପଣମାନଙ୍କ ପାଇଁ, ମୁଁ ଆପଣଙ୍କୁ ମୋର ଦେଇ ମିନ୍ସ ଆଣିଥିବା ମନ୍ତ୍ର ହେଉଛି ପ୍ରଥମେ ବତେଇଦେବି। ଆପଣଙ୍କର ଯେଉଁ ଯେଉଁ ପର୍ପସ୍ ପାଇଁ ଆପଣଙ୍କୁ ମନ୍ତ୍ର ଦରକାର ନୋଟ୍ ଡାଉନ୍ କରିନେବେ। ମୁଁ କହିବି ଯେ ସବୁ ମନ୍ତ୍ର ଉଚ୍ଚାରଣ କରିବେନି। ମୁଁ ଆଜି ଯାହା ବି ମନ୍ତ୍ର ଦେବି ଏଥିରୁ ଗୋଟେ ଦୁଇଟା ଅର୍ ମ୍ୟାକ୍ସିମମ୍ ତିନିଟା ମନ୍ତ୍ରକୁ ହିଁ ଉଚ୍ଚାରଣ କରିବାରେ କାମରେ ଲଗେଇବେ। ବହୁତ ଗୁଡ଼ିଏ ମନ୍ତ୍ର ଉଚ୍ଚାରଣ କଲେ ବହୁତ ରେଜଲ୍ଟ ଆସିଯାଏନି। ବହୁତ ଜଣ କ'ଣ କରନ୍ତି ନା ବହୁତ ଖାଇଯିବି, ହେଲା, ଏଟା ବି ଖାଇଦେବି, ସେଟା ବି ଖାଇଦେବି, ସିଏ ବି ଖାଇଦେବି, ସବୁଥିରୁ ହେଲେ କେଉଁଟା ତ ଗୋଟେ ମୋର ଭିଟାମିନ୍ ଲାଗିବ। ସେଇଭଳିଆ ଲୋକମାନେ ମୋଟା ହୁଅନ୍ତିନି। ସବୁଥିରେ ପତଳା ଲୋକକୁ ଆପଣ ସବୁ ଦେଇ ଦେଉଛନ୍ତି ଖାଇବା ପାଇଁ, ନନଭେଜ୍ ଦେଇ ଦେଉଛନ୍ତି, ଭେଜ୍ ଦେଇ ଦେଉଛନ୍ତି, ମିଠା ଦେଇ ଦେଉଛନ୍ତି, ଇଏ ଦେଇ ଦେଉଛନ୍ତି, ତେଲ ଦେଇ ଦେଉଛନ୍ତି, ମଇଦା ଦେଇ ଦେଉଛନ୍ତି, ସବୁ ଦେଇ ଦେଉଛନ୍ତି, ସେ ମୋଟା ହେବନି। କିଛିଟା ପର୍ଟିକୁଲାର ଜିନିଷକୁ ରେଗୁଲାରଲି ଖାଇଲେ ମୋଟା ହେବ। ଡେଲି ଦୁନିଆ ଭେରାଇଟିଜ୍ର ଜିନିଷ ଖାଇକି କିଛି ମୋଟା ହେଇପାରିବନି ଜଣେ। ବହୁତ ଜଣ କ'ଣ କରନ୍ତି, ଆଜି 6ଟା ମନ୍ତ୍ର ଉଚ୍ଚାରଣ କଲେ, ପୁଣି କାଲି ପାଞ୍ଚଟା ନୂଆ ମନ୍ତ୍ର ଶିଖିଲେ, କାଲି ଉଚ୍ଚାରଣ କଲେ। ଏମିତି ମନ୍ତ୍ର ଉଚ୍ଚାରଣ କରାଯାଏ ନାହିଁ। ମନ୍ତ୍ରର ଅବମାନନା ପ୍ଲସ୍ ସାଇଡ୍ ଇଫେକ୍ଟ ବି ତାର ରହିବ, ମନେ ରଖିଥାନ୍ତୁ। ସାଇଡ୍ ଇଫେକ୍ଟ ବି ଥାଏ ମନ୍ତ୍ରର। ବୁଝିକି ଜାଣିକି କେଉଁ ସମୟରେ କରିବାର ଆବଶ୍ୟକତା ଅଛି ଆଣ୍ଡ ସେଇ ମନ୍ତ୍ରକୁ ହେଉଛି କରିବା ଯୋଗୁଁ କ'ଣ ବେନିଫିଟ୍ ହେଉଛି, ଏଇ ମନ୍ତ୍ରଟା ମୋର ପର୍ପସ୍ ପାଇଁ ଅଟେ କି ନାହିଁ ଜାଣିବା ପରେ କରିବେ। କେଉଁଠୁ ବି କାହାଠୁ ବି ଉଠେଇ ଆଣିକି ୟୁଟ୍ୟୁବରୁ, ଅନଲାଇନରୁ, ସବୁ ଜାଗାରୁ ଉଠେଇ ଆଣିକି ମନ୍ତ୍ର ପଢ଼ିଦେବା, ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ଗୋଟେ ପର୍ଟିକୁଲାର କେହି ତ ଗୋଟେ ଗୁରୁ ରଖିବେ। ମୁଁ କହୁନି ମୁଁ ଆପଣଙ୍କର ଗୁରୁ, ଆପଣଙ୍କ ଲାଇଫରେ ବହୁତ ସାରା ଗୁରୁ ଥାଇପାରନ୍ତି, ବଟ୍ ଗୋଟେ ପର୍ଟିକୁଲାର ଗୁରୁଠୁ ମନ୍ତ୍ର ନେବେ ଏବଂ ତାକୁ ଧ୍ୟାନର ସହିତ ଉଚ୍ଚାରଣ କରିବେ, ସେଇ ଗୁରୁକୁ ମାନିବେ, ସେଇ ଗୁରୁଠୁ ହିଁ ଆପଣ ପରାମର୍ଶ ନେବେ, ସେଇ ହିଁ ଆପଣଙ୍କୁ ସକ୍ସେସ୍ କରାଇବ। 100ଟା ଗୁରୁ କେବେ ଆପଣଙ୍କୁ ସକ୍ସେସ୍ କରିପାରିବେନି। ୟୁଟ୍ୟୁବରେ ହଜାର ହଜାର ଗୁରୁ ବସିଛନ୍ତି, ହେଲା। ମୁଁ ମାନୁନି, ମୁଁ ମାନୁଛି ସବୁ ଗୁରୁଙ୍କ ଭିତରେ କିଛି ନା କିଛି ଭଲ ଗୁଣ ବି ଅଛି, କିନ୍ତୁ ଆପଣ ଯଦି କହିବେ ମୁଁ ସବୁ ଗୁରୁଙ୍କୁ ଫଲୋ କରିବି, କେବେ ଆପଣ ରେଜଲ୍ଟ ପାଇବେନି।
ସେଥିପାଇଁ ଗୋଟିଏ ହିଁ ଗୁରୁ। ଯଦି ଆପଣ ମୋର କ୍ଲାସ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି, ଯଦି ମୋ କ୍ଲାସ୍ ହିଁ ଭଲ ଲାଗୁଛି କି ମୋର ଭିଡ଼ିଓରେ ହିଁ ଆପଣ ରୁଚି ରଖୁଛନ୍ତି, ତେବେ ଆପଣ ମୋତେ ଗୁରୁ ମାନିପାରନ୍ତି। କିମ୍ବା ଯଦି ଆପଣ ଆଉ କାହାଠୁ ବି ମନ୍ତ୍ର ନେବାକୁ ପସନ୍ଦ କରୁଛନ୍ତି କି ଆପଣ ଆଉ କୌଣସି ଭିଡ଼ିଓରେ କି ଆଉ କୌଣସି ପର୍ଟିକୁଲାର ଗୁରୁଙ୍କଠୁ ଆପଣ ମିନ୍ସ ଦୀକ୍ଷା ନେଇକି ଆପଣ ଜୀବନରେ ସଫଳତାର ଦିଗରେ ଅଛନ୍ତି, ତେବେ ସେଇ ଗୁରୁ ଦେଇଥିବା ମନ୍ତ୍ରକୁ କିମ୍ବା ସେଇ ଗୁରୁ ବତେଇଥିବା ରାସ୍ତାକୁ ହିଁ ଚାଲିବାର ଅଛି। ସେଇ ରାସ୍ତାରେ ଯାଇକି ହିଁ ଆପଣ ସକ୍ସେସ୍ ହେଇପାରିବେ। ମୁଁ କେବେ କହିବିନି ଯେ ମୋତେ ହିଁ ଗୁରୁ ମାନନ୍ତୁ। ବହୁତ ମୋ ଠାରୁ ବହୁତ ବିଜ୍ଞ ଏବଂ ବହୁତ ଭଲ ଗୁରୁ ମଧ୍ୟ ଅଛନ୍ତି। ବଟ୍ ରହିଲା, ଯଦି ଆପଣ ମୋର କ୍ଲାସ୍ କରୁଛନ୍ତି and ମୋର ଯଦି ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ଦେଇଥିବା ମନ୍ତ୍ର, ତ ଆପଣଙ୍କୁ ମୋରି ମନ୍ତ୍ର ହିଁ ଫଲୋ କରିବାର ଅଛି। ବହୁତ ଜାଗାକୁ ଆଉ ଫଲୋ କରିବାର ନାହିଁ। ନହେଲେ ନା ଇଏ ମନ୍ତ୍ର କାମ କରିବ, ନା ଆପଣ ଅନ୍ୟ ଯେଉଁ ଜାଗାରୁ ମନ୍ତ୍ର ଉଠେଇବେ ସେ କାମ କରିବ। ସୋ ଗୋଟେ ପର୍ଟିକୁଲାର ନଲେଜକୁ ଆପଣ ସବୁବେଳେ ରଖୁଥିବେ, ବହୁତ ସାରା ନଲେଜ ଖିଚିଡ଼ି ବନେଇବେ ନାହିଁ, ହେଲା? ଓକେ, ସୋ ଗୁରୁ କେମିତି କରିବା? ଯାହାକୁ ମନ ଭିତରୁ ବିଶ୍ୱାସ ଆସୁଛି ତାକୁ ଗୁରୁ କରିବେ। ଯାହାକୁ ମନରୁ ବିଶ୍ୱାସ କରୁଛନ୍ତି ତାକୁ ହିଁ ଗୁରୁ କରିବେ। ଯାହାକୁ ମନ ଭିତରୁ ବିଶ୍ୱାସ କରୁଛନ୍ତି ତାକୁ ହିଁ ଗୁରୁ କରିବେ। ଓକେ, ସୋ ମୁଁ ହ୍ୟୁଜ୍ ମନି ଆଟ୍ରାକ୍ସନର ମନ୍ତ୍ର ବତେଇବି। ମୋର ଭିଡ଼ିଓ କାହିଁ ଦେଖାଉନି? କ'ଣ ହେଲା? ମୋ ଭିଡ଼ିଓ ସମସ୍ତଙ୍କୁ ଦେଖାଯାଉଛି ତ? Am I visible to all of you? ସମସ୍ତଙ୍କୁ ମୁଁ ଦେଖାଯାଉଛି? ସମସ୍ତଙ୍କୁ ମୋ ଭିଡ଼ିଓ ଆଉ ଅଡ଼ିଓ ଶୁଣା ହେଉଛି ତ? ୟେସ୍ ଟିକେ ଲେଖିବେ, କନଫର୍ମେସନ୍ ଦେବେ, ଦେନ୍ ମୁଁ କଣ୍ଟିନ୍ୟୁ କରିବି। Am I audible and visible to all of you? ମୁଁ ସମସ୍ତଙ୍କୁ ଦେଖାଯାଉଛି ତ? ଶୁଭୁନି? କ'ଣ ହେଲା? 1 ମିନିଟ୍। ନେଟୱାର୍କ ତ ଠିକ୍ ଅଛି। ଏବେ ଶୁଭା ହେଲା? ଏବେ ଶୁଭୁଛି? ଏବେ ଶୁଭୁଛି ସମସ୍ତଙ୍କୁ? ଏବେ ସମସ୍ତଙ୍କୁ ଶୁଣାଗଲି କି? ଆସିଲା? ଓକେ। କେତେବେଳେ କ'ଣ ନେଟୱାର୍କ କଞ୍ଜେସନ୍ ରହୁଛି, ୟା ପାଇଁ କିଛି କରିହେବନି। ୟା ପାଇଁ ଆମେ ସମ୍ପୂର୍ଣ୍ଣ ଜିଓ ବାବା ଅମ୍ବାନୀଙ୍କ ଉପରେ ହେଉଛି ଆମେ ସମ୍ପୂର୍ଣ୍ଣ ଡିପେଣ୍ଡେବଲ୍, ବୁଝିହେଉଛି? ୟା ପାଇଁ କିଛି କରିହେବନି। କେତେବେଳେ କିଏ ନେଟୱାର୍କ ପଳେଇଲା ଆମେ କ'ଣ କରିପାରିବା? ବଟ୍ ମୁଁ ମୋ ତରଫରୁ ଚେଷ୍ଟା କରୁଛି ହାୟର ନେଟୱାର୍କରେ ରହିକି ଆପଣଙ୍କୁ ବେଷ୍ଟ ସର୍ଭିସ୍ ଦେବା ପାଇଁ। ଛୋଟ ମୋଟ ଇସ୍ୟୁ ତ ରହିବ, ବୁଝିହେଉଛି? ଆଉ ଯାହାକୁ ବିଲକୁଲ ଶୁଭୁନି, ତା ସାଇଡ଼ରୁ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ଟିକେ ଦେଖି ନେଉଥିବେ, ଠିକ୍ ଅଛି? ଓକେ, ସୋ ହ୍ୟୁଜ୍ ମନି ଆଟ୍ରାକ୍ସନ୍ର ମନ୍ତ୍ର କିଛିଟା ବତେଇବି। କାହାକୁ କାହାକୁ ମନିର ପ୍ରୋବ୍ଲେମ୍ ଅଛି, ବୁଝିହେଉଛି? ଟି ସାର୍ଟଟା ବୋବାଲ ହେଇଛି। Thank you, thank you. Huge money ଆଟ୍ରାକ୍ସନ୍ର ମନ୍ତ୍ର କାହାକୁ ଦରକାର? ବହୁତ ସାରା ମନି ଦରକାର, ମାନେ ଛୋଟ ମୋଟ ସକ୍ସେସ୍ ନୁହଁ, ବହୁତ ବଡ଼ ବଡ଼ ସକ୍ସେସ୍ ଦରକାର। କାହାକୁ ଦରକାର କୁହନ୍ତୁ? ୟେସ୍ ୟେସ୍ ଲେଖନ୍ତୁ। ତାଙ୍କୁ ମୁଁ ତାଙ୍କ ପାଇଁ ପର୍ଟିକୁଲାରଲି ମନ୍ତ୍ର ଦେବି, ଠିକ୍ ଅଛି? ମନି, ଜବ୍, ରିଲେସନ୍ ସବୁ ପାଇଁ ଏମିତି କିଛି ମନ୍ତ୍ର ଆସେନି, ମନେ ରଖିଥାନ୍ତୁ। ପର୍ଟିକୁଲାର ପର୍ପସଫୁଲି ଆପଣଙ୍କୁ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ସବୁ ପାଇଁ ଗୋଟେ ମନ୍ତ୍ର ଉଚ୍ଚାରଣ କଲେ ସବୁ ହେଇଯିବନି, ବୁଝିପାରୁଛି? ଆପଣ ଯଦି ହେୟାର ଗ୍ରୋ କରିବାର ଅଛି, ତ ହେୟାର ଗ୍ରୋ ପାଇଁ ପର୍ଟିକୁଲାର ଭାଇଟାମିନ୍ ଦରକାର। ଆପଣ କହିବେ ମୁଁ ସବୁ ଖାଇଯିବି, ମୋ ହେୟାର ଗ୍ରୋ ହେବ, ସେମିତି ହେବନି। ମୋ ସ୍କିନ୍ରେ ଗ୍ଲୋ ଆସିବା ଦରକାର, ତ ସ୍କିନ୍ ଗ୍ଲୋ ପାଇଁ ପର୍ଟିକୁଲାର ଭାଇଟାମିନ୍ ଖାଇବେ, ହେଲା? ଯଦି ମୋଟା ହେବା ପାଇଁ କିଛିଟା ପର୍ଟିକୁଲାର ଫ୍ୟାଟି ଫୁଡ୍ ଖାଇବାକୁ ପଡ଼ିବ। ଏମିତି ନୁହଁ ଯେ ସବୁ ଖାଇଯିବି, ଘାସ ବି ଖାଇଯିବି, କୁଣ୍ଡା ବି ଖାଇଯିବି, ଚାଉମିନ ବି ଖାଇଯିବି, ସବୁ ଖାଇଯିବି, ତ ସେମିତି କରିବେନି, ହେଲା? ଆଣ୍ଡ ଆଉ ଗୋଟେ ଜିନିଷ ବି ସବୁବେଳେ ସଜେସନ୍ ଦେବି, ସବୁ ଜିନିଷକୁ ଏକାଥରେ ଏଟ୍ ଏ ଟାଇମ୍ ଆଚିଭ୍ କରିବାକୁ ଟ୍ରାଏ କରିବେନି। ଗୋଟେ ପରେ ଗୋଟେ ସିଷ୍ଟମେଟିକାଲି ଆଚିଭ୍ କରନ୍ତୁ, ଦେନ୍ ରେଜଲ୍ଟ ଭଲ ଆସିବ। ବହୁତ ଜଣ କ'ଣ କହନ୍ତି, ମୋର ସବୁ ଜିନିଷ ଗୋଟେ ଦିନରେ ଠିକ୍ ହେଇଯିବା ଦରକାର। ସେମିତି ହୁଏନି, ହେଲା? ଫାର୍ଷ୍ଟ ମନି ପାଇଁ କହିବି, ଦେନ୍ ଜବ୍ ପାଇଁ ଯିବି, ହେଲା? ଜବ୍ ସହିତ ମନି is ultimately associated. ଲୋକଙ୍କର କ'ଣ ଥାଏ ନା, ପର୍ପସ୍ ହେଉଛି ଜବ୍। ଜବ୍ଟା ଗୋଟେ ପର୍ପସ୍ ନୁହଁ। ଜବ୍ ଆପଣ କାହିଁକି କରିବେ ମୋତେ କୁହନ୍ତୁ? ଯେଉଁମାନେ ଜବ୍ ଲେଖୁଛନ୍ତି, ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଜବ୍ କାହିଁକି କରିବେ? ଟଙ୍କା ପାଇଁ ତ କରିବେ ନା, ଆଉ କୋଉଥିପାଇଁ କରିବେ? ଜବ୍ ଆପଣଙ୍କୁ କ'ଣ ଦେବ? ଟଙ୍କା ହିଁ ତ ଦେବ ନା। ତ ଟଙ୍କାକୁ ଡାଇରେକ୍ଟ ମ୍ୟାନିଫେଷ୍ଟ କରନ୍ତୁ ନା, ସେ ଟଙ୍କା ମିଳିବା ପ୍ରୋସେସ୍ରେ ଜବ୍ ହେଇଯିବ ନା। ହଁ, ତ ତାହେଲେ ଜବ୍ ଆଣ୍ଡ ମନି କେଉଁଠି ଅଲଗା ହେଲା କି? ଗୋଟିଏ ହିଁ ତ ଜିନିଷ। ଆପଣଙ୍କୁ ଏଇନା ମୁଁ ଗୋଟେ କହିବି, ମୋ ପାଇଁ ଗୋଟେ ଚାକିରି କରନ୍ତୁ, ଠିକ୍ ଅଛି? ଆଉ ମୋ ପାଇଁ ଗୋଟେ ଆପଣ ଚାକିରି କରନ୍ତୁ ଯେଉଁଠିକି ଆପଣଙ୍କୁ ବିଲକୁଲ ସାଲାରୀ ଦିଆହେବନି। ଆପଣଙ୍କୁ ଜବ୍ ଭଲ ପୋଷ୍ଟ ମୁଁ ଦେବି, କିନ୍ତୁ ସାଲାରୀ ଦେବିନି। ଆପଣ କରିବେ କି? କରିବେନି ନା। ସିମ୍ପଲ୍। ତ ମନି ଆଣ୍ଡ ଜବ୍ ଦୁଇଟା ପୃଥକ ପୃଥକ କେମିତି ହେଲା? ହେଲା, ଜବ୍ ଆଣ୍ଡ ମନି ଯେଉଁମାନେ କହୁଛନ୍ତି, ଖାସ କରି ଜବ୍ is a, ମୁଁ କହୁଛି ଦୁଇଟାର ପର୍ପସ୍ ଅଲଗା ଅଲଗା ଅଛି, କିନ୍ତୁ ମିନ୍ସ ତାର ସେନ୍ସ ସେମ୍। ଆପଣ ଚାକିରି ପାଇଲେ ହିଁ ଆପଣଙ୍କ ପାଖକୁ ଟଙ୍କା ଆସିବ। ଯେପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି ଟଙ୍କା ଆସିବନି, ବୁଝିଗଲା?
କି ବିଜନେସ୍ କଲେ ଟଙ୍କା ଆସିବ, ବିଜନେସ୍ ନ କଲେ ଟଙ୍କା ଆସିବନି। ତ ସେଇ ୱେରେ money is completely associated with job and business. So huge money ମନ୍ତ୍ର ହେଉଛି, ପ୍ରଥମ ମନ୍ତ୍ର ହେଉଛି ଶ୍ରୀମ ବ୍ରିଜେ, ଯାହା ମୁଁ ଅଲରେଡ଼ି ଆଗରୁ ବହୁତ ଥର କହିସାରିଛି ଆଣ୍ଡ ମୁଁ ଏ ମନ୍ତ୍ରକୁ ପୁରା ସାଧନା କରିସାରିଛି। ୟାକୁ ମୁଁ ଲକ୍ଷେ ଥର ଉପରେ ମୁଁ ଅଲରେଡ଼ି ଉଚ୍ଚାରଣ କରିସାରିଥିବି। 4-5ଟା ଡାଏରୀ ମୁଁ ଅଲରେଡ଼ି ଶ୍ରୀମ ବ୍ରିଜେ ମନ୍ତ୍ରକୁ ଲାଲ କଲର୍ ପେନ୍ରେ ଲେଖିକି ପୁରେଇ ଦେଇସାରିଛି। ଏତେ ମାତ୍ରାରେ ମୁଁ ଉଚ୍ଚାରଣ କରିସାରିଛି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ନୂଆ କରିକି ଜାଣୁଛନ୍ତି, ଶ୍ରୀମ ବ୍ରିଜେ ମନ୍ତ୍ର ଉପରେ ନଲେଜ ନେଉଛନ୍ତି, ଲେଖି ରଖନ୍ତୁ ଶ୍ରୀମ ବ୍ରିଜେ, ଶ୍ରୀମ ବ୍ରିଜେ ବୋଲି ଲେଖି ରଖନ୍ତୁ। ମନି ଆଟ୍ରାକ୍ସନ୍ ମନ୍ତ୍ର ଶ୍ରୀମ ବ୍ରିଜେ ଜାଣିଥିବେ ମୋଷ୍ଟଲି ବହୁତ ଜଣ। ଶ୍ରୀମ ବ୍ରିଜେ, SHREEMBRJEE ହେଲା। ଓଡ଼ିଆରେ ବି ଦେଇଛି ଆଣ୍ଡ ଇଏ ହେଉଛି ଇଂଲିଶରେ। ବେବି କନସିଭ୍ ପାଇଁ କହିବି, ଆପଣ ଆଗେ ଚାଟିଂ ବନ୍ଦ କରନ୍ତୁ। ମୁଁ ପର୍ପସଫୁଲି ଜଣ ଜଣଙ୍କ ପାଖକୁ ଯାଉଛି, ସମସ୍ତଙ୍କୁ ଇଏ ମିଳିବ। ଏଇନା ମୁଁ ମନି ପାଇଁ ସପୋଜ ମନ୍ତ୍ର କହିଦେଲି, ମୋତେ ଆଉ ମନି ରିଲେଟେଡ୍ କୌଣସି କୋଶ୍ଚିନ୍ ପଚାରିବେନି, କାରଣ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରୋବ୍ଲେମ୍ ସଲ୍ଭ କରିଦେଇଛି। ମୁଁ ଇଣ୍ଡିଭିଜୁଆଲି ଅଲଗା ଅଲଗା ପ୍ରୋବ୍ଲେମକୁ ଯିବି, ମୁଁ କୋଶ୍ଚିନ୍ ବି ପଚାରିବି ଆଣ୍ଡ ଆପଣଙ୍କୁ ମୁଁ ଆନ୍ସର୍ ବି ଦେବି। ବଟ୍ ରହିଲା ଆଗେ ମୁଁ ଯେଉଁ ପର୍ଟିକୁଲାର ପାର୍ଟ ଆଣିଛି, ତାକୁ ମୁଁ ଆଗେ କଭର କରିସାରିଲା ପରେ ମୁଁ ଆପଣଙ୍କୁ ଯିବି, ହେଲା। ତ ଫର୍ଷ୍ଟ ରହିଲା ଶ୍ରୀମ ବ୍ରିଜେ। ନେକ୍ସଟ ଆସିଲା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। This is the second mantra for money attraction. Kindly ସମସ୍ତେ ଚାଟିଂ ବନ୍ଦ କରିବେ। ମୁଁ ଯାହା ଯାହା ବତଉଛି ଆଗେ ଲେଖନ୍ତୁ। ମନ ଇଚ୍ଛା ଖାଲି ଚାଟିଂ କରନ୍ତୁନି, ମୁଁ ଯାହା ଯାହା ବତଉଛି ଲେଖନ୍ତୁ, ହେଲା। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏଇଠି କେହି ଠୁକରି ଦେଇପାରିବେନି, ମନା କରିଦେଇପାରିବେନି କି ସାର୍ ମୋର ଟଙ୍କା ଦରକାର ନାହିଁ। ବୁଝିହେଉଛି? ଏଇଠି କେହି କହିପାରିବେନି କି ସାର୍ ମୋର ଟଙ୍କା ଦରକାର ନାହିଁ। ସମସ୍ତଙ୍କୁ ଟଙ୍କା ଦରକାର ଅଛି, କିନ୍ତୁ ଟଙ୍କାର ନଲେଜ ଦେଲା ବେଳକୁ ଚାଟିଂ କରିବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କେମିତି କୁହନ୍ତୁ? ଚାଟିଂ ବନ୍ଦ କରନ୍ତୁ। ଯାହା ବୁଝଉଛି ଗୋଟେ ଛୋଟ ଷ୍ଟୁଡେଣ୍ଟ ଭଳି, ଗୋଟେ ବିଦ୍ୟାର୍ଥୀ ଭଳି ତାକୁ ଲେଖ ରଖନ୍ତୁ, ମାନନ୍ତୁ ଯାହା ବତଉଛି। ଯେଉଁଟା ଜିନିଷଟା କରିବାକୁ ମନା କରୁଛି କରନ୍ତୁ ନାହିଁ। ଫୋନ୍କୁ ଛାଡ଼ନ୍ତୁ ହାତରୁ। ସମସ୍ତଙ୍କୁ I request all of you, ଫୋନ୍କୁ ହାତରୁ ଛାଡ଼ନ୍ତୁ। ମୁଁ ଯାହା କହୁଛି ଲେଖି ରଖନ୍ତୁ। ଆପଣଙ୍କର ଟଙ୍କାର ଆବଶ୍ୟକତା ନଥାଇପାରେ, ଆପଣଙ୍କ ଘରେ କିମ୍ବା ଆପଣଙ୍କ ପରିବାର ବର୍ଗ କିମ୍ବା ଆପଣଙ୍କ ରିଲେଟିଭ୍ସ କାହାର ବି ଟଙ୍କାର ଆବଶ୍ୟକତା ଥାଇପାରେ, ତାକୁ ବି ଆପଣ ଏଇ ମନି ମନ୍ତ୍ର ଦେଇପାରିବେ। ତେଣୁକରି I request all of you କି ଚାଟିଂ କରିବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ମୁଁ ଯାହା ବତଉଛି ଆଗେ ଲେଖନ୍ତୁ। ଆପଣଙ୍କ କୋଶ୍ଚିନ୍ ପାଇଁ ମୁଁ ଆସିବି, ସମୟ ଦେବି, ସେତେବେଳକୁ ଆପଣ ମୋତେ ପଚାରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଏ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଉଚ୍ଚାରଣ କରିବେ କିମ୍ବା 10ରୁ 15 ମିନିଟ୍ ଉଚ୍ଚାରଣ କରିବେ। ରାତିରେ ଶୋଇବା ପୂର୍ବରୁ କରିବେ ଅର୍ ଆପଣ ସକାଳୁ ଉଠି ସାରିଲା ପରେ ହେଉଛି କରିବେ। ଦୁଇଟା ଟାଇମ୍ ପ୍ରକୃଷ୍ଟ ଟାଇମ୍ ହେଲା। ଆପଣ ଏଇ ମନ୍ତ୍ରକୁ ହେଉଛି ପ୍ରତ୍ୟେକ ଦିନ 108 ଥର ଲେଖା ଉଚ୍ଚାରଣ କରନ୍ତୁ ଗୋଟେ ବର୍ଷ ପାଇଁ। ମୁଁ କହିବିନି ମାସେ କରିକି ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ ଦିନ ଗୋଟେ ବର୍ଷ ପାଇଁ ଆପଣ ଉଚ୍ଚାରଣ କରନ୍ତୁ ଶ୍ରୀମ ବ୍ରିଜେ ମନ୍ତ୍ର କିମ୍ବା ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଟଙ୍କା କେମିତି ନ ଆସିବ ମୋତେ କହିବେ। ନେକ୍ସଟ ଆସିଲା ଓମ୍ ସୁବର୍ଣ୍ଣଦାୟେ ନମଃ। ଓମ୍ ସୁବର୍ଣ୍ଣଦାୟେ ନମଃ, SUVARNADAYE, ସୁବର୍ଣ୍ଣଦାୟେ ନମଃ। ଏହା ହେଉଛି ବେସିକାଲି ପ୍ରପର୍ଟି, ଗୋଲ୍ଡ, ବିଜନେସରେ କଷ୍ଟମର ଆଟ୍ରାକ୍ସନର ହେଉଛି ମନ୍ତ୍ର। ପ୍ରପର୍ଟି, ଗୋଲ୍ଡ, ବିଜନେସରେ କଷ୍ଟମର ଆଟ୍ରାକ୍ସନ, ମନି ଆବଣ୍ଡାନ୍ସ, ମାନେ ସୁଖ ସମୃଦ୍ଧି, ପ୍ରାଚୁର୍ଯ୍ୟତା, ଏହାର ମନ୍ତ୍ର ହେଉଛି ଓମ୍ ସୁବର୍ଣ୍ଣଦାୟ ନମଃ। ଇଏ ହେଉଛି ଆପଣ ଉଚ୍ଚାରଣ କରିପାରିବେ। ସବୁ ଲକ୍ଷ୍ମୀଙ୍କର ମନ୍ତ୍ର ହେଲା। ଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କୁ ଲକ୍ଷ୍ମୀ ଏତେ ଦେବେ, ଆପଣ କେବେ ହେଲେ ସ୍ୱପ୍ନରେ ଭାବିନଥିବେ। ଆପଣଙ୍କର ଆଶାତୀତ ଠାରୁ ଅଧିକ ଲକ୍ଷ୍ମୀ ଦେବେ। ବାସ୍ ଲକ୍ଷ୍ମୀଙ୍କୁ ଆପଣଙ୍କ ମିନ୍ସ ଆପଣଙ୍କୁ ମିନ୍ସ ଶରଣରେ ସବୁବେଳେ ଲକ୍ଷ୍ମୀଙ୍କ ଆଗରେ କୃତଜ୍ଞ ରହିବାକୁ ପଡ଼ିବ। ଲକ୍ଷ୍ମୀଙ୍କୁ ସବୁବେଳେ ଉପାସନା କରିବା ଦରକାର। ତେଣୁକରି ଆପଣଙ୍କୁ ମିଳିବ ନିଶ୍ଚୟ। ତ ତିନିଟା ମନ୍ତ୍ର ହେଇଗଲା। ନେକ୍ସଟ ଆସିଲା ଗୋଟେ ବହୁତ ପାୱାରଫୁଲ ମନ୍ତ୍ର, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଦେଉଛି, ଲେଖି ରଖନ୍ତୁ। ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ। ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ, ୟାକୁ ଉଚ୍ଚାରଣ କରିପାରିବେ। ମନି ଆଟ୍ରାକ୍ସନର ଭେରି ଭେରି ପାୱାରଫୁଲ ମନ୍ତ୍ର। ଓମ୍ ହିଲି ହିଲି ସୁଲ୍ପାନେୟ ନମଃ। ଓମ୍ HILI HILI, ହିଲି ହିଲି, ସୁଲ୍ପା SOOLPANEYA, ସୁଲ୍ପାନେୟ ନମଃ। ଓଡ଼ିଆରେ ଲେଖିପାରିବେ ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ। ମନେ ରହିଲା? ଯଦି ମନେ ରହିଲା ଲେଖିକି ଦେଖାନ୍ତୁ। ଓମ୍ ହିଲି ହିଲି ସୁଲ୍ପାନେୟ ନମଃ ଲେଖିକି ଦେଖାନ୍ତୁ। ମୁଁ ପଢ଼ି କହିଦେଲି, ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ। ମନେ ରହିଲା ମନ୍ତ୍ର? ଲେଖିକି ଦେଖାନ୍ତୁ, ମୁଁ ବତେଇବି କାହାର କ'ଣ ଭୁଲ ହେଲା। ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ। ଓମ୍ ହିଲି ହିଲି ସୁଲ୍ପାଣେୟ ନମଃ। ଓମ୍ ହିଲି ହିଲି ସୁଲ୍ପାନେୟ ନମଃ।
Very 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 powerful ମନ୍ତ୍ର ଫର୍ ମନି। ଓମ୍ ହିଲି ହିଲି ସୁଲପାନେୟ ନମଃ। ପରଫେକ୍ଟ ଆଲୋକ ଚନ୍ଦ୍ର ସାହୁ। ଯଦି କାହାକୁ ସ୍ପେଲିଂରେ ଡାଉଟ୍ ଅଛି, ଆଲୋକ ଚନ୍ଦ୍ର ସାହୁ ଲେଖିଦେଇଛନ୍ତି ପରଫେକ୍ଟଲି, ତାଙ୍କର ଆପଣ ଟିପି ନେବେ। ହୋଲୋ ହୋଲୋ ନୁହଁ, ହିଲି ହିଲି, HILI HILI ସୁଲପାନେୟ ନମଃ। ବାସ୍, ଓମ୍ ହିଲି ହିଲି ସୁଲପାନେୟ ନମଃ। ଇଏ ହେଉଛି ମନି ଆଟ୍ରାକ୍ସନର ମନ୍ତ୍ର ହେଲା। ଓମ୍ ହିଲି ହିଲି ସୁଲପାନେୟ ନମଃ, ଓମ୍ ହିଲି ହିଲି ସୁଲପାନେୟ ନମଃ, ଓମ୍ ହିଲି ହିଲି ସୁଲପାନେୟ ନମଃ, ଓମ୍ ହିଲି ହିଲି ସୁଲପାନେୟ ନମଃ। ପରଫେକ୍ଟ। ଅନିତା ମଲ୍ଲିକ ବି ପୁରା ପରଫେକ୍ଟ ଲେଖିଛନ୍ତି ଓଡ଼ିଆରେ। ଯେଉଁମାନେ ଚାଟିଂ ଦେଖୁଛନ୍ତି, ଯଦି କାହାକୁ ସ୍ପେଲିଂରେ ଡାଉଟ୍ ଅଛି, ଅନିତା ମଲ୍ଲିକଠୁ ଲେଖି ରଖନ୍ତୁ ଓମ୍ ହିଲି ହିଲି ସୁଲପାନେୟ ନମଃ, ପୁରା ପରଫେକ୍ଟ ଅଛି ହେଲା। ଅନିତା ମଲ୍ଲିକଠାରୁ ଲେଖି ନିଅନ୍ତୁ, anitamallick@gmail.com ଯେଉଁ ଲେଖିଛନ୍ତି। ସୋ ମନୀଷା ବେହେରା, ବେବି କନସିଭ୍ ପାଇଁ କହିବି, ଆପଣଙ୍କ ପାଖକୁ ମୁଁ ଆସୁଛି। ବାସ୍ ମୁଁ ଯେଉଁ ପ୍ରୋସେସ୍ରେ ଯାଉଛି, ବାସ୍ ଆପଣ ଲେଖି ରଖନ୍ତୁ। ଆପଣଙ୍କ ଟାଇମ୍ ଆସିଲେ ମୁଁ ଡେଫିନେଟଲି ଆପଣଙ୍କୁ ଗାଇଡ଼ କରିବି। ଠିକ୍ ଅଛି। ଇଏ ଥିଲା ହେଉଛି ଆପଣଙ୍କର ଏଇ ମନ୍ତ୍ରକୁ ଆପଣ କ'ଣ କରିପାରିବେ ଶୁଣନ୍ତୁ। ଯେତେବେଳକୁ ଉଚ୍ଚାରଣ କରିବେ ମନ୍ତ୍ର, ମନେ ରଖନ୍ତୁ ଟାଇଟ୍ ଟାଇଟ୍ କପଡ଼ା ଏମିତି ପିନ୍ଧିକି ଉଚ୍ଚାରଣ କରିବେନି ହେଲା। ଏକଦମ ସାଦା ପୋଷାକ, ଏକଦମ ଢିଲା ପୋଷାକ, ଯେଉଁଥିରେ ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି, ସେଇଭଳି ଗୋଟେ ପୋଷାକ ଆପଣ ପିନ୍ଧିବେ ହେଲା। ମନ ପବିତ୍ର, ମନ ଶାନ୍ତ ଥିଲାବେଳେ କରିବେ। ଘରେ କାହା ସହିତ ଝଗଡ଼ା କରିକି ହିଲି ହିଲି କରିବେ ନାହିଁ ହେଲା। ଘରେ ଏଠି ଝଗଡ଼ା କରିକି ଓମ୍ ହିଲି ହିଲି କରୁଥିବେ, ସେ କହୁଥିବ ମୋତେ କମେଣ୍ଟ ମାରୁଛି, ଏ ତ ଶୁଣିଲା ବେଳକୁ ବି ଫନି ଲାଗୁଛି ହେଲା। ତ ଘରେ ପରିସ୍ଥିତିକୁ ସାଧାରଣ ରଖିକି ଯଦି ଆପଣ ଝଗଡ଼ା ହେଇଛି ବି, ଆପଣ ମନ ଯଦି ଶାନ୍ତ ଅଛି, ଆପଣ ଯଦି ଭାବୁଛନ୍ତି ଏଇ ସମୟରେ ମୋର ମନ ସ୍ଥିର ଅଛି, ସ୍ଥିର ମନରେ କରିବେ। ଅଦରୱାଇଜ ଆପଣ ଅସ୍ଥିର ମନରେ ଯେଉଁ ବି ମନ୍ତ୍ର କରନ୍ତୁ କାମ କରେ ନାହିଁ ହେଲା। ମନକୁ ସ୍ଥିର ରଖିକି ଉଚ୍ଚାରଣ କରିବାର ଅଛି। ଓମ୍ ହିଲି ହିଲି ସୁରପାନେୟ ନମଃ, ଓମ୍ ହିଲି ହିଲି ସୁରପାନେୟ ନମଃ କରିପାରିବେ ହେଲା। ଇଏ ହେଉଛି ଆପଣଙ୍କର ମନି ଆଟ୍ରାକ୍ସନର ମନ୍ତ୍ର। ନେକ୍ସଟ ଆସିଲା ଗୋଟେ ଅଲ୍ ପର୍ପସ୍ ମନ୍ତ୍ର ଲେଖନ୍ତୁ, ଯେଉଁଥିରେ କି ଆପଣ ଜୀବନର କୌଣସି ବି ଗୋଟେ ଡିଜାୟାରକୁ ଆପଣ କ'ଣ କରିପାରିବେ ନା ତାକୁ ସିଦ୍ଧି କରିପାରିବେ। ଗୋଟେ ଅଲ୍ ପର୍ପସ୍ ମନ୍ତ୍ର ଲେଖନ୍ତୁ, ମୁଁ ଡାକି ଦେଉଛି ତାକୁ। ତାର ପ୍ରଥମେ ମୁଁ ସ୍ପେଲିଂ ଡାକୁଛି, ଲେଖନ୍ତୁ। NAM ନମ୍, NAM ନମ୍, MYOHO ମ୍ୟୋହୋ, ତାପରେ RENGE ରେଙ୍ଗେକ୍, KYO କ୍ୟୋ, ନମ୍ୟୋହୋ ରେଙ୍ଗେକ୍ୟୋ। କୋଉଟା ଆଉ ଥରେ, ସେକେଣ୍ଡଟା ଆଉ ଥରେ କୁହନ୍ତୁ କୋଉଟା? ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏଇ ସ୍ପେଲିଂ NAM ନମ୍, MYOHO ମ୍ୟୋହୋ, ନମ୍ୟୋହୋ ରିଙ୍ଗେକ୍ୟୋ, RENGE ରିଙ୍ଗେ, KYO କ୍ୟୋ। This is a Tibetan mantra for every purpose, like health. କାହାର କ୍ୟାନ୍ସର ହେଇଥିବ ତାକୁ ଆପଣ ଟ୍ରିଟମେଣ୍ଟ କରିପାରିବେ ଏଇ ମନ୍ତ୍ରରେ। ଘରେ କାହାର ଗୋଟେ ଦୁରାରୋଗ୍ୟ ହେଇଥିବ, ବହୁତ ଦିନରୁ ଛାଡ଼ୁନଥିବ, ତାକୁ ଆପଣ ଟ୍ରିଟମେଣ୍ଟ ଦେଇପାରିବେ। ଆପଣ ନିଜ ଘରେ ଘରର ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଏଇ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଆପଣ ଶତ୍ରୁନାଶ ପାଇଁ, ଯଦି ଶତ୍ରୁ ଆପଣଙ୍କର ବହୁତ ଅଛନ୍ତି, ତାକୁ ଆପଣ ଠିକ୍ ୱେରେ ଇଏ କରିପାରିବେ। ଆପଣ ବେବି କନସିଭ୍ ପାଇଁ ବି ଏଇ ମନ୍ତ୍ର ଉଚ୍ଚାରଣ କରିପାରିବେ। ଆପଣ ଜୀବନରେ ଜବ୍ ପାଇବା ପାଇଁ, ମନି ଆଟ୍ରାକ୍ସନ୍ କରିବା ପାଇଁ, ହେଲ୍ଥ ପାଇଁ, ମେଣ୍ଟାଲ ପିସ୍ ପାଇଁ, ଛୁଆଙ୍କୁ ଆପଣ ପାଠପଢ଼ା ପାଇଁ, କାହାକୁ ବି ଆପଣ ହେଉଛି ଏଇ ମନ୍ତ୍ର ଦେଇପାରିବେ। ନମ୍ୟୋହ ରେଙ୍ଗେକ୍ୟ, NAMMYOHO ନମ୍ୟୋହ ରିଙ୍ଗେକ୍ୟୋ, AYO ନୁହଁ, IO ନୁହଁ, KYO କ୍ୟୋ, ନମ୍ୟୋହ ରିଙ୍ଗେକ୍ୟୋ, ନମ୍ୟୋହ ରିଙ୍ଗେକ୍ୟୋ। ଇଏ ୟୁଟ୍ୟୁବରେ ବି ଭିଡ଼ିଓ ଅଛି, ନମ୍ୟୋହ ରିଙ୍ଗେକ୍ୟୋର ଭିଡ଼ିଓ ୟୁଟ୍ୟୁବରେ ବି ଅଛି, ବୁଝିହେଉଛି? ତ ୟୁଟ୍ୟୁବରେ ବି ଆପଣ ନମ୍ୟୋହ ରିଙ୍ଗେକ୍ୟୋ ମନ୍ତ୍ର ବି ହେଉଛି ଆପଣ ଡାଇରେକ୍ଟ ମାରିକି ୟୁଟ୍ୟୁବରେ ବି ଆପଣ ଉଚ୍ଚାରଣ କରିପାରିବେ। ନମ୍ୟୋହ ରିଙ୍ଗେକ୍ୟୋ, ନମ୍ୟହ ରିଙ୍ଗେକ୍ୟୋ, ଏ ହେଉଛି ତିବ୍ବତିଆନ ଉଚ୍ଚାରଣ। ଯେଉଁ ଉଚ୍ଚାରଣରେ ଯେଉଁ ସବୁ ଅଛି ଆପଣଙ୍କର ତିବ୍ବତିଆନ ଉଚ୍ଚାରଣ, ସବୁ ତିବ୍ବତିଆନ ଲାଙ୍ଗୁଏଜରେ ତିଆରି ହେଇଛି ଏ ମନ୍ତ୍ର ଆଣ୍ଡ ଭେରି ଭେରି ପାୱାରଫୁଲ୍ ହେଲା। ବିଶ୍ୱାସର ସହିତ କରିବାର ଅଛି ତିବ୍ବତିଆନ ମନ୍ତ୍ର। ବୁଦ୍ଧଙ୍କୁ ଆରାଧନା କରିବେ, ସ୍ମରଣ କରିବେ, ଲର୍ଡ଼ ବୁଦ୍ଧଙ୍କ ଫେସ୍କୁ ଆପଣ ହେଉଛି ମନ ଭିତରକୁ ଆଣିବେ। ଦେନ୍ ଏଇ ମନ୍ତ୍ରକୁ ଆପଣ ମିନିମମ୍ 10-15 ମିନିଟ୍ ଉଚ୍ଚାରଣ କରିବେ, ଦେଖିବେ how powerful and how your miraculously your life will be change. ଏ ଭାଇବ୍ରେସନରେ ବହୁତ ପାୱାର ଅଛି। ନମ୍ୟୋହ ରିଙ୍ଗେକ୍ୟୋ, ପରଫେକ୍ଟ। କଲ୍ୟାଣୀ ଦେବ ପୁରା ପରଫେକ୍ଟ ଲେଖିଛନ୍ତି। ଯାହାକୁ ଉତାରିବାର ଅଛି ଲେଖିଦିଅନ୍ତୁ, କଲ୍ୟାଣୀ ଦେବଙ୍କଠୁ ଲେଖି ରଖନ୍ତୁ। NAMMYOHO ମ୍ୟୋହ ହେଲା, ନମ୍ NAM ନମ୍, MYOHO ମ୍ୟୋହୋ, RENGE ରିଙ୍ଗେ KYO କ୍ୟୋ, ନମ୍ୟଃ ରିଙ୍ଗେକ୍ୟୋ, ନମ୍ୟଃ ରିଙ୍ଗେକ୍ୟୋ। ବୁଝୁଛି? ଆପଣଙ୍କ ଭିଡ଼ିଓଟି 15 ମିନିଟ୍ ଶୁଣିଲେ ଶୁଣିପାରିବେ, ଅସୁବିଧା କ'ଣ ଅଛି? ନମ୍ୟ ରିଙ୍ଗେକ୍ୟ, ଠିକ୍ ଅଛି। ଏ ମନ୍ତ୍ର ହେଉଛି ସବୁଠୁ ପାୱାରଫୁଲ୍ ମନ୍ତ୍ର ଫର୍ ଏଭ୍ରି ସକ୍ସେସ୍। ୟୁଟ୍ୟୁବ୍, ଆପଣ ନିଜର ଲାଇଫରେ କ୍ୟାରିୟର ସକ୍ସେସ୍ ପାଇଁ, ଆପଣ ମନି ଆଟ୍ରାକ୍ସନ୍ ପାଇଁ, ବେବି କନସିଭ୍ ପାଇଁ, ହେଲ୍ଥ ହିଲିଂ ପାଇଁ, ଆପଣଙ୍କ ମେଣ୍ଟାଲ ପିସ୍ ପାଇଁ, ଶତ୍ରୁ ଦୂର କରିବା ପାଇଁ, ପ୍ରତ୍ୟେକଟି କାରଣ ପାଇଁ ଆପଣ ଏଇ ଉଚ୍ଚାରଣ କରିବେ, ଆପଣଙ୍କୁ ବହୁତ ମିନ୍ସ ପ୍ରୋ ଲେବୁଲର ଆପଣଙ୍କୁ ଏନର୍ଜି ଫିଲ୍ ହେବ। ଆପଣ ୟୁଜ୍ କଲା ପରେ ଜାଣିପାରିବେ। ନମ୍ୟ ରିଙ୍ଗେକ୍ୟ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଥିଲା ହେଉଛି ଓମ୍, ଥାର୍ଡ଼ଟା ଥିଲା ହେଉଛି ଓମ୍ ସୁବର୍ଣ୍ଣଦାୟେ ନମଃ, ସୁବର୍ଣ୍ଣଦାୟେ ନମଃ, ଓମ୍ ସୁବର୍ଣ୍ଣଦାୟେ ନମଃ ହେଲା। ଆଉ ଗୋଟେ ଥିଲା ଓମ୍ ହିଲି ହିଲି ଶୂଳ୍ପ ନେୟ ନମଃ, ଓମ୍ ହିଲି ହିଲି ଶୂଳ୍ପାଣେୟ ନମଃ ହେଲା। ଏତିକି ମନ୍ତ୍ର ମୁଁ ଆପଣଙ୍କୁ ଆଜି ଯାହା ବତେଇଲି ଏବେ ଏଇ ଟାଇମ୍ରେ, ଇଏ ଥିଲା ମନି ଆଟ୍ରାକ୍ସନ୍ ପାଇଁ, ଆଜ୍ ୱେଲ୍ ଆଜ୍ ଲାଷ୍ଟରେ ଯେଉଁ ନମ୍ୟ ରିଙ୍ଗେକ୍ୟ ବତେଇଲି, ଏ ମନ୍ତ୍ର ହେଉଛି ଜୀବନର କୌଣସି ବି ପ୍ରୋବ୍ଲେମ୍ ପାଇଁ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆସିଲା ଯେଉଁମାନେ ଜବ୍ ଚିଲଉଥିଲେ, କାହାକୁ କାହାକୁ ଜବ୍ ପାଇଁ ଦରକାର ୟେସ୍ ଲେଖନ୍ତୁ, ତାପରେ ମୁଁ କହିବି। କାହାକୁ କାହାକୁ ଜବ୍ ପାଇଁ ଦରକାର ମନ୍ତ୍ର, ପ୍ରଥମେ ୟେସ୍ ଲେଖନ୍ତୁ, ଦେନ୍ ମୁଁ ଆପଣଙ୍କୁ ଜବ୍ ସଲ୍ୟୁସନ୍ ପାଇଁ ମନ୍ତ୍ର ବତେଇବି। ଓକେ, ଜବ୍ ପାଇଁ ବତେଇବି। ପ୍ରଥମ କଥା ହେଉଛି ଜବ୍ ପାଇଁ ହେଉଛି ସବୁଠୁ ପାୱାରଫୁଲ୍ ମନ୍ତ୍ର ହେଉଛି ଗଣେଶଙ୍କର ମନ୍ତ୍ର ଓମ୍ ଗଙ୍ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା। ଏ ମନ୍ତ୍ର ମୁଁ ଆଗରୁ ଅଲରେଡ଼ି ଦେଇଛି, ବହୁତ ଜଣ ସକ୍ସେସ୍ ବି ପାଇଛନ୍ତି। ସେଇ ମନ୍ତ୍ରରେ ଆପଣ କମେଣ୍ଟରେ ଦେଖିନେବେ କେତେ ଜଣ ସକ୍ସେସ୍ ପାଇଛନ୍ତି ଜବ୍ରେ। ତ ଯଦି ଇନଷ୍ଟାଣ୍ଟଲି ଆପଣଙ୍କୁ ଜବ୍ ଦରକାର ଅଛି ବହୁତ ଶୀଘ୍ର, ଆଜ୍ କ୍ୱିକ୍ ଆଜ୍ ପସିବଲ୍, ତ ଆପଣ ଏଇ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓମ୍ ଗଂ ଗୌ ଗଣପତୟେ ଲେଖନ୍ତୁ, ଓମ୍ ଗଂ ଗୌ ଗଣପତୟେ ଗଣପତୟେ। ନେକ୍ସଟ ଆସିଲା ବିଘ୍ନ ବିନାଶିନେ ସ୍ୱାହା। ମୋ ପୁଅ ଠିକ୍ସେ କଥା କହିପାରୁନି, ଏଇ ମନ୍ତ୍ର ଉଚ୍ଚାରଣ କରିବେ କି? ଆପଣଙ୍କ ପୁଅ ପାଇଁ ହଁ କରିପାରିବେ, ଯେଉଁଟା ଆପଣଙ୍କୁ ମୁଁ ବତେଇଲି ନମ୍ୟୋହ ରିଙ୍ଗେକ୍ୟ, ଏଇ ମନ୍ତ୍ର ଉଚ୍ଚାରଣ କରିପାରିବେ। ନମ୍ୟୋହ ରିଙ୍ଗେକ୍ୟ ଆପଣ ପୁଅର ହେଲ୍ଥ ହିଲିଂ ପାଇଁ କରିପାରିବେ। ସାର୍ ମୁଁ ମନ୍ତ୍ର ଶିଖି ସାରିଛି, କରନ୍ତୁ। ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା, ଇଏ ହେଉଛି ଜବ୍ର ସବୁଠୁ ଫାଷ୍ଟ ଆଉ ବେଷ୍ଟ ମନ୍ତ୍ର। ସମସ୍ତେ ଲେଖି ରଖିଲେ, ଯଦି ଲେଖି ସାରିଲେଣି ତାହେଲେ ମୋତେ ଆପଣ ଚାଟିଂରେ ଲେଖିକି ଦିଅନ୍ତୁ, ମୁଁ ଜାଣିବାକୁ ଚାହୁଁଛି ଆପଣ ଠିକ୍ ଲେଖିଛନ୍ତି ନା ନାହିଁ। ହେଲା, ଚାଟିଂରେ ଲେଖିକି ଦିଅନ୍ତୁ ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା। This mantra is for job success, career success. Target fulfil ପାଇଁ ସେଇଟା କରନ୍ତୁ, ନମ୍ୟ ରିଙ୍ଗେକ୍ୟ କରନ୍ତୁ। ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା, ବିଘ୍ନ ବିନାଶିନେ ସ୍ୱାହା ଗଣପତୟେ। ଠିକ୍ ଅଛି, ସବିତା ଦାସ ଠିକ୍ ଲେଖିଛନ୍ତି। ଯେଉଁମାନେ ସବୁ ଲେଖୁଛନ୍ତି ଦେଖି ନିଅନ୍ତୁ, ଯାହାକୁ ଡାଉଟ୍ ଅଛି, ସବିତା ଦାସ ଲେଖିଛନ୍ତି ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା। ସବିତା ଦାସଙ୍କଠୁ ଲେଖିକି ଟିପି ନିଅନ୍ତୁ, ବେଷ୍ଟ ଲେଖିଛନ୍ତି, ଠିକ୍ ଲେଖିଛନ୍ତି। ବିଶ୍ୱବନ୍ଦିତା ପ୍ରଧାନ ବି ପୁରା ପରଫେକ୍ଟ ଲେଖିଛନ୍ତି ଓଡ଼ିଆରେ, ଆପଣ ଦେଖି ନିଅନ୍ତୁ। ବିଶ୍ୱବନ୍ଦିତା ପ୍ରଧାନ ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା, ପରଫେକ୍ଟ ଅଛି। ଓମ୍ ଗଂ ଗୌ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା। This mantra is a powerful, miraculous and ଯାହାକୁ କହନ୍ତି ଚମତ୍କାରୀ ମନ୍ତ୍ର। ଆପଣ କ'ଣ କରିବେ ନା, ଯେଉଁ ରୁମ୍ରେ ପଢ଼ୁଛନ୍ତି, ଖାସ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କ'ଣ କରିବେ ନା, ଗଣେଶ ମିନ୍ସ ଆପଣଙ୍କର କାନ୍ଥରେ ଆପଣ ଯେଉଁଠି ପଢ଼ୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯେଉଁ ଦିଗକୁ ମୁହଁ କରିକି ପଢ଼ୁଛନ୍ତି, ସେଇ ଦିଗରେ ହିଁ ଆପଣ ଆପଣଙ୍କ ଆଖି ସାମ୍ନାରେ ଗୋଟେ ଗଣେଶଙ୍କର ଗୋଟେ ଫଟୋଟା ଆଣିକି ଏଷ୍ଟାବ୍ଲିଶ କରିଦେବେ। ହେଲା, ପ୍ରତ୍ୟେକ ଦିନ ଆପଣ ଠିକ୍ ପଢ଼ିବାର ଆଗରୁ ଆପଣ ମନ୍ତ୍ରଟା ହେଉଛି ଆଖି ବନ୍ଦ କରିକି ମିନିମମ୍ 10 ମିନିଟ୍ ଉଚ୍ଚାରଣ କରିବେ। ଓମ୍ ଗଙ୍ଗୌ ଗଣପତये ବିଘ୍ନ ବିନାଶିନେ ସ୍ୱାହା। ଓମ୍ ଗଙ୍ଗୌ ଗଣପତये ବିଘ୍ନ ବିନାଶିନେ ସ୍ୱାହା। ଓମ୍ ଗଙ୍ଗୌ ଗଣପତये ବିଘ୍ନ ବିନାଶିନେ ସ୍ୱାହା। ଏ ମନ୍ତ୍ରକୁ ଆପଣ 10-15 ମିନିଟ୍ ଆଖି ବନ୍ଦ କରିକି ଉଚ୍ଚାରଣ କରିନେବେ। ଦେନ୍ ପାଠ ପଢ଼ିବେ, ଦେଖିବେ ପାଠ ପଢ଼ାର ଦିଗ କେମିତି ଚେଞ୍ଜ ହେବ। ବୁଝିହେଉଛି? ଓଡ଼ିଆରେ ଓମ୍ ନମଃ ରିଙ୍ଗେକ୍ୟ ଲେଖନ୍ତୁ। ମୁଁ ଜାଣିନି ଓଡ଼ିଆ କଥା। ବୀରେନ୍ଦ୍ର ମଙ୍ଗଳ ଟିଚର ମୁଁ, ମୋତେ ମୋ ପାଠ ପଢ଼େଇବାକୁ ଦିଅନ୍ତୁ। ବୁଝିହେଉଛି? ଯାହା ପଢ଼ଉଛି ମୁଁ ପଢ଼େଇବା ପାଇଁ ଦିଅନ୍ତୁ। It is not a Hindu mantra, it is a Tibetan mantra. ଠିକ୍ ଅଛି? ତିବତିଆନ ମନ୍ତ୍ର। ତ ତିବତିଆନ ମନ୍ତ୍ରଟା ତିବତିଆନ ଲାଙ୍ଗୁଏଜରେ ହେବା ଦରକାର ହେଲା। ଲେଟ୍ ମାଇ ଜବ୍, ମୋତେ ମୋ ଜବ୍ କରିବାକୁ ଦିଅନ୍ତୁ। ଠିକ୍ ଅଛି? ନମ୍ ମ୍ୟୋହ ରିଙ୍ଗେକ୍ୟ, ନମ୍ ମ୍ୟୋହ ରିଙ୍ଗେକ୍ୟ। ମନ ଇଚ୍ଛା କିଛି ଲେଖିବାର ନାହିଁ ହେଲା। ଓକେ, ସୋ ଇଏ ଥିଲା ହେଉଛି ଜବ୍ ପାଇଁ। ଓମ୍ ଗଙ୍ଗ ଗୌ ଗଣପତये ବିଘ୍ନ ବିନାଶିନେ ସ୍ୱାହା is the first mantra for getting a job, job ପାଇଁ। ନେକ୍ସଟ ଆସିଲା ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଓ। ଏ ଭିଡ଼ିଓ ବି ମୁଁ ଦେଇଛି, ଏଇ ଭିଡ଼ିଓ ଆପଣ ଯାଇକି ଦେଖିବେ। ବଜରଙ୍ଗ ବଲିଙ୍କର ଗୋଟେ ଭିଡ଼ିଓ ଦେଇଛି, ସେଇଠି ଏଇ ଗୋଟିଏ ସେଣ୍ଟେନ୍ସ ଉପରେ ମୁଁ ବହୁତ ଷ୍ଟ୍ରେସ୍ ଦେଇଛି। ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଓ, ଏଇ ଚାରିଟି ୱାର୍ଡ଼ ଆପଣ ଯେତେବେଳକୁ ବି ଜବ୍ ପାଇଁ ଯାଉଛନ୍ତି ଉଚ୍ଚାରଣ କରି କରି ଯାଆନ୍ତୁ। କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି କି ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି କି ଜବ୍ରେ କୌଣସି ଜାଗାରେ ହେବାର ଅଛି, ଡେଲି ଆପଣ ୟାକୁ ଗୋଟେ ଅଭ୍ୟାସ କରନ୍ତୁ। Bajrang magic begin now, Bajrang magic begin now, ଏଇ ଆଫର୍ମେସନ୍ ଡେଲି କରନ୍ତୁ, ଦେଖିବେ ବହୁତ ଶୀଘ୍ର ଜବ୍ ହେଇଯିବ। କ୍ୟାରିୟର ସକ୍ସେସ୍ ପାଇଁ ବେଷ୍ଟ ମନ୍ତ୍ର। ପିଲାଙ୍କ ପାଠ ମନେ କେମିତି ରହିବ? ପିଲାଙ୍କ ପାଠ ମନେ ରହିବା ପାଇଁ ଆପଣଙ୍କୁ ଦେବୀ ମନ୍ତ୍ର। ୱେଟ୍ କରନ୍ତୁ, ସେ ସମୟ ଆସିବ। ଆଜି ମନ୍ତ୍ର ଆଣିକି ଆସିଛି, ସମସ୍ତଙ୍କ ପ୍ରୋବ୍ଲେମର ସମାଧାନ ନେଇକି ଆସିଛି। ପ୍ରଥମେ ମନିର ପ୍ରୋବ୍ଲେମର ସମାଧାନ ବତେଇଦେଲି, ନେକ୍ସଟ ଅଲ୍ ପର୍ପସ୍ ପାଇଁ ବତେଇଦେଲି, ଜବ୍ ପାଇଁ ଏବେ ଚାଲିଛି। ଜବ୍ର ଫିଲ୍ଡଟା ସରିଗଲା ପରେ ମୁଁ ଆପଣଙ୍କ ପାଇଁ ଅନ୍ୟ ଅନ୍ୟ ମନ୍ତ୍ର ବତେଇବି। ଠିକ୍ ଅଛି? Next Bajrang magic begin now ଶୁଣିଲେ, ସବୁ ଲେଖିନେଲେ? କେଉଁମାନେ ଲେଖିନେଲେ ଚାଟିଂରେ ଥରେ ଲେଖି ନିଅନ୍ତୁ। Bajrang magic begin now, it is the best and the most powerful mantra to attract a job, to attract a good career. ଲେଖି ରଖନ୍ତୁ। ହଁ, Bajrang magic begin now, Bajrang magic begin now. Sir, Bajrang magic ପୁଣି କ'ଣ? ବଜରଙ୍ଗ ମ୍ୟାଜିକ୍ ବିଗିନ୍ ନାଉ ଏଇଟା ଗୋଟେ sentence, it is an affirmation, it is chanted as a mantra. ଏହାକୁ ମନ୍ତ୍ର ହିସାବରେ ୟୁଜ୍ କରାଯାଏ। ଉଚ୍ଚାରଣ କଲା ପରେ ଜାଣିବେ ଏହା କ'ଣ, ଏହାର ମ୍ୟାଜିକ୍ କ'ଣ। ଯାହାକୁ ଦରକାର ଅଛି ଚାକିରି, ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦେଖନ୍ତୁ କେମିତି ଚାକିରି ହେବ। ଇଏ ତ ଗୋଟେ ମନ୍ତ୍ର ଉପରେ ମୁଁ ଗୋଟେ ସିଙ୍ଗଲ ଭିଡ଼ିଓ ଆଣିଛି ଆଜି। ୟାର ଆଡ଼ଭାନ୍ସ ଭର୍ସନର ଭିଡ଼ିଓ ବି ଆପଣଙ୍କୁ ଆଗକୁ 6 ମାସର ଭିଡ଼ିଓରେ ମିଳିବ ହେଲା। ସବୁ ମନ୍ତ୍ର, ସବୁ ଜିନିଷ ଉପରେ ମୁଁ ଗୋଟେ କ୍ଲାସ୍ରେ କହିପାରିବିନି। ମୋ ପାଖରେ ନଲେଜ ବହୁତ ସାରା ଅଛି, କିନ୍ତୁ ତା ପାଇଁ ମୋତେ ସମୟ ଦରକାର। ମୋ ନଲେଜକୁ ଆପଣଙ୍କ ପାଖରେ ଡେଲିଭର କରିବା ପାଇଁ ମୋତେ ସମୟ ଦରକାର, ଆଉ ସେଇ ସମୟ ଆପଣ ମୋତେ ଦେବା ଦରକାର, ମୋତେ ଆପଣଙ୍କୁ ଦେବାର ନାହିଁ। ଯଦି ଆପଣ ସମୟ ମାଗିବେ, ଦେନ୍ ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ ହେଇପାରିବି। ସେଇଥିପାଇଁ ମୁଁ ଚିଲେଇ ଚିଲେଇକି ଏତେ ଦିନ ହେଲାଣି କହୁଛି, 6 ଦିନ ହେଲାଣି। 3000 ରୁପିଜ୍ ଓନ୍ଲି ଆପଣଙ୍କୁ ଦେବାକୁ ପଡ଼ୁଛି ଫର୍ ନେକ୍ସଟ 6 ମନ୍ଥସ୍। ପ୍ରତ୍ୟେକ ମାସ 5 5 ଦିନ ଆସିବି, ଆପଣଙ୍କ ଲାଇଫ୍ରେ ଟ୍ରେମେଣ୍ଡସ୍ ଚେଞ୍ଜ ମୁଁ 6 ମାସ ଭିତରେ କରିକି ଦେଖେଇବି। ବୁଝିହେଉଛି? ଟ୍ରେମେଣ୍ଡସ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ 6 ମାସ ଭିତରେ ହେବ। ଯଦି ମୋତେ ବିଶ୍ୱାସ କରୁଛନ୍ତି, 6 ମାସର କୋର୍ସ ଜଏନ୍ କରନ୍ତୁ, ଦେଖିବେ ରେଜଲ୍ଟ କେମିତି ଆସିବ। ବହୁତ ସାରା ଜିନିଷ ବତେଇବି। ପ୍ରାଣିକ ହିଲିଂ ଅଛି ସେ ଭିତରେ, ଆପଣଙ୍କର ହୋ ଓପୋନୋପୋନୋ ପ୍ରାକ୍ଟିସ୍ ଅଛି ସେଥିରେ, ମିନ୍ସ ଆପଣଙ୍କର ସାଇକୋଲୋଜିକାଲ ବାଲାନ୍ସ କେମିତି କ୍ରିଏଟ୍ ହେବ, ଥାର୍ଡ I ଉପରେ ମୁଁ ନଲେଜ ଦେବି, ଆକାଶିକ ହିଲିଂ, ପ୍ରାଣିକ ହିଲିଂ, ବହୁତ ସାରା ଜିନିଷ ମୁଁ ବତେଇବି ହେଲା। ଆମ ମନ ଭିତରେ କେଉଁଠି କେଉଁଠି ବ୍ଲକ୍ସ ଅଛି, ତାକୁ ଆମେ କେମିତି ହିଲ୍ କରିପାରିବା, ତାପରେ ମୁଁ ସବୁ ଅଲଗା ଅଲଗା ଟେକ୍ନିକ୍ ସବୁ ଆଣିକି ଦେବି। ବୁଝିହେଉଛି? ଖାସ କରି ହିପ୍ନୋସିସ୍ର ବହୁତ ସାରା ଜିନିଷ ବାକି ଅଛି। ହିପ୍ନୋସିସ୍ର ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ ବତେଇଛି। ହିପ୍ନୋସିସ୍ର pro level hypnosis, long time hypnosis, group hypnosis, single person to person hypnosis, distance hypnosis, ବହୁତ ଜିନିଷ ବାକି ଅଛି। ମୋତେ ସବୁ ଜିନିଷ ବତେଇବାର ଅଛି। ବୁଝିପାରୁଛି ତ? ତେଣୁକରି ଆପଣଙ୍କୁ ମୋତେ ସମୟ ଦେବାର ଅଛି। ସୋ do ଯେତେ ଶୀଘ୍ର ପାରୁଛନ୍ତି, ଆଜି ଲାଷ୍ଟ ଡେଟ୍ ଅଛି, ଜଏନ୍ କରିଯାଆନ୍ତୁ। ୟା ପରଠୁ ଆପଣଙ୍କର କୋର୍ସଟା 15,000 ଟଙ୍କା ହିଁ ରହିବ, ହେଲା। ଆଜି ରାତି 12ଟା ପରେ ଯେଉଁମାନେ ବି ଜଏନ୍ କରିବେ, ଆପଣ 3000 ରୁପିଜ୍ରେ ଆଉ ଜଏନିଂ ପାଇବେ ନାହିଁ। ଆଜି ଲାଷ୍ଟ ଡେଟ୍ ଅଛି, ତେଣୁକରି ଓନ୍ଲି 3000 ରୁପିଜ୍ରେ ଆପଣଙ୍କୁ ଜଏନିଂ ମିଳିଯାଉଛି for next 6 months. So don't miss this opportunity. ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିଯାଆନ୍ତୁ। This is the final call, final alert. ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଓକେ, ସୋ ନେକ୍ସଟ ଆସିଲା ଜବ୍ ମନ୍ତ୍ରରେ ଆପଣ 55 ଇଣ୍ଟୁ 5 ମେଥଡ଼ରେ ଯଦି ଦେଖୁଛନ୍ତି ଜବ୍ ପାଇଁ, ହେଲା। ବିବେକ, କାଇଣ୍ଡଲି ଟିକେ କଣ୍ଟିନ୍ୟୁଅସଲି ଗୋଟେ ମେସେଜକୁ ରିପିଟ୍ କରିକି ଲେଖିବା ବନ୍ଦ କରନ୍ତୁ। ଯେତେବେଳକୁ ମୁଁ ଆପଣଙ୍କର ମିନ୍ସ ମୁଁ ଗୋଟେ ପରେ ଗୋଟେ ମନ୍ତ୍ର ଦେଉଛି, ଆପଣଙ୍କ ସମୟ ଆସିବ, ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାର ମନ୍ତ୍ର ଆପଣଙ୍କୁ ମିଳିଯିବ। So don't do it. ଆପଣ ଯଦି ରିପିଟ୍ କରିକି ଲେଖିବେ ତ ଆପଣଙ୍କ ମନ୍ତ୍ରଟାକୁ ମୁଁ ପଢ଼ିକି ଆଗେ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି ବୋଲି ଭାବନ୍ତୁ ନାହିଁ। So don't do it. ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସକୁ ବାର ବାର ରିପିଟ୍ କରି କପି ପେଷ୍ଟ କରନ୍ତୁ ନାହିଁ, ମୁଁ ତାର ଆନ୍ସର୍ ଦେବି ନାହିଁ, ହେଲା। You have to be patient. ଧୈର୍ଯ୍ୟ ଧରିକି ଶୁଣିବାକୁ ପଡ଼ିବ। ଜବ୍ ଉପରେ ଚାଲିଛି ମାନେ ଜବ୍ ସରିବ, ଦେନ୍ ମୁଁ ଅନ୍ୟ ସବୁ ଜିନିଷକୁ ଯିବି। ୱେଟ୍ କରନ୍ତୁ, ବୁଝିପାରୁଛୁ? ନେକ୍ସଟ ଆସିଲା ଆଫାର୍ମେସନ୍। ଗୋଟେ ଲେଖି ରଖନ୍ତୁ। ଏଇ ଆଫାର୍ମେସନ୍କୁ କେମିତି ୟୁଜ୍ କରିବେ ମୁଁ ବତେଇବି। ଖାସ କରିକି ଜବ୍ ମନ୍ତ୍ରରେ ଏଇ ଆଫାର୍ମେସନ୍ ଆସେ। ଆଫାର୍ମେସନ୍ଟା ଲେଖି ରଖନ୍ତୁ। I attract the best and suitable job into my life. A sentence କହୁଛି ଆପଣ ଡେଲି 55 ଥର ଲେଖନ୍ତୁ। I attract the best and suitable job into my life. ଖାସ କରି ଯେଉଁମାନଙ୍କୁ ଚାକିରି ଦରକାର ଅଛି, ବହୁତ ମାତ୍ରାରେ ଆବଶ୍ୟକତା ଅଛି ଚାକିରି, ତ ଏଇ ଜିନିଷଟା କରନ୍ତୁ। I attract the best and suitable job into my life. ହେଲା, ଜବ୍ ସକ୍ସେସ୍ ପାଇଁ ଆପଣଙ୍କୁ ଓମ୍ ଗଙ୍ଗो ଗଣପତେ ବିଘ୍ନ ବିନାଶିନେ ସ୍ୱାହା, ଫର୍ଷ୍ଟ ସଲ୍ୟୁସନ୍ ମୁଁ ଦେଇଦେଲି। ନେକ୍ସଟ ଆସିଲା ବଜରଙ୍ଗ magic begin now, second sentence ହେଇଗଲା। ଏଇ ସେକେଣ୍ଡ ସେଣ୍ଟେନ୍ସକୁ ଆପଣ ଡେଲି ରୁଟିନ୍ ୱାଇଜ୍ ଆପଣ ଉଚ୍ଚାରଣ କରିପାରିବେ। ଥାର୍ଡରେ ମୁଁ ଆପଣଙ୍କୁ ଆଫାର୍ମେସନ୍ ଦେଇଦେଲି କି I attract the best and suitable job into my life. ଏଇ ସେଣ୍ଟେନ୍ସକୁ ଆପଣଙ୍କୁ ପ୍ରତ୍ୟେକ ଦିନ 55 ଥର ଲେଖିବାର ଅଛି। ଓଡ଼ିଆରେ କୁହନ୍ତୁ ତ, ଓଡ଼ିଆରେ ହେଲେ ୟାକୁ କ'ଣ କୁହାହବ ନା, ମୁଁ ମୋର ଜୀବନକୁ ବେଷ୍ଟର ସବୁଠାରୁ ଭଲ, ହଁ, ମୁଁ ମୋର ଜୀବନକୁ ସବୁଠାରୁ ଭଲ ଚାକିରି ଆକର୍ଷିତ କରୁଅଛି। ହେଲା, ମୁଁ ମୋର ଜୀବନକୁ ସବୁଠାରୁ ଭଲ ଚାକିରି ଆକର୍ଷିତ କରୁଅଛି। ଇଂଲିଶର ଟ୍ରାନ୍ସଲେସନରେ ଯେତେବେଳକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତି, ତାର ମିନିଂ ଆକ୍ଚୁଆଲି ଟିକେ ଚେଞ୍ଜ ହେଇଯାଏ। ମିନିଂ ସେମ୍ ରହେନି, ସେଇ ପାୱାର ସେମ୍ ରହେନି, ଡିଫରେନ୍ସ କ୍ରିଏଟ୍ ହେଇଯାଏ। ଠିକ୍ ଅଛି। I attract the best and suitable job into my life. ମୁଁ ମୋ ଜୀବନକୁ ସବୁଠାରୁ ଭଲ ଚାକିରି ଆକର୍ଷିତ କରୁଅଛି। ଓକେ, ହେଇଗଲା। ଇଏ ଜବ୍ ପାଇଁ ଥିଲା। You all are satisfied? Job ପାଇଁ ଆପଣଙ୍କୁ ମିଳିଗଲା ନା? ଯେଉଁମାନଙ୍କୁ ଜବ୍ ପାଇଁ ପ୍ରୋବ୍ଲେମ୍ ଥିଲା, are you satisfied with these mantras? Yes ଲେଖନ୍ତୁ। ସାଟିସ୍ଫାଏ କି ନାହିଁ, ଆକୁ ଉଚ୍ଚାରଣ କରିବାର ଅଛି, ଖାଲି ଲେଖିକି ଡାଏରୀ ବନ୍ଦ କରିଦେବାର ନାହିଁ, ହେଲା। ପରିବାରର ସୁଖ ଶାନ୍ତି ପାଇଁ ଯିବି, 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 ଆପଣଙ୍କ ପାଇଁ ଯିବି। ଆଗେ ମୋ କଥା ଆପଣ ଶୁଣି ସାରନ୍ତୁ, ୟା ବାଦ ଆପଣଙ୍କର ଯାହା ସମସ୍ୟା ଥିବ ମୁଁ ଗୋଟେ ପରେ ଗୋଟେ ଯିବି। ସେଥିପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ହଁ, ସବୁଠାରୁ ଭଲ ଏବଂ ଉପଯୁକ୍ତ ଚାକିରି, ଏକ୍ଜାକ୍ଟଲି। ହଁ, ଟିକେ ମୋଡିଫାଇ କରିନେବେ। ସବୁଠାରୁ ଭଲ ଏବଂ ଉପଯୁକ୍ତ ଚାକିରି। Okay, you all are satisfied? Job. Next ଆସିଲା ଲଭ୍ ଆଣ୍ଡ ରିଲେସନସିପ୍। କାହାର ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଛି, କାଇଣ୍ଡଲି ୟେସ୍ ଲେଖିବେ। କାହାର ରିଲେସନସିପ୍ରେ ପ୍ରୋବ୍ଲେମ୍ ଚାଲିଛି, ୟେସ୍ ଲେଖିବେ। ରିଲେସନସିପ୍ ପାଇଁ ବେଶୀ ଦେବିନି, ମାତ୍ର ଦୁଇଟା ହିଁ ମନ୍ତ୍ର ଦେବି, and those two are the best and the very powerful ମନ୍ତ୍ର, ହେଲା। ରିଲେସନସିପ୍ ପାଇଁ ଫାଷ୍ଟ ମନ୍ତ୍ର ହେଉଛି ଓମ୍ ପ୍ରେମ କାମଦେବାୟ ନମଃ। ଲେଖନ୍ତୁ, ଓମ୍ ପ୍ରେମ, ଓମ୍, OM Om, PREM Prem, Om Prem କାମଦେବାୟ, KAAMA କାମ, DEVAYA ଦେବାୟ, ନମଃ NAMAH। ଓଡ଼ିଆରେ ଆପଣ ଜାଣିପାରୁଛନ୍ତି କ'ଣ? ଓମ୍ ପ୍ରେମ, ମ ତଳେ ହଳନ୍ତ ରହିବ, ଓମ୍ ପ୍ରେମ କାମଦେବାୟ ନମଃ। Okay, one side, two side, three side, four side, five side, କୋଉ ବି ଲଭ୍ ପାଇଁ, ୱାନ୍ ସାଇଡ୍ ଲଭ୍, କୋଉ ବି ଲଭ୍ ପାଇଁ, ରିଲେସନସିପ୍ରେ କୌଣସି କାହା ସହିତ ବି ପ୍ରେମ ହଉ, ସବୁ ପ୍ରେମ ପାଇଁ ଓମ୍ ପ୍ରେମ କାମଦେବାୟ ନମଃ। ଠିକ ଅଛି। ଇଏ ହେଉଛି ରିଲେସନସିପ୍ର ଫାର୍ଷ୍ଟ ମନ୍ତ୍ର। ଡେଲି ଉଚ୍ଚାରଣ କରିବେ। ଗୋଟେ ଗ୍ଲାସ୍ ନେଇଯିବେ, ଗ୍ଲାସରେ ପାଣି ନେଇଯିବେ, ପାଣି ଉପରେ ହାତ ରଖିବେ, ଉଚ୍ଚାରଣ କରିବେ ଓମ୍ ପ୍ରେମ କାମଦେବାୟ ନମଃ, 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 ଓମ୍ ପ୍ରେମ କାମଦେବାୟ ନମଃ ଉଚ୍ଚାରଣ କରିବେ, ତାପରେ ସେ ପାଣିକୁ ପିଇଦେବେ। ବହୁତ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ରିଲେସନସିପ୍ ଠିକ୍ ହେଇଯିବ। ବୁଝିପାରୁଛି? ରିଲେସନସିପ୍ରେ ଯାହା ବି ଇସ୍ୟୁ ଅଛି ଠିକ୍ ହେଇଯିବ। ବୋଥ୍ ରିଲେସନସିପ୍ ମାନେ ହଜବେଣ୍ଡ ୱାଇଫ୍ଙ୍କ relationship as well as means ଆପଣଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପ୍, ଠିକ୍ ଅଛି? ଏନି ରିଲେସନସିପ୍, ଠିକ୍ ଅଛି? ଇଏ ହେଲା ଓମ୍ ପ୍ରେମ କାମଦେବାୟ ନମଃ, very simple and very wonderful ମନ୍ତ୍ର। ନେକ୍ସଟ ଆସିଲା ରେଡ୍ ତାରା ମନ୍ତ୍ର। ୟାକୁ ମୁଁ ସବୁବେଳେ ପ୍ରମୋଟ କରେ, ରେଡ୍ ତାରା ମନ୍ତ୍ର। ଆଣ୍ଡ ତିବତିଆନ ମନ୍ତ୍ରରେ ବହୁତ ପାୱାର ଥାଏ। ମୁଁ ଯେତିକି ହିନ୍ଦୁ ମନ୍ତ୍ର ଦେଖିଛି ଯେତିକି ପାୱାରଫୁଲ୍, ତିବତିଆନ ମନ୍ତ୍ର ମଧ୍ୟ ଆଜ୍ ୱେଲ୍ ଆଜ୍ ସେତିକି ପାୱାରଫୁଲ୍। ତ ମୁଁ ସେଥିପାଇଁ ତିବତିଆନ କଲଚରକୁ ବି ମୁଁ ବହୁତ ଫଲୋ କରେ। ମୁଁ ଯେତେବେଳେ କୌଣସି ବି ଯାଏ, ହିମାଚଳ ହେଲା, ଉତ୍ତରାଖଣ୍ଡ ହେଲା, ମୁଁ ଯାଏ ମୋନେଷ୍ଟ୍ରିଜକୁ ଯାଏ, ମୋଙ୍କମାନଙ୍କ ସହିତ କଥା ହୁଏ, ତାଙ୍କର ମନ୍ତ୍ର ବିଷୟରେ ଜାଣ। ସେମାନେ ଶିବଙ୍କୁ ବହୁତ ଉପାସନା କରନ୍ତି, ସେମାନେ ଶିବଙ୍କୁ ମାନନ୍ତି। ତିବତିଆନ ମାନେ ବି ଶିବଙ୍କୁ ବହୁତ ମାନନ୍ତି, ବୁଝିହେଉଛି ତ? ତ ସେମାନଙ୍କ ପାଖରେ ବି ବହୁତ ସାରା ସାଧନା ଥାଏ, ହେଲା। ତ ଆମକୁ ସବୁ ଧର୍ମରୁ ଶିଖିବାର ଅଛି। ତ this is a Tibetan ମନ୍ତ୍ର, ଯୋଉଟା ରେଡ୍ ତାରା ମନ୍ତ୍ର। ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା। ଓଡ଼ିଆରେ ଆପଣ ଉଚ୍ଚାରଣ କରିପାରିବେ, ଇଂଲିଶରେ ଲେଖିପାରିବେ। ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା, ଓମ୍ ତାରେ ତମ୍ ସୋହା। ହେଲା, ଇଏ ହେଇଗଲା ରିଲେସନସିପ୍ ପାଇଁ। ଦୁଇଟା ମନ୍ତ୍ର ଦେଲି, ଓମ୍ ପ୍ରେମ କାମଦେବାୟ ନମଃ, ସେକେଣ୍ଡ ହେଲା ଓମ୍ ତାରେ ତମ୍ ସୋହା। ନେକ୍ସଟ ମନ୍ତ୍ର ଯିବା, ଅଲ୍ ପର୍ପସ୍ ମନ୍ତ୍ର। ଯେମିତିକି ଆପଣଙ୍କୁ ମୁଁ ଗୋଟେ ଅଲ୍ ପର୍ପସ୍ ମନ୍ତ୍ର କ'ଣ କହିଲି ନା, ଆପଣଙ୍କର ନମ୍ୟୋହମ ରିଙ୍ଗେକ୍ୟୋ, ନମ୍ୟୋହମ ରିଙ୍ଗେକ୍ୟ, ଇଏ ହେଉଛି ଥିଲା ଗୋଟେ ଅଲ୍ ପର୍ପସ୍ ମନ୍ତ୍ର। ଏଣ୍ଡ ଆଉ ଗୋଟେ ଗ୍ରୀନ୍ ତାରା ମନ୍ତ୍ର। ତାରାଙ୍କର 21ଟା ରୂପ ଅଛନ୍ତି, 21ଟା ତାରା ମଧ୍ୟରେ ଗ୍ରୀନ୍ ତାରା ମନ୍ତ୍ର is the most powerful ଦେବୀ, ଠିକ୍ ଅଛି? ତ ଗ୍ରୀନ୍ ତାରା ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ତ ଗ୍ରୀନ୍ ତାରା ମନ୍ତ୍ର କ'ଣ ନା ଓମ୍ ତାରେ ତୁ ତାରେ ତୁରେ ସୋହା। ଯେଉଁମାନେ ଜାଣିଛନ୍ତି ଲେଖନ୍ତୁ ଦେଖିବା, କୋଉ କୋଉମାନେ ଗ୍ରୀନ୍ ତାରା ମନ୍ତ୍ର ଜାଣିଛନ୍ତି ଲେଖନ୍ତୁ, କ୍ୱିକ୍ କ୍ୱିକ୍। ଓମ୍ ତାରେ ତୁ ତାରେ ତୁରେ ସୋହା, ବାସ୍ ହେଇଗଲା। ମୁଁ ତାରାଙ୍କ ଉପରେ ଗୋଟେ ବହି ଆଣିକି ରିସର୍ଚ୍ଚ କରୁଥିଲି, ଲାଷ୍ଟ 15-20 ଡେଜ୍ ହେଲାଣି ମୁଁ ପଢ଼ୁଥିଲି ତାରାଙ୍କ ବହିଟା, ଏଇଠି ଥିବ, ଆପଣ ଚାହିଁଲେ କିଣିକି ପଢ଼ିପାରିବେ। ତାରାଙ୍କର କେତେଟା ରୂପ, ତାଙ୍କର ଅଲଗା ଅଲଗା ସବୁ ମିନ୍ସ ରୂପ ଅଛି, ତାଙ୍କର ଅଲଗା ଅଲଗା ମନ୍ତ୍ର ମଧ୍ୟ ଅଛି, ବୁଝିହେଉଛି ତ? ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୋରେ ସୋହା, ଓମ୍ ତାରେ ତୁ ତାରେ ତୋରେ ସୋହା। ଏ ମନ୍ତ୍ରକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଉଚ୍ଚାରଣ କରିବାର ଅଛି 10-15 minute daily, for anxiety in your mind, for relationship issues, for career issues, for job issues, for money issue, for every purpose. ଯାହାର ବେବି ହଉନି ସିଏ ବି ଗ୍ରୀନ୍ ତାରା ମନ୍ତ୍ରକୁ ଉଚ୍ଚାରଣ କରିପାରିବ, ହେଲା। ଇଏ ଆମର ମେଣ୍ଟାଲ ବ୍ଲକ୍ ସବୁ ହିଲ୍ କରେ, ବୁଝିହେଉଛି? ଗ୍ରୀନ୍ ତାରା ଉପରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ବି ଦେଇଥିଲି, ଦେଖିପାରିବେ, ହେଲା। ଇଭେନ୍ ଗ୍ରୀନ୍ ତାରାଙ୍କ ବହି ମୁଁ ଦେଖାଉଛି, ଗୋଟେ ବହି ଆଣୁଛି, ଆପଣ ମୋତେ ଜଷ୍ଟ 30 ସେକେଣ୍ଡ ଦିଅନ୍ତୁ, ଗୋଟେ ବହି ଆଣିବା ପାଇଁ ମୋତେ ଦିଅନ୍ତୁ, ୱେଟ୍। ମୁଁ ଗୋଟେ ବହିଟା
ପିଲୁ ପିଲୁନି।
ତାରାଙ୍କ ବହିଟା କୁଆଡ଼େ ଗଲା?
ସେଇଠି ଅଛି ତ।
କାଇଁ? Thank you. This is the book. This is the book. Tara. The liberating power of the female Buddha. She is known as the female Buddha. ବୁଝୁଛି?
ତାରା। ସୋ ଇଏ ହେଉଛି ତାରା ଦେବୀଙ୍କର ଯେଉଁ ଫର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଛି, ଶୁଣନ୍ତୁ ମୁଁ କାହିଁକି କହୁଛି, ମୁଁ ବହିଟା କାହିଁ ଆଣିଲି ଶୁଣନ୍ତୁ। ଏଠି ଲେଖା ହେଇଛି, "All gods and non-gods bow down, touching their crowns to your lotus feet." ତାଙ୍କ ମୁଣ୍ଡକୁ, ମସ୍ତିଷ୍କକୁ କ'ଣ କରନ୍ତି ନା ତାରାଙ୍କ ମିନ୍ସ ଚରଣରେ ହେଉଛି ମୁଣ୍ଡ ନୁଆନ୍ତି। ଆଣ୍ଡ ସେଇଠି କ'ଣ ଲେଖା ହେଇଛି? You remove all forms of poverty, both material and spiritual. ହେଲା, material and spiritual poverty heal କରନ୍ତି। And to prostrate to the Mother Tara, I prostrate to the Mother Tara as Om Tare Tu Tare Ture Soha. ବୁଝିହେଉଛି? It repair your world. It means 22 meditation to heal ourselves and repair our world. ଆମର ପୁରା ବ୍ରହ୍ମାଣ୍ଡକୁ ରିପେୟାର କରିବା ପାଇଁ ଏଇଠି 22ଟା ମନ୍ତ୍ର ଅଛି। ଅଲଗା ଅଲଗା ଫର୍ମ ଅଫ୍ ତାରାଙ୍କର 22ଟା ମନ୍ତ୍ର ଅଛି, ତାକୁ ଶିଖିବାର ଜିନିଷ ଏଇଠି ଅଛି। ତ ଏଇ ବହି ପଢ଼ିବା ଭିତରେ ମୁଁ ସବୁ ପ୍ରତ୍ୟେକଟି ମନ୍ତ୍ର ଭିତରେ ହେଲା, ଏଇଠି ବହି ପଢ଼ିବା ଭିତରେ ମୁଁ ପ୍ରତ୍ୟେକଟି ମନ୍ତ୍ର ଭିତରେ ମୁଁ ଗୋଟିଏ ଜିନିଷ ନୋଟିସ୍ କଲି। କ'ଣ ଅଛି ନା, various forms of blockages are in our mind. ଆମର ମାଇଣ୍ଡ ଭିତରେ ବହୁତ ପ୍ରକାର ବ୍ଲକେଜେସ୍ ଅଛି, ଅଲଗା ଅଲଗା ଇସ୍ୟୁଜକୁ ନେଇକି ବ୍ଲକେଜେସ୍ ଅଛି। ଯେତେବେଳକୁ ଆମେ ମନ୍ତ୍ର ଉଚ୍ଚାରଣ କରନ୍ତି, ତ ଆମେ କ'ଣ କରନ୍ତି ନା ବେସିକାଲି ସେଇ ବ୍ଲକେଜକୁ ଆମେ ହିଲ୍ କରନ୍ତି। ତ ଆମର ଯେଉଁ ଭାବନାର ପରାକାଷ୍ଠାଟା ଯେଉଁ ଗୋଟେ ଅଳ୍ପ ଛୋଟିଆ ରେଞ୍ଜ ଭିତରେ ସୀମିତ ରହିଯାଇଥାଏ, ସେ ଭାବନାର ରେଞ୍ଜଟା ବହୁତ ଦୂରକୁ ବଢ଼ିପାରେ। ଯେଉଁଥିପାଇଁ ଯେଉଁ ପର୍ଟିକୁଲାର ଭାବନାର ପରାକାଷ୍ଠାଟା ଗୋଟେ ଛୋଟ ରେଞ୍ଜ ଭିତରେ ରହିଯାଇଥାଏ, ଯାହାଫଳରେ ଆମେ ଯେଉଁ ଜିନିଷଟା ପାଇବାକୁ ଚାହୁଁଛନ୍ତି, ଯେତିକି ଦୂରକୁ ପହଞ୍ଚିବା ପାଇଁ ଚାହୁଁଥାନ୍ତି ପହଞ୍ଚି ପାରୁନଥାନ୍ତି, ସେ ପରାକାଷ୍ଠାଟା ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚିପାରେ। ବୁଝିହେଉଛି? ଲକ୍ଷ୍ମୀପ୍ରିୟା, କ'ଣ ଏସବୁ ବସିକି ଚାଟିଂ କ'ଣ କଲେଣି ସବୁ? Everybody please silent. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଠି କେହି ମେସେଜ କରିବେ ନାହିଁ, ଅଦରୱାଇଜ ମୁଁ ମେସେଜ ପୁରା ବନ୍ଦ କରିଦେବି। ହେଲା, ଯଦି ଆପଣ ଇମିଡ଼ିଏଟଲି ଚାଟିଂ ବନ୍ଦ ନ କରିବେ, ମୁଁ ଚାଟିଂ ବନ୍ଦ କରିଦେବି, ମୁଁ ଚାଟିଂର ଅପସନ୍ ହିଁ ବନ୍ଦ କରିଦେବି। ରିକ୍ୱେଷ୍ଟିଂ ଏଭ୍ରି ୱାନ୍, ପଢ଼ିବା ପାଇଁ ଆସିଛି ମୁଁ, ଠିକ୍ ଅଛି? କ୍ଲାସ୍ ଲଞ୍ଚ କରିଛି ମୁଁ, ନଲେଜ ଦେବି ମୁଁ। ଏଠି କେହି କାହାଠାରୁ ପଚାରନ୍ତୁନି ଏଟା କ'ଣ, ସେଟା କ'ଣ, ଏମିତି ହେବ ନା ସେମିତି ହେବ। ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ଅଛି ଡିସ୍କସ୍ ମୋ ଦ୍ୱାରା କରିବେ, ମୁଁ ଆପଣଙ୍କୁ ସମାଧାନ ଦେବି। ଯେଉଁ ପର୍ଟିକୁଲାର ଜିନିଷ ଉପରେ ବତାଉଛି, ଥିଓରିଟା ବୁଝନ୍ତୁ ଆଗେ। ଖାଲି ସର୍ଟ ଟର୍ମରେ ଗୋଟେ କ'ଣ ମିଳିଗଲେ ତାକୁ ଆପ୍ଲାଏ କରିକି ସଫଳ ହେଇଯିବା ସେ ଜିନିଷ ନୁହଁ। Short term success is not the success. Long ଟାଇମ୍ରେ ଆପଣଙ୍କୁ ସକ୍ସେସ୍ ମିଳିବ, ଜୀବନ ସାରା ପାଇଁ ମିଳିବ, ପରମାନେଣ୍ଟ ସକ୍ସେସ୍ ମିଳିବ। ତ ପରମାନେଣ୍ଟ ସକ୍ସେସ୍କୁ ଯାଆନ୍ତୁ। ଏଠି ଚାଟିଂ କରିକି ମୋର ଏଇଟା ପ୍ରୋବ୍ଲେମ୍ ଅଛି, ୟା ପାଇଁ କ'ଣ କରିବି, ସେୟା ପ୍ରୋବ୍ଲେମ୍ କ'ଣ କରିବି, ଖାଲି ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଗଲେ କିଛି ଲାଭ ନାହିଁ। ବୁଝିହେଉଛି? କେହି ବି ଚାଟିଂ କରନ୍ତୁ ନାହିଁ। ମୁଁ ଯେତେବେଳକୁ ଆପଣଙ୍କୁ କହିବି ଚାଟିଂ କରିବେ। ଏଇଟା ଚାଟିଂର ବକ୍ସ ନୁହଁ, this is not a messenger. ବୁଝିହେଉଛି? ଏଇଟା ମେସେଞ୍ଜର ଏରିଆ ନୁହଁ ମନ ଇଚ୍ଛା ଗପିବା ବସିକି। ଗପ ମୋ ସହିତ କରନ୍ତୁ, ଯାହା ଜେନ୍ୟୁନ୍ ଡାଉଟ୍ ଅଛି ମୋତେ ପଚାରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଡାଉଟ୍ ପାଇଁ ମୁଁ ଯାଉଛି। ମୁଁ ଏବେ ଆପଣଙ୍କୁ କହିଲି ଗ୍ରୀନ୍ ତାରା ମନ୍ତ୍ର, ତାପରେ ବି ଜଣେ କହିବ ଯେ ସାର୍ ହେଉଛି ମୋର ଚାକିରି ହେଉନି, ସାର୍ ମୋର ଏଇ ପ୍ରୋବ୍ଲେମଟା ଅଛି, ମୁଁ କ'ଣ କରିବି? ଆପଣଙ୍କୁ ଅଲ୍ ପର୍ପସ୍ ପାଇଁ ମୁଁ ଗ୍ରୀନ୍ ତାରା ମନ୍ତ୍ର କହୁଛି। ସେଥିରେ ଏତେ ସାରା ଚାଟିଂ ଏଠି କରିବାର କ'ଣ ଆବଶ୍ୟକତା? ମୁଁ କହିଲେ କରିବେ, ମୁଁ ତ କୋଶ୍ଚିନ୍ ପଚାରିବି ତାର ଆନ୍ସର୍ ଦେବେ, ଜେନ୍ୟୁନ୍ କୋଶ୍ଚିନ୍ ଆନ୍ସର୍ ଦେବେ। ଏବେ ଚାଟିଂ କରିକି ଆକୁ ତା ସହିତ କଥା ହେବାର କ'ଣ ଆବଶ୍ୟକତା ଅଛି? ଆପଣ ତ ମୋର କ୍ଲାସ୍ ନେବାକୁ ଆସିଛନ୍ତି ନା। So be quiet, be silent. ଯେତେବେଳକୁ କହିବି ଆପଣ ଚାଟିଂ କରିବେ। ଓକେ, ସୋ ଇଏ ଥିଲା ହେଉଛି ଲଭ୍ ମନ୍ତ୍ର, ରିଲେସନସିପ୍ ମନ୍ତ୍ର। ନେକ୍ସଟ ଆସିଲା ହେଉଛି ଆପଣଙ୍କ ଅଲ୍ ପର୍ପସ୍ ମନ୍ତ୍ର, ମୁଁ କହିଦେଲି। ନେକ୍ସଟ ଆସିଲା ବେବି କନସିଭ୍ ମନ୍ତ୍ର। ଠିକ୍ ଅଛି, ମୁଁ ସମସ୍ତଙ୍କ ପାଇଁ ସଜେସନ୍ ନେଇକି ଆସିଛି। ଯଦି ସଜେସନ୍ ନେବାର ଅଛି, ପ୍ରଥମେ ତ ଧୈର୍ଯ୍ୟ ଦେଖେଇବାକୁ ପଡ଼ିବ। ଯଦି ଆପଣଙ୍କର ପର୍ଟିକୁଲାର ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଗେ ନ କହିଲି, ଦେନ୍ ଆପଣ କ୍ଲାସ୍ ମିନ୍ସ ଏଇଟା ମୁଁ ଏଣ୍ଡ କରିଦେଲା ପରେ ଏଇ ସେସନ୍କୁ, ଦେନ୍ ଆପଣଙ୍କ ପ୍ରୋବ୍ଲେମ୍ ମୁଁ ନେବି। ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ କହୁଛି, ଆପଣଙ୍କ ପ୍ରୋବ୍ଲେମ୍ ମୁଁ ନେବି। Be quiet and be patient. ଧୈର୍ଯ୍ୟ ଧରିକି ଟିକେ ବସନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ଯାଉଛି। ତ ଆପଣଙ୍କୁ ସେତିକି ଧୈର୍ଯ୍ୟ ଦେଖିବାକୁ ପଡ଼ିବ ସମସ୍ତଙ୍କୁ। ତ ୱେଟ୍ କରନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ। ଠିକ୍ ଅଛି, ତ ନେକ୍ସଟ ଆସିଲା ବେବି କନସିଭ୍ ମନ୍ତ୍ର। ଆଗେ ଶୁଣନ୍ତୁ, ବେବି କନସିଭ୍ର ଖାଲି ମନ୍ତ୍ରଟେ ଘୋଷି ଦେଲେ ହେବନି, ତା ପାଇଁ ଆପଣଙ୍କୁ କିଛିଟା ରିଚୁଆଲ ଫଲୋ କରିବାକୁ ପଡ଼ିବ। ପ୍ରଥମ କଥା, ରୁମ୍ରେ ଗୋଟେ ବାଲ ଗୋପାଲଙ୍କର ଫଟୋ ଲଗେଇବାକୁ ପଡ଼ିବ, ବାଲ ଗୋପାଲକୁ ଭଲ ପାଇବାକୁ ପଡ଼ିବ, ବାଲ ଗୋପାଲକୁ ନିଜର ଛୁଆ ବୋଲି ମାନିବାକୁ ପଡ଼ିବ। ଦେନ୍ ବେବି କନସିଭ୍ର ଏନର୍ଜି ଆପଣଙ୍କ ଭିତରେ ଡେଭଲପ୍ ହେବ। ଖାଲି ମନ୍ତ୍ର ଉଚ୍ଚାରଣ କରିଦେଲେ କିଛି ହେବନି। ଆଗେ ତ ହେଉଛି ରୁମ୍ରେ, ଆପଣଙ୍କର ବେଡ଼ରୁମ୍ରେ, ଯେଉଁଠି ବେଡ଼୍ରେ ଶୋଉଛନ୍ତି ଆପଣଙ୍କ ହଜବେଣ୍ଡଙ୍କ ସହିତ, ସେ ସାମ୍ନାରେ ଗୋଟେ ବଡ଼ ଫଟୋଟେ, ଯେତେ ବଡ଼ ଫଟୋ ବି ଲଗେଇଲେ ଆହୁରି ଭଲ, ମାନେ ଉଠୁ ଉଠୁକା ଆପଣଙ୍କ ଆଖିରେ ପଡ଼ୁଥିବ ହେଉଛି କୃଷ୍ଣ। ଆଣ୍ଡ ବାଲ ଗୋପାଲକୁ ଦେଖୁ ଦେଖୁ ହିଁ ଆପଣ ତାକୁ ହିଁ ନିଜର ଛୁଆ ବୋଲି ଭାବୁଥିବେ, କାରଣ ତାଠୁ ବେଷ୍ଟ ଶିଶୁ ଆପଣଙ୍କୁ ଆଉ ମିଳିବନି କେବେ।
ତାଠୁ ସୁନ୍ଦର, ତାଠୁ ବିଜ୍ଞ, ତାଠୁ ଜ୍ଞାନୀ, ତାଠୁ ପାୱାରଫୁଲ, ତାଠୁ ହେଲ୍ଦି, ତାଠୁ ଭଲ ହେଲା, ତାଠୁ ଭଲ କିଛି ଜୀବନରେ ହେଇ ନପାରେ। ତ ଯିଏ ଦରକାର ତାକୁ ବେଷ୍ଟ, ବୁଝିହେଉଛି, ବେଷ୍ଟ ଫଟୋକୁ ଆଣିକି ଆପଣଙ୍କୁ ଲଗେଇବାର ଅଛି। ନେକ୍ସଟ ହେଉଛି ଫଟୋ ଲଗେଇଲେ, ନେକ୍ସଟ ହେଉଛି ଆପଣଙ୍କୁ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମନ୍ତ୍ର ଲେଖି ରଖନ୍ତୁ, ମନ୍ତ୍ରର ସାଇଜ୍ ଟିକେ ବଡ଼ ଅଛି, ମନ୍ତ୍ରଟା ଲେଖି ରଖନ୍ତୁ। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ଲେଖନ୍ତୁ। ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଆପଣ ଆଗରୁ କହି ଆସୁଛନ୍ତି, ମୁଁ ସେ ସବୁ ପ୍ରୋବ୍ଲେମକୁ ନୋଟିସ୍ କରିକି, ନୋଟିଫାଏ କରିକି, ତାକୁ ନୋଟ୍ ଡାଉନ୍ କରିକି ରଖିଛି। କାହା ପାଇଁ ମୋତେ କେଉଁ ମନ୍ତ୍ର ଦେବାର ଅଛି ମୁଁ ସବୁ ଜାଣିଛି। ତେଣୁକରି ମୋତେ ଆପଣ ସ୍କୋପ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପ କରିବାର ସ୍କୋପ୍ ମୋତେ ଆଗେ ଦିଅନ୍ତୁ। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ। ଯେଉଁମାନଙ୍କୁ ବେବି କନସିଭ୍ର ସଲ୍ୟୁସନ୍ ଦରକାର ବି ନାହିଁ, they can also write it down. କାହିଁକି? କାରଣ ଆପଣଙ୍କ ଲାଇଫ୍ରେ ବହୁ ଜଣ ଆପଣଙ୍କ ପାଖାପାଖି ଅଛନ୍ତି ଯେଉଁମାନଙ୍କର ବେବି କନସିଭ୍ରେ ଅସୁବିଧା ଅଛି, ଆପଣ ତାଙ୍କୁ ହେଲ୍ପ କରିପାରିବେ। ମୁଁ ଏ କ୍ଲାସ୍ କେବଳ ଆପଣଙ୍କ ପାଇଁ ଦେଉନି, ଆପଣଙ୍କ ସରାଉଣ୍ଡିଂରେ ଆପଣଙ୍କୁ ବହୁତ ଲୋକଙ୍କର ହେଲ୍ପ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ଏଇ ଗୋଟିଏ କ୍ଲାସ୍ରେ ଆପଣ 100 ଲୋକଙ୍କୁ ହେଲ୍ପ କରିପାରିବେ। ଭାବନ୍ତୁ, ଯଦି ଏବେ ଏଇ ମୁହୂର୍ତ୍ତରେ ମୁଁ ଦେଖିପାରୁଛି 227 ଜଣ ଅନଲାଇନ୍ ଅଛନ୍ତି, ତ 227 ଗୁଣନ 100 ଯଦି କରିଦିଆଗଲା, ତାହେଲେ 22,700 ଜଣ ଏଇ ଗୋଟିଏ କ୍ଲାସ୍ରୁ ଉପକୃତ ହୋଇପାରିବେ, ଗୋଟିଏ ସିଙ୍ଗଲ କ୍ଲାସ୍ରୁ। ତ ମୋତେ କୁହନ୍ତୁ, ଆପଣ ଏଇ ଉପକାରର ଶ୍ରେୟ ନେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ମୁଁ ଏକୁଟିଆ ଶ୍ରେୟ ନେବାକୁ ଚାହୁଁନି। ମୁଁ ଏକୁଟିଆ ଏଠି ସବୁ କିଛି ନୁହଁ, ମୁଁ ଭଗବାନ ନୁହଁ, ବୁଝୁଛି? ମୋତେ ଭଗବାନ ସାହାରା ଦେଇଛନ୍ତି, ମୋତେ ଭଗବାନ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଲୋକଙ୍କ ପାଖରେ ନିଜ ନଲେଜ ପହଞ୍ଚିବା ପାଇଁ ତଥା ଲୋକଙ୍କୁ ହେଲ୍ପ କରିବା ପାଇଁ ଆଣ୍ଡ ଲୋକମାନଙ୍କୁ ବି ଇନ୍ସପାୟାର କରିବା ପାଇଁ କି ଏଇ ନଲେଜକୁ ନେଇକି ଆପଣ ଅନ୍ୟ ଲୋକଙ୍କୁ ହେଲ୍ପ କରନ୍ତୁ, ବୁଝିହେଉଛି? My friend is non Hindu, so she can not keep Bal Gopal. ତା ପାଇଁ ମୁଁ କିଛି କରିପାରିବିନି। ମୁଁ କୌଣସି ମିନ୍ସ ରିଲିଜନରୁ ବିଲଙ୍ଗ କରେନି। ମୋତେ ଯଦି ପଚାରିବ, ସାର୍ ଆପଣଙ୍କ ଧର୍ମ କ'ଣ? ମୁଁ ହିନ୍ଦୁ ନୁହଁ କି ମୁସଲିମ ନୁହଁ କି ଖ୍ରୀଷ୍ଟିଆନ ନୁହଁ। ମୁଁ ପ୍ରଥମ କଥା ହେଉଛି ମଣିଷ, ବୁଝିପାରୁଛ ତ? ମୁଁ ମଣିଷ ଧର୍ମରେ ବିଲଙ୍ଗ କରେ। ଯିଏ ମାନିଲା ଭଲ କଥା। ମୁଁ ତ ପୁଣି ତିବ୍ବତିଆନ ମନ୍ତ୍ର ଦେଉଛି, ତାରା ମନ୍ତ୍ର ଆମ ହିନ୍ଦୁ ଦେବୀ ନୁହନ୍ତି, ଦେଉଛି ନା ଦେଉନି? ମୁଁ ଉଚ୍ଚାରଣ କରୁଛି ତାରାଙ୍କର, ମୋର ମୂର୍ତ୍ତି ରଖିଛି ଘରେ। ଆପଣ ବିଶ୍ୱାସ କରିବେନି, ମାମୁନ ହଂସଦା, ଆପଣ କମେଣ୍ଟ କରିଥିଲେ ନା, ମାମୁନ ହଂସଦା ଶୁଣନ୍ତୁ, ମୁଁ ଘରେ ମୋର ଯେଉଁ ଆମର ଯେଉଁ ଆରାଧ୍ୟ ଦେବତା ମୁଁ ରଖିଛି ଜଗନ୍ନାଥଙ୍କୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନୋଟି ମୂର୍ତ୍ତି ରଖିଛି, ଠିକ୍ ଅଛି? ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ରଖିଛି, ଆମର ଇଷ୍ଟ ଦେବୀ ତାରିଣୀଙ୍କୁ ରଖିଛି ଆଣ୍ଡ ଗ୍ରୀନ୍ ତାରାଙ୍କୁ ସେଇଠି ହିଁ ରଖିଛି, ବୁଝୁଛି? ଗ୍ରୀନ୍ ତାରା ମନ୍ତ୍ର ଦେବୀଙ୍କୁ ସେଇଠି ରଖିଛି, because he is the protector. ମୁଁ ତାଙ୍କ ବିଷୟରେ ଯେତିକି ପଢ଼ିଛି, ତାଙ୍କ ବିଷୟରେ ଯେତିକି ଜାଣିଛି, he is the protector of me. ମୁଁ ତାଙ୍କୁ ବିଶ୍ୱାସ କରୁଛି ତ ମୋତେ ପ୍ରୋଟେକ୍ସନ୍ ଦେବେ। ଜଗନ୍ନାଥ ମୋତେ ପ୍ରୋଟେକ୍ସନ୍ ଦେଉଛନ୍ତି, she is also the protector. ମା ତାରିଣୀ ବି ମୋର ପ୍ରୋଟେକ୍ଟର। ତ ମୁଁ ପର୍ଟିକୁଲାରଲି ନିଜକୁ ଗୋଟେ ଜାଗାରେ କାହିଁକି ବାନ୍ଧିଦେବି, ବୁଝୁଛି? ମୁଁ କାହିଁକି ଗୋଟେ ଜାଗାରେ ବାନ୍ଧିଦେବି? ମୁଁ ଯାହାକୁ ବିଶ୍ୱାସ କରିବି ମୁଁ ତାକୁ ଆଣିକି ରଖିପାରିବି। ଯେଉଁ ଧର୍ମରେ ବିଶ୍ୱାସ କରିବି ମୁଁ ତାକୁ ରଖିପାରିବି। ମୁଁ ସନାତନୀ ନୁହଁ, ମୁଁ ହିନ୍ଦୁ ନୁହଁ, ମୁଁ କିଛି ନୁହଁ। ମୁଁ ଯେମିତି ମାନେ, ମୋତେ ଯେଉଁ ଭଳିଆ ବିଶ୍ୱାସ ଦିଆଯାଇଛି ମୁଁ ସେଇଭଳି ହିଁ ମାନେ, ହେଲା। ମୁଁ ଗୋଟେ ଛୋଟ ଇନସିଡେଣ୍ଟସ୍ କହୁଛି ମୋ ଲାଇଫ୍ର, ଗୋଟେ ଗପ ଭଳି ଶୁଣିବେ, ହେଲା। ଏଥିରେ ଆପଣଙ୍କ ଲାଇଫ୍ରେ ବେନିଫିଟ୍ ଲୁଚିକି ଅଛି। ତ ମୋର ହେଉଛି କୌଣସି ଗୋଟେ କାରଣରୁ +2 ବେଳେ ରିଲେସନସିପ୍ କାରଣରୁ ମୁଁ ବହୁତ ଡିପ୍ରେସନ୍ ଆଣ୍ଡ ଏନ୍ଜାଇଟିକୁ ପଳେଇଥିଲି, ଠିକ୍ ଅଛି? ତ ମୋ ବାପା ଖାସ କରି he is very friendly with me and ସିଏ ବୁଝନ୍ତି, କାରଣ ସିଏ ମୋ ଷ୍ଟେଜ୍ ଦେଇକି ଯାଇଛନ୍ତି। ଗୋଟେ 19ରୁ 21 ବର୍ଷ, 22 ବର୍ଷର ପିଲାର କ'ଣ ପ୍ରୋବ୍ଲେମ୍ ଥିବ, ତ ସିଏ ବୁଝିପାରନ୍ତି। ତ ସେ ବୁଝିଲେ ୟାର ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ରିଲେସନସିପ୍ରେ କିଛି ଇସ୍ୟୁ ଚାଲିଛି। ତ ସେ କ'ଣ କଲେ ନା ମୋତେ ନେଇକି ଆମର ଓଲ୍ଡ ଟାଉନ୍, ଏଇଠି ଗୋଟେ ଓଲ୍ଡ ଟାଉନ୍ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଆମର ସିଦ୍ଧ ମଠ ବୋଲି ଗୋଟେ ଜାଗା ଅଛି, ହେଲା। ତ ସିଦ୍ଧ ମଠରେ ଆମର ଗୋଟେ କାଳୀଙ୍କର ଗୋଟେ ଅଛି ମନ୍ଦିର ଅଛି, ସିଦ୍ଧ କାଳୀ ବୋଲି ତାଙ୍କୁ କହନ୍ତି। ଆଣ୍ଡ ସିଏ ବହୁତ ପ୍ରତ୍ୟକ୍ଷ ଦେବୀ। ଆଣ୍ଡ ସିଏ ମାନେ ଇଭିନ୍ ତାଙ୍କ ମଝିରେ ମାସେ 2 ମାସ ତାଙ୍କର ପୂଜାର୍ଚ୍ଚନାରେ ଟିକେ ବିଳମ୍ବ କରାହେଇଥିଲା ବୋଲି ସିଏ ମିନ୍ସ ଓଲ୍ଡ ଟାଉନ୍ର ପାଖାପାଖି 8-9 ଜଣଙ୍କୁ ସ୍ୱପ୍ନ ଏକାଥରେ ଦେଇଥିଲେ ଗୋଟିଏ ରାତିରେ। ଗୋଟିଏ ରାତିରେ 8-9 ଜଣଙ୍କୁ ସ୍ୱପ୍ନରେ ଦେଇଥିଲେ ଯେ ମାନେ ମୋର ପୂଜାର୍ଚ୍ଚନା ଠିକ୍ସେ ଚାଲିନି, ଏଠି ବହୁତ ଅବହେଳା ହେଉଛି ବୋଲି ଗୋଟେ ରାତିରେ 8-9 ଜଣ ସେମ୍ ସ୍ୱପ୍ନ ଦେଖିଥିଲେ। ଦେନ୍ ତାପରେ ପୁଣି ଏଗେନ୍ ସମସ୍ତେ ପୁଣି ଆଉ ଥରେ ମାନେ ଉଚିତ ମାନେ ଇଏ କରିକି ତାଙ୍କୁ ହେଉଛି ପୁଣି ପୂଜାର୍ଚ୍ଚନା କରାଗଲା। ତ ସିଦ୍ଧକାଳୀଙ୍କ ପାଖକୁ ମୋତେ ନେଇକି ଯାଇଥିଲେ, ମୁଁ ନମସ୍କାର କଲି, ସେଠି ପୂଜା ଲଗେଇଲି। ସେଠି ଆମର ରାଶି ତେଲ ଦିଆଯାଏ, ରାଶି ତେଲ ଦେଇକି ମୁଁ ପୂଜା କଲି। ତ ବାପା କହିଲେ, ମାନେ ବାପାଙ୍କର ମା ମାନେ ମୋର ଜେଜେମା, ହେଲା। ତ ମୋ ଜେଜେମାର ଆଖିକୁ ଦେଖା ହେଉନଥିଲା, ସିଏ 60 ବର୍ଷରୁ ପାଖାପାଖି ଭିଜନ ଫେଲ୍ ହେଇଯାଇଥିଲା ତାଙ୍କର, କିଛି ଦେଖିପାରନ୍ତିନି। ତ ମୋର ଜେଜେମାର ଯିଏ ମାଉସୀ ଥିଲା, ମନେ ରଖନ୍ତୁ, ମୋର ଜେଜେମାର ଯିଏ ମାଉସୀ ଥିଲା, ସେ କ'ଣ କରିଥିଲା ନା, ଜେଜେମାକୁ ନେଇକି ସିଦ୍ଧକାଳୀ ମନ୍ଦିର ପାଖରେ ନେଇକି ହେଉଛି ପ୍ରଥମେ ହେଉଛି ପୂଜା କରିବା ପାଇଁ କହିଲେ। ପୂଜା କଲା ପରେ ଜେଜେମାକୁ ପଠେଇଦେଲେ। ମୋ ମାଉସୀ ସିଦ୍ଧକାଳୀଙ୍କ ମନ୍ଦିର ଭିତରେ 3 ଦିନ ଅଧିକା ପଡ଼ିଲେ, ମାନେ ମୋର ଜେଜେମାର ମାଉସୀ ଯିଏ ହେଲା, ତାଙ୍କ ଷ୍ଟୋରି ସିଏ କହୁଥିଲେ କି 3 ଦିନ ଅଧିକା ପଡ଼ିଲା ପରେ ସ୍ୱୟଂ ସିଦ୍ଧକାଳୀ ନିଜେ ତାଙ୍କୁ, ମାନେ ଆଖି ବନ୍ଦ କରିକି ପଡ଼ିଛନ୍ତି, ତାଙ୍କୁ କହିଲେ କି ଯା, ତୋ ଝିଅର ଦେହ ଠିକ୍ ହେଇଗଲା, ତ ଝିଅର ଆଖି ଠିକ୍ ହେଇଗଲା। ତାର ୱିଦିନ୍ 5-6 ଦିନ ଭିତରେ ମୋ ଜେଜେମାର ଭିଜନ କ୍ଲିୟର ହେଇଗଲା, ସବୁ ଦେଖା ହେବା ଆରମ୍ଭ ହେଲା, ବୁଝିପାରୁଛ ତ? ତ ତାପରଠୁ ମୁଁ ଅବଭିୟସଲି ଏତେ ମାନେ ଏତେ ପ୍ରାକ୍ଟିକାଲ ଟ୍ରୁଥ୍ ଯେତେବେଳକୁ ମୋ ବାପା ନିଜେ ମୋତେ କହୁଛନ୍ତି, ମୋ ବାପା ତ ମୋତେ ମିଛ କହିବେନି ନା, ତ ଏଇ ଷ୍ଟୋରି ମୋତେ ମିଛ କହିବାର କ'ଣ କାରଣ ଅଛି? ତ ମୁଁ ମାନେ, ତ ଯେତେବେଳକୁ ମୋତେ ଇଚ୍ଛା ହୁଏ ମୁଁ ଯାଇକି ଦର୍ଶନ କରିକି ଆସେ। ତା ବୋଲି ନୁହେଁ ଯେ ମୁଁ ହିନ୍ଦୁ। ସିଦ୍ଧକାଳୀକୁ ମୁଁ ମାନେ, ଭକ୍ତି କରେ, ବହୁତ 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 ସମ୍ମାନ ଦିଏ ତାଙ୍କୁ, ମୁଁ ପୂଜା ଅର୍ଚ୍ଚନା କରେ, ବୁଝୁଛି? ଯେହେତୁ ପ୍ରତ୍ୟକ୍ଷ, ମୋ ମନ ଭିତରେ ତାଙ୍କ ପ୍ରତି ସେତିକି ମାତ୍ରାରେ ଆଦର ଅଛି, ମୁଁ ମାନେ। ୟା ମାନେ ନୁହଁ ଯେ ମୁଁ ହିନ୍ଦୁ କି ମୁଁ ମୁସଲିମ କି ମୁଁ ଖ୍ରୀଷ୍ଟିଆନ, ହେଲା। ସବୁ ଧର୍ମର ମହତ୍ଵ ଅଛି। ସବୁ ଧର୍ମ ମିନ୍ସ ସବୁ ଧର୍ମ ଏକ୍ଜିଷ୍ଟ କରେ। ପ୍ରଥମ କଥା, ହିନ୍ଦୁମାନେ କହନ୍ତି କି ନା, ଆମର ହିଁ ଧର୍ମ ସବୁ ଶ୍ରେଷ୍ଠ। ମୁସଲିମ ମାନେ କହନ୍ତି ଆମର ଧର୍ମ ସବୁଠୁ ଶ୍ରେଷ୍ଠ। ଖ୍ରୀଷ୍ଟିଆନ ମାନେ କହନ୍ତି ଆମ ଧର୍ମ ଭଳିଆ ଧର୍ମ ନାହିଁ, ହେଲା। ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଓଲୋଜି ଥାଇପାରେ, କିନ୍ତୁ ଯେହେତୁ ଏତେ ସାରା ଲୋକ ମାତ୍ର ତିନି ଚାରିଟି ଧର୍ମ ସହିତ ଜଡ଼ିତ ଏବଂ ସେଇ ତିନି ଚାରିଟା ଧର୍ମକୁ ଏତେ ସାରା ଲୋକ ମାନୁଛନ୍ତି, ମାନେ ପ୍ରତ୍ୟେକଟି ଧର୍ମ ଏକ୍ଜିଷ୍ଟ କରେ। ଆଟଲିଷ୍ଟ ଏତିକି ତ ଆପଣ ବିଲିଭ୍ କରନ୍ତୁ। ଯେଉଁ ଖ୍ରୀଷ୍ଟିଆନଟା ମାନୁଛି କି ଆମର ଜିସସ୍ ହେଉଛନ୍ତି ଭଗବାନ, ସେ ଏକ୍ଜିଷ୍ଟ କରନ୍ତି। ଯେଉଁ ଡିଭୋଟି ମାନୁଛି କି ସାଇବାବା ହେଉଛନ୍ତି ଭଗବାନ, ତ ସାଇବାବା ଏକ୍ଜିଷ୍ଟ କରନ୍ତି, ହେଲା। ଆପଣ ମାନନ୍ତୁ କି ନ ମାନନ୍ତୁ, କିଏ କହୁଛି କି ସେ ଫକୀର, କିଏ କହୁଛି ସେ ଖ୍ରୀଷ୍ଟିଆନ, ସିଏ ଖାଲି ଏମିତି ଜଣେ ସାଧୁ ଥିଲେ, ତ କିଏ କହୁଛି କି ସେ ଭଗବାନ। ମୋର ସେଥିରେ କିଛି ଓପିନିଅନ୍ ନାହିଁ, ମୋର ଇଣ୍ଡିଭିଜୁଆଲ ଓପିନିଅନ୍ ନାହିଁ। ଏତେ ଲୋକ ଗୋଟେ ଡେଟିକୁ ମାନୁଛନ୍ତି, ଆରାଧନା କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ମାନେ I also agri. ସିଏ ମାନୁଛି ମାନେ ମୁଁ ବି ମାନିବାକୁ ବାଧ୍ୟ, କାରଣ ସିଏ ମଣିଷ ମାନେ ମୁଁ ବି ମଣିଷ। ତ ଯଦି ଗୋଟେ ମଣିଷ ମାନୁଛି ମାନେ 100ଟା ମଣିଷ ମାନିବାକୁ ବାଧ୍ୟ। ଇନ୍ that sense ଯଦି ଆମେ ଦେଖିବା, କୌଣସି ଧର୍ମକୁ ମୁଁ ମାନେନି। ଆପଣମାନେ ନିଜ ନିଜ ଧର୍ମକୁ ମାନନ୍ତୁ, ସ୍ୱୀକାର କରନ୍ତୁ, I agree with that. କିନ୍ତୁ ମୁଁ କହିବି ମନ୍ତ୍ର ହେଉଛି ଗୋଟେ କ'ଣ? ଦିସ୍ ମନ୍ତ୍ର, ଯେଉଁ ମନ୍ତ୍ର ଗୁଡ଼ା ବିଷୟରେ ଆଜି ମୁଁ ବତଉଛି, ଏଇ ମନ୍ତ୍ର ସବୁ କ'ଣ? ଇଏ ଗୋଟେ ଗୋଟେ ଓନ୍ଲି ଧ୍ୱନି, ଇଏ ଗୋଟେ ଗୋଟେ ଶବ୍ଦ ଓନ୍ଲି, ଯେଉଁ ଶବ୍ଦ ଭିତରେ ଫ୍ରିକ୍ୱେନ୍ସି ଅଛି ଆଉ ଏଇ ଶବ୍ଦର ତାର କୌଣସି ମିନିଂ ନାହିଁ। ଏ ମନ୍ତ୍ର ଭିତରେ ଥିବା ଶବ୍ଦର କୌଣସି ମିନିଂ ନାହିଁ କି ଏଇ ମନ୍ତ୍ର ଭିତରେ ଥିବା ଶବ୍ଦ କୌଣସି ପର୍ଟିକୁଲାର ଜାତି ଧର୍ମକୁ ବିଲଙ୍ଗ କରେନି। ଯେମିତି ଓମ୍, ଓ ଉ ଏ ଓ ଉ ମେ, ତିନିଟା ୱାର୍ଡକୁ ମିଶିକି କରାଗଲା ହେଉଛି ଓମ୍। ନାନାଦି କାଳରୁ ସାଧୁ ସନ୍ନ୍ୟାସୀ ମାନେ ଓମ୍ ଓମ୍ ଉଚ୍ଚାରଣ କରି ଆସୁଛନ୍ତି ଏବଂ ନିଜର ବିଲିଭରେ ମେଡିଟେସନ କରି ଆସୁଛନ୍ତି, ଠିକ ଅଛି। ଏତେ ବଡ଼ ମନ୍ତ୍ରର କୌଣସି ଭାବୁଛନ୍ତି କିଛି ଧର୍ମ ଅଛି? କେଉଁ ଧର୍ମରୁ ବିଲଙ୍ଗ କରେ ଓମ୍, ମୋତେ କୁହନ୍ତୁ? ହିନ୍ଦୁ ଧର୍ମ? It is just a sound. ଯିଏ ମାନିଲା ଏଇ ମନ୍ତ୍ରକୁ, ତା ଲାଇଫରେ ଦିସ୍ ମନ୍ତ୍ର will work. ୟାର କୌଣସି ଧର୍ମ ନାହିଁ ଓମ୍ ମନ୍ତ୍ରର। ଆପଣ ଖୋଜିକି ଦେଖନ୍ତୁ କେଉଁ ଧର୍ମର ଓମ୍ ବିଲଙ୍ଗ କରେ, କେହି କହିବେନି ହିନ୍ଦୁ ଧର୍ମ, because ମୁସଲିମ ମାନେ ବି ଓମ୍କୁ ମାନନ୍ତି, ଖ୍ରୀଷ୍ଟିଆନ ମାନେ ବି ମାନନ୍ତି, ଶିଖ ମାନେ ବି ମାନନ୍ତି ଓମ୍। ତିବ୍ବତିଆନ ତ ଅଲରେଡ଼ି ମାନି ଆସୁଛନ୍ତି ଓମ୍ ତାରେ ତୁ ତାରେ ତୁରେ ସ୍ୱାହା, ତାଙ୍କର ମନ୍ତ୍ରରେ ହିଁ ଓମ୍ ଅଛି, ବୁଝୁଛି? ଅଲରେଡ଼ି ତିବ୍ବତିଆନ ମାନେ ତାଙ୍କ ମନ୍ତ୍ରରେ ଅଲରେଡ଼ି ଦେଇ ସାରିଛନ୍ତି, ବୁଝୁଛି? ତେଣୁକରି କେଉଁ ଧର୍ମକୁ ମୁଁ ମନ୍ତ୍ର ସହିତ କେବେ ମିଶାଏନି, ହେଲା। ମେ ବି ମୋର ଆଇଡ଼ିଓଲୋଜି ଆପଣଙ୍କ ଆଇଡ଼ିଓଲୋଜିଠୁ ଟିକେ ଡିଫରେଣ୍ଟ ଥାଇପାରେ, ବଟ୍ ଆମର ପାଥ୍ ସେମ୍। ଆପଣ ବି ମନ୍ତ୍ରକୁ ନିଜ ଲାଇଫରେ କିଛି ଗୋଟେ କାମରେ ଲଗେଇବାକୁ ଚାହୁଁଛନ୍ତି, ମୁଁ ବି ମୋ ଲାଇଫରେ ମନ୍ତ୍ରକୁ ସାଧନା କରିକି ମୋର କିଛି ଗୋଟେ କାମରେ ଲଗେଇବାକୁ ଚାହୁଁଛି ପର୍ପଜଫୁଲି, ହେଲା। ଆମର ଅଲଗା ଅଲଗା ଇଏ ଆଇଡ଼ିଓଲୋଜି ହେଇଥାଇପାରେ, ବଟ୍ ଆମର ରାସ୍ତା ହେଉଛି ଗୋଟେ, ହେଲା। ତେଣୁକରି ଧର୍ମ ସହିତ ବାନ୍ଧନ୍ତୁନି। ସିଏ ମାନନ୍ତୁ କି ନ ମାନନ୍ତୁ, I agri. ମୁଁ ତ ମାନେ, ଆଟଲିଷ୍ଟ ମୁଁ ଯଦି ଗ୍ରୀନ୍ ତାରା ମାଙ୍କୁ ଆଣିକି ମୋର ହିନ୍ଦୁ ଦେବାଦେବୀଙ୍କ ସହିତ ଯଦି ମିଶେଇକି ରଖୁଛି ଏବଂ ସେ ଷ୍ଟିଲ୍ ମୋତେ ସବୁ ଦେବାଦେବୀ ମାନେ ଆଶୀର୍ବାଦ କରୁଛନ୍ତି। ଏମିତିକି ଜଗନ୍ନାଥ ରୁଷି ନାହାନ୍ତି ଯେ କାହିଁକି ତୁ ଏଠି ତାରା ମାଙ୍କୁ ରଖିଲୁ, ସେ ତ ଆମ ହିନ୍ଦୁ ଦେବୀ ନୁହଁ, ତାଙ୍କୁ କାହିଁ ରଖିଛୁ? କାହିଁ ଜଗନ୍ନାଥ ତ ରୁଷି ନାହାନ୍ତି, କାହିଁ ତାରିଣୀ ଦେବୀ ତ କାହିଁ ରୁଷିଲେନି ଯେ ତୁ ଗ୍ରୀନ୍ ତାରାକୁ କାହିଁ ରଖିଦେଲୁ, ସେ ତ ଆମର ତିବ୍ବତିଆନ ଦେବୀ, ସେ ତ ହିନ୍ଦୁ ଦେବୀ ନୁହନ୍ତି, ବୁଝୁଛି? ସେଇ ମୁସଲିମ ଭକ୍ତ ସାଲବେଗ, ଗୌରୀ ସେଠି କହୁଛନ୍ତି ଠିକ। ଭକ୍ତ ସାଲବେଗ ମୁସଲିମ ଭକ୍ତ ଥିଲେ, ବଟ୍ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ଥିଲେ, ବୁଝିପାରୁଛି? ତେଣୁକରି କିଛି ନାହିଁ ୟା ଭିତରେ, କନଫ୍ଲିକ୍ଟ ନାହିଁ। କନଫ୍ଲିକ୍ଟ ଆମ ମାଇଣ୍ଡରେ ଅଛି। Conflict is in our mind, ଆଉ କୋଉଠି ନୁହଁ। ତ ମନ୍ତ୍ର ଦେଉଛି, ଯେଉଁ ଶିକ୍ଷା ଦେଉଛି, ଶିକ୍ଷାକୁ ଗ୍ରହଣ କରନ୍ତୁ, ରିଲିଜିୟସ୍ ସେଣ୍ଟିମେଣ୍ଟକୁ ବାହାରେ ରଖିକି। ସୋ ଫାର୍ଷ୍ଟ ଯଦି ବେବି କନସିଭ୍ କରିବାର ଅଛି, କୃଷ୍ଣଙ୍କର ଗୋଟେ ଫଟୋ ଆଣିବେ, ବାଲ ଗୋପାଳ ଲହୁଣୀ ଖାଉଥିବେ, ଚୋରି କରୁଥିବେ, କିଛି ବି ଗୋଟେ ଫଟୋ ଲଗାନ୍ତୁ। ଆଣ୍ଡ ତାଙ୍କୁ ରାତିରେ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଶୋଇବା ପୂର୍ବରୁ ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ଶୋଇବେ। ହେଲା, ମନ୍ତ୍ରଟି ଲେଖନ୍ତୁ। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ, ବାସୁଦେବ ଜଗତପତିମ, ବାସୁଦେବ ଜଗତପତିମ। ନେକ୍ସଟ, ଦେହି ମେ ତନୟମ କୃଷ୍ଣଃ, ଦେହି ମେ ତନୟମ, ତ ନ ୟରେ ଅନୁସାର, ତନୟମ କୃଷ୍ଣଃ ତ୍ୱାମ ଅହಂ ଶରଣಂ ଗତଃ, ତ୍ୱାମ ଅହಂ ଶରଣಂ ଗତଃ। ଇଏ ହେଉଛି ରହିଲା ମନ୍ତ୍ର ଫର୍ କନସିଭ୍ ଏ ବେବି। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ ଦେହି ମେ ତନୟମ କୃଷ୍ଣଃ ତ୍ୱାମ ଅହಂ ଶରଣମ ଗତ। 100% ବେବି କନସିଭ୍ ମନ୍ତ୍ର ହେବ ହିଁ ହେବ, ନୋ ଡାଉଟ୍ ହେବ, ବୁଝିହେଉଛି? 100% ହେବ, result is 100%, just apply. Doctor କିଛି ବି କହୁ, କାହା କହିବ ତୁମର ହେଉଛି ୟୁଟ୍ରେସ୍ ପ୍ରୋବ୍ଲେମ୍ ଅଛି, ତୁମର ହେଉଛି ଏ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଅଛି, 10 ପ୍ରକାର କଥା ଡକ୍ଟର କହିବ। ତାଠୁ ଉପରେ ହେଉଛି ଆମେ ମନ୍ତ୍ରକୁ ବିଶ୍ୱାସ କରନ୍ତି, ହେଲା। କାରଣ ଭଗବାନଙ୍କ ଇଚ୍ଛା ବିନା ଏଠି କିଛି ରହିପାରିବ ନାହିଁ, ହଁ କି ନାହିଁ? ଆପଣ ମାନନ୍ତି ନା ମାନନ୍ତିନି? ମୁଁ ତ ମାନେ। ଭଗବାନଙ୍କ ଇଚ୍ଛା ବିନା କେବେ ଆମେ ବେବି କନସିଭ୍ କରିପାରିବା ନାହିଁ। ଡକ୍ଟର ତେଣିକି ଯେତେ ବି ତର୍କ ଦଉ, ତ ଆଗେ ଆମକୁ ଭଗବାନଙ୍କୁ ମାନିବାକୁ ପଡ଼ିବ, ବୁଝିହେଉଛି? ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ, ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ, ପତି ମରେ ହଳନ୍ତ ପତିମ, ବାସୁଦେବ ଜଗତପତିମ ଦେହି ମେ ତନୟମ କୃଷ୍ଣଃ, ଦେହି ମେ ତନୟମ କୃଷ୍ଣଃ ତ୍ୱାମ ଅହಂ ଶରଣಂ ଗତଃ, ତ୍ୱାମ ଅହಂ ଶରଣಂ ଗତଃ। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣಂ ଗତଃ। ଠିକ ଅଛି, ସୁଜାତା ମହାପାତ୍ର ପୁରା ପରଫେକ୍ଟ ଲେଖିଛନ୍ତି। ଠିକ ଅଛି, ଯଦି କାହାକୁ ଡାଉଟ୍ ଅଛି ସୁଜାତା ମହାପାତ୍ରଙ୍କର ଇଏରୁ କପି କରିନେବେ, ହେଲା। ଇଏ ଥିଲା ହେଉଛି ଇଏ ପାଇଁ। ଆଉ ଗୋଟେ ଜିନିଷ ବି ସଜେସନ୍ ଦେଇଦେଉଛି, ଯଦି ଇନକେସ୍ ସିଏ ଖ୍ରୀଷ୍ଟିଆନ ଅଛନ୍ତି ଆଉ ସିଏ ମାନୁନାହାନ୍ତି କି ବାଲ ଗୋପାଳ ଲଗେଇବା ପାଇଁ ଫଟୋ, ସିଏ କ'ଣ କରିବେ ନା ଡାଳିମ୍ବ ଫାଟି ଯାଇଥିବ, ମିନ୍ସ ଗୁଗୁଲରୁ ଗୋଟେ ଡାଳିମ୍ବ ନେବେ, ମିନ୍ସ ଡାଳିମ୍ବର ଫଟୋ ନେବେ ଯେଉଁଟା ଫାଟି ଯାଇଥିବ, ଫାଟିଥିବା ଡାଳିମ୍ବର ଫଟୋ ନେଇକି ଲଗେଇବେ। ମୁଁ ପର୍ଟିକୁଲାରଲି 40-50 ଜଣଙ୍କ ଉପରେ ଏକ୍ସପେରିମେଣ୍ଟ କରିକି ରହି ଦେଖି ସାରିଛି, ସେମାନେ ଅଲରେଡ଼ି ବେବି ମିନ୍ସ କନସିଭ୍ ହେଇକି ଡେଲିଭର କରିସାରିଲେଣି ଆଣ୍ଡ ହେଲ୍ଦି ବେବି ସହିତ ଖୁସିରେ ରହୁଛନ୍ତି। ମୁଁ 40-50 ଜଣ ମିନିମମ୍ ମିନ୍ସ ଲେଡ଼ିଙ୍କ ସହିତ ମୁଁ ଅବଜରଭେସନ୍ କରିସାରିଛି। ଏଇ ପର୍ଟିକୁଲାର ଅବଜରଭେସନ୍ କରିପାରିବେ, ଠିକ୍ ଅଛି। କାନ୍ଥରେ ଆଇଦର ବାଲ ଗୋପାଳଙ୍କର ଲଗାନ୍ତୁ, ଯେଉଁଟାକି ସବୁଠୁ ବେଷ୍ଟ। ସେକେଣ୍ଡ ଚଏସ୍ ରହିଲା କାନ୍ଥରେ ହେଉଛି ଗୋଟେ ଫଟୋ ଯେଉଁଠିକି ଡାଳିମ୍ବଟେ ଫାଟି ଯାଇଥିବ, ଏଭଳିଆ ଗୋଟେ ଫଟୋ ଗୁଗୁଲରୁ ନେଇକି ପୁରା ଲାଲ କଲର ଡାଳିମ୍ବ ଗୋଟେ ଫାଟି ଯାଇଥିବ, କାରଣ ଏଇଟା ଫର୍ଟିଲିଟିର ଗୋଟେ ଇଏ, କାରଣ ତା ଭିତରେ ବହୁତ ସାରା ଦାନା ଥାଏ ନା, ତ ଫର୍ଟିଲିଟିର ଗୋଟେ ସିମ୍ବଲ ସେଟା। ତାକୁ ଆଣିକି ଆପଣ ଫଟୋ ଆକାରରେ ବେଡ୍ ସାମ୍ନାରେ ଲଗାନ୍ତୁ, it will also work, ବୁଝିହେଉଛି? ହେଇଗଲା। ନେକ୍ସଟ, ଛୁଆଙ୍କ ପାଠପଢ଼ା ୱାନ୍ ବାଇ ୱାନ୍ ଦେଖନ୍ତୁ ଯାଉଛି। ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ମୁଁ 5 ଦିନ ଭିତରେ ନୋଟିସ୍ କଲି, ସବୁ ପ୍ରୋବ୍ଲେମକୁ ମୁଁ ଇଣ୍ଡିଭିଜୁଆଲି ଆଣିଛି, ଠିକ୍ ଅଛି। ତେଣୁକରି don't worry, ଆପଣଙ୍କର ସମାଧାନ ମିଳିବ ହିଁ ମିଳିବ। ପିରିୟଡ଼୍ସ ଟାଇମ୍ରେ ଚାଣ୍ଟ କରିହେବ? ହଁ ହେବ, କୌଣସି ଲଜିକ୍ ନାହିଁ, ଏଇଟା ଆମେ ବନେଇଛନ୍ତି। ପିରିୟଡ଼୍ସରେ ମନ୍ଦିର ଯିବାନି, ପିରିୟଡ଼୍ସରେ ଠାକୁର ଛୁଇଁବାନି, ପିରିୟଡ଼୍ସରେ ହେଉଛି ଆମେ ମନ୍ତ୍ର ଉଚ୍ଚାରଣ କରିବାନି, ଏସବୁ ଆମେ ବନେଇଛନ୍ତି, କେହି ଭଗବାନ ବନେଇ ନାହାନ୍ତି। ଯଦି ପିରିୟଡ଼୍ସରେ ଝାଡ଼ା ଯାଇପାରୁଛନ୍ତି, ସରି, ଆମେ ଝାଡ଼ା ଯାଇକି ତ ପୁଣି ଗାଧେଇକି ପୁଣି ଠାକୁର ଛୁଉଁଛନ୍ତି, ଛୁଉଁଛନ୍ତି ନା ଛୁଉଁନାହାନ୍ତି? ନା ଠାକୁରଙ୍କ ଛୁଇଁବାନି ମାନେ ଆମେ ଝାଡ଼ା ଯିବାନି, ଝାଡ଼ା ଯାଉଛନ୍ତି, ପରିସ୍ରା କରୁଛନ୍ତି, ପରିସ୍ରା କରିକି ବି ତ ହେଉଛି ଆମେ ଠାକୁର ଛୁଉଁଛନ୍ତି। ଯଦି ଏଇ ପ୍ରୋସେସ୍ ଗୁଡ଼ା ରେଚନ ପ୍ରୋସେସ୍ରେ ଯଦି ଆମେ କଲା ପରେ ବି ଠାକୁର ଛୁଉଁଛନ୍ତି, ତାହେଲେ ପିରିୟଡ଼୍ସଟା it is also a natural process, it is also a natural process. ଯେମିତି ପରିସ୍ରା ଝାଡ଼ା, ଏକ୍ଜାକ୍ଟଲି ପିରିୟଡ଼୍ସ ବି the same natural process, ସେଇଟା ହିଁ ଭଗବାନ ହିଁ ତ ଦେଇଛନ୍ତି। ତାହେଲେ ଆମେ କ'ଣ, ଆମେ କିଏ ତାକୁ ଡିଫାଇନ୍ କରିବା ପାଇଁ ଯେ ଏଇଟା ହେଲେ ହେବ ନହେଲେ ହେବନି? ଆମେ ହିଁ ବନେଇଛନ୍ତି, ହେଲା। ତାର କୌଣସି ଲଜିକ୍ ନାହିଁ, କେହି କହିନାହାନ୍ତି ଏଇ ଟାଇମ୍ରେ କରିପାରିବାନି, ହେଲା, ଆମେ ନିଜେ ହିଁ ବନେଇଛନ୍ତି। ଓକେ, ସାର୍, କେଉଁ ଟାଇମ୍ରେ ଜପ? ରାତିରେ ଜପନ୍ତୁ, ହେଲା। ଓମ୍ ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତିମ ଦେହି ମେ ତନୟମ କୃଷ୍ଣା ତ୍ୱାମହಂ ଶରଣମ ଗତମ। ଏଇଟା ହେଉଛି ଆପଣ ଗତଃ। ଏଇଟାକୁ ଆପଣ ହେଉଛି ରାତିରେ ଜପନ୍ତୁ, ରାତି ଶୋଇବା ଆଗରୁ ଜପନ୍ତୁ, ସେଇଟା ବେଷ୍ଟ ରହିବ। ହଁ, ଆରେଞ୍ଜ ମ୍ୟାରେଜ ପାଇଁ ବି କରିପାରିବେ ମେନକା ପୃଷ୍ଟି। ଓକେ, ସୋ ଛୁଆଙ୍କ ପାଠପଢ଼ା ପାଇଁ ଶୁଣନ୍ତୁ, ବହୁତ ପାୱାରଫୁଲ୍ ମନ୍ତ୍ର। ପାଠପଢ଼ାରେ ଭଲ ସ୍କୋର କରିବା ପାଇଁ, କମ୍ପିଟିଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, କମ୍ପିଟିଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ, କମ୍ପିଟିଟିଭ୍ ଏକ୍ଜାମ ପର୍ଟିକୁଲାରଲି ଏକ୍ଜାମ ପାଇଁ ଯଦି କରୁଛନ୍ତି, ତାହେଲେ ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଲେଖନ୍ତୁ, ଅମ୍ବିକା, ଅମ୍ବିକା ଅନାଧି ଅନାଧି ନିଧାନା, ଅମ୍ବିକା ଅନାଧି ନିଧାନା। ଇଏ ହେଉଛି ଗୋଟେ ସେଣ୍ଟେନ୍ସ। ଅମ୍ବିକା ଅନାଧି ନିଧାନା। ସେକେଣ୍ଡ ଆସିଲା ଅଶ୍ୱରୂଢ଼ା ଅପରାଜିତା। ଏତିକି। ଅମ୍ବିକା ଅନାଧି ନିଧାନା ଅଶ୍ୱରୂପା ଅପରାଜିତା, ଅଶ୍ୱରୂଢ଼ା ଅପରାଜିତା। ଅମ୍ବିକା ଅନାଧି ନିଧାନା ଅଶ୍ୱରୂଢ଼ା ଅପରାଜିତା। ଇଏ ହେଉଛି ଦ ମନ୍ତ୍ର ଫର ମିନ୍ସ ଚାଇଲ୍ଡ ଏଜୁକେସନ, ଏଜୁକେସନ ପାଇଁ, ଛୁଆଙ୍କ ପାଇଁ। ହଁ, ଅଶ୍ୱରୂଢ଼ା ଅପରାଜିତା, ସୋନମ ତ୍ରିପାଠୀ, ପରଫେକ୍ଟ। ହଁ, ଛୁଆ ପାଇଁ ଚାଣ୍ଟ କରିପାରିବେ, ମଦର ଚାଣ୍ଟିଂ କରିପାରିବେ, ଶୁଣେଇ ପାରିବେ ଏଇ ମନ୍ତ୍ର ଛୁଆକୁ, ହେଇପାରିବ। କାଷ୍ଟ ପାଇଁ ଅଲରେଡ଼ି ରିଲେସନସିପ୍ ପାଇଁ କହିସାରିଲେଣି, ସେମ୍ କାଷ୍ଟ ପାଇଁ କିଛି ଅଲଗା ମନ୍ତ୍ର ଆସେନି। ରିଲେସନସିପ୍ରେ ଘରେ ନ ରାଜି ହେବା କି ରାଜି ହେବା ପାଇଁ କିଛି ମନ୍ତ୍ର ଆସେନି। ମନ୍ତ୍ର ପଢ଼ିଲେ ମ୍ୟାରେଜ୍ ଆଣ୍ଡ ଘର ରାଜି ହେବେ, ହେଲା। ତାର ଘରେ ରାଜି ହେବା ପାଇଁ ମନ୍ତ୍ର ଆସେନି, ମନ୍ତ୍ର ପଢ଼ିଲେ ଘରେ ରାଜି ହୁଅନ୍ତି, ହେଲା। ଏଇ ମନ୍ତ୍ରଟା ଗ୍ରୁପରେ ସେୟାର କରିବେ କି? ନେଟ୍ ଇସ୍ୟୁ ପାଇଁ କ୍ଲାସ୍ କରିପାରୁନି। ସବୁ ଭିଡ଼ିଓ ଗ୍ରୁପରେ ଦିଆଯିବ, don't worry. ଆଜି ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ମୁଁ ଦେଇଛି, ସବୁ ଭିଡ଼ିଓ ଆପଣଙ୍କୁ ଗ୍ରୁପରେ ମିଳିବ, don't worry. ଏଇ ଦୃଷ୍ଟିରୁ ତ ଆପଣଙ୍କୁ କୌଣସି ୱରି ହେବାର ନାହିଁ। ଯାହା ଯାହା ପଢ଼ଉଛି ସବୁ ମନ୍ତ୍ର ଅଲରେଡ଼ି ଆପଣଙ୍କୁ ଗ୍ରୁପରେ ମିଳିଯିବ। ଓକେ, ବର୍ତ୍ତମାନ ମୁଁ ଯାହା ମନ୍ତ୍ର ଆଣିଥିଲି ତ ଆପଣଙ୍କୁ ବତେଇଦେଲି। ଆପଣ ଇଣ୍ଡିଭିଜୁଆଲି ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ଏଇ ପ୍ରୋବ୍ଲେମ୍ ବାଦ ଆପଣଙ୍କର ଆଉ କାହାର କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ, ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ମନ୍ତ୍ର ହେଉଛି କେଉଁଟା ହେବ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, କୁହନ୍ତୁ କାହାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ। କିନ୍ତୁ ସେମ୍ ପ୍ରୋବ୍ଲେମ୍ କହିବେନି। ରିଲେସନ୍ ସରିଯାଇଛି, ଜବ୍ ସରିଯାଇଛି, ମନି ସରିଯାଇଛି, ଛୁଆଙ୍କ ପାଠପଢ଼ା ସରିଯାଇଛି, ବେବି କନସିଭ୍ ସରିଯାଇଛି, ଆଉ କେଉଁଟା କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ। Health related, okay, health related ବତେଇବା। ପାଠପଢ଼ା ପାଇଁ ଅଲରେଡ଼ି କହିଦେଇ ସାରିଛି, ଏଜୁକେସନ୍ ପାଇଁ ଏବେ କହିଲି, ହେଲା। ଓକେ, ହେଲ୍ଥ ପାଇଁ ଏପର୍ଯ୍ୟନ୍ତ ହେଇନି। ମୋର ମ୍ୟାରେଜ୍ ଇସ୍ୟୁ, ମ୍ୟାରେଜ୍ ପାଇଁ ରେଡ୍ ତାରା ମନ୍ତ୍ର କହିଦେଲି, କାମଦେବଙ୍କ ମନ୍ତ୍ର କହିଦେଲି, ହେଲା। ଓକେ, ମ୍ୟାରେଜ୍ ହେଲ୍ଥ ପାଇଁ ମୁଁ କହୁଛି ଶୁଣନ୍ତୁ। ହେଲ୍ଥ ପାଇଁ ସବୁଠୁ ବେଷ୍ଟ ମନ୍ତ୍ର ହେଉଛି ଓମ୍ କ୍ଲିମ୍ ମନ୍ତ୍ର। ଓମ୍ କ୍ଲିମ୍, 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 ଓମ୍ କ୍ଲିମ୍ କଣ୍ଟିନ୍ୟୁଅସଲି ଆପଣ ଉଚ୍ଚାରଣ କରିବେ ଦିନରେ 10-15 ମିନିଟ୍। ଆଉ ମୁହଁରେ ଉଚ୍ଚାରଣ କରିବେ, ମନ ଭିତରେ ନୁହଁ, ମୁହଁରେ ଉଚ୍ଚାରଣ କରିବେ। ଠିକ୍ ଅଛି, ଆସିଯିବ ମନ୍ତ୍ର। ଏଇ ମନ୍ତ୍ରରେ ହିଁ ଆପଣଙ୍କ ଇସ୍ୟୁ ସଲ୍ଭ ହେଇଯିବ, ବୁଝିହେଉଛି? ପିଲାମାନେ କେତେବେଳେ ଉଚ୍ଚାରଣ କରିବେ? ଯେକୌଣସି ସମୟରେ କରିପାରିବେ, ଏକ୍ଜାକ୍ଟଲି ସେମିତି କିଛି ନାହିଁ। ପାଠ ପଢ଼ିବା ପୂର୍ବରୁ ଉଚ୍ଚାରଣ କଲେ ଭଲ, ବୁଝିହେଉଛି? ପାଠ ପଢ଼ା ପୂର୍ବରୁ କଲେ ହେବ। ଓମ୍ କ୍ଲିମ୍ ମନ୍ତ୍ରଟା ଆପଣଙ୍କର ହେଉଛି ହେଲ୍ଥ ହିଲିଂ ପାଇଁ ସବୁଠୁ ବେଷ୍ଟ ମନ୍ତ୍ର। ଏନିମି ପାଇଁ ଅଲରେଡ଼ି କହିଦେଇ ସାରିଛି, ମନି ପାଇଁ କହିଦେଇ ସାରିଛି। ମନି ପାଇଁ କେତେବେଳେ ସବୁ ଟାଇମ୍, ଅଲ୍ ଟାଇମ୍ରେ କରିପାରିବେ, ମନ ଶାନ୍ତ ଥିଲାବେଳେ କରିବେ। ନେଗେଟିଭ୍ ଥଟ୍କୁ ଆପଣ ଏଇ ଓମ୍ କ୍ଲିମ୍ ମନ୍ତ୍ରରେ ଆଉ ଗ୍ରୀନ୍ ତାରା ମନ୍ତ୍ରରେ ଠିକ୍ କରିପାରିବେ। ନେଗେଟିଭ୍ ଥଟ୍ ପାଇଁ ଗ୍ରୀନ୍ ତାରା, ହେଲା। ଯାହା ବ୍ଲକ୍ସ ଅଛି ତା ପାଇଁ ନେଗେଟିଭ୍ ଥଟ୍ ଆସୁଛି, ଗ୍ରୀନ୍ ତାରା ମନ୍ତ୍ର। ଡ୍ରିଙ୍କ ଛାଡ଼ିବା ପାଇଁ ତ ଜେନେରାଲି କିଛି ମନ୍ତ୍ର ଆସେନି। ଡ୍ରିଙ୍କ ଛାଡ଼ିବା ପାଇଁ ଆମେଥିଷ୍ଟ ଲକେଟ୍ ଆସେ, ତାକୁ ନେଇକି ପିନ୍ଧିବେ। ଡ୍ରିଙ୍କ ଛାଡ଼ିବା ପାଇଁ ମନ୍ତ୍ର ମେନ୍ କଥା, ଯିଏ ଡ୍ରିଙ୍କ ଛାଡ଼ିବାକୁ ଚାହୁଁଛି ସିଏ ତ ମନ୍ତ୍ର ଉଚ୍ଚାରଣ କରିବନି କେବେ। ଯିଏ ଡ୍ରିଙ୍କ କରୁଛି ସିଏ ତ ମନ୍ତ୍ର ଉଚ୍ଚାରଣ କରିବନି। ଯାହାକୁ ଭୋକ ଲାଗୁଛି ସିଏ ହିଁ ଖାଇବାକୁ ପଡ଼ିବ, ସିଏ ନ ଖାଇଲେ କେମିତି ହେବ? ଡ୍ରିଙ୍କ ପାଇଁ ପର୍ଟିକୁଲାରଲି କୌଣସି ମନ୍ତ୍ର ନାହିଁ। ଏଙ୍ଗର କଣ୍ଟ୍ରୋଲ ପାଇଁ ଗ୍ରୀନ୍ ତାରା ମନ୍ତ୍ର। ଏଙ୍ଗର କଣ୍ଟ୍ରୋଲ ପାଇଁ, ଏଙ୍ଗର ଆଗେ ମନ ଶାନ୍ତ ହେବା ଦରକାର। ମନରେ ଅଶାନ୍ତି ଅଛି ବୋଲି ରାଗ ରହୁଛି, ଏଙ୍ଗର ରହୁଛି, ତେଣୁକରି ମନ ଶାନ୍ତ ହେଲେ ହିଁ ଯାଇକି ହେଇପାରିବ। ଗ୍ରୀନ୍ ତାରା ମନ୍ତ୍ର ଆପଣଙ୍କ ମନକୁ ଶାନ୍ତ କରେ। ଷ୍ଟଡି, ଜବ୍, ମନି ପାଇଁ ଆପଣ ଦେଇଥିବା ମନ୍ତ୍ର ଉଚ୍ଚାରଣ କରିପାରିବେ, ଡେଫିନେଟଲି କରିପାରିବେ। ସାର୍, ଫେମସ୍ ହେବା ପାଇଁ, ଫେମସ୍ ହେବା ପାଇଁ, ଓକେ, ଫେମସ୍ ହେବା ପାଇଁ ତ ମୁଁ ଅଲରେଡ଼ି ମୋର କିଛିଟା ସୁଇଚ୍ ୱାର୍ଡ଼ ଅଲରେଡ଼ି ଆପଣଙ୍କୁ ଦେଇଛି, କିଛି ଦିନ ତଳେ ତ ଦେଇଛି ଇନଷ୍ଟାଗ୍ରାମରେ, ଦେଖନ୍ତୁ।
ଫେମସ୍ ହେବା ପାଇଁ ଏବେ ରିସେଣ୍ଟଲି ଦେଇଛି, ବହୁତ ରିସେଣ୍ଟଲି ଦେଇଛି। କ'ଣ ଦେଇଛି ଦେଖନ୍ତୁ, କିଛି କୋଡ଼୍ ବି ଦେଇଛି, ମୋର ମନେ ପଡ଼ୁଛି। ବଶୀକରଣ କୁହନ୍ତୁନି, ବଶୀକରଣ ମୁଁ ଦିଏନି, ହେଲ୍ପ କରେନି। ପାରାଲାଇଜ୍ ପେସେଣ୍ଟଙ୍କ ପାଇଁ ହେଲ୍ଥ ହିଲିଂ ଓମ୍ କ୍ଲିମ୍ ମନ୍ତ୍ର କୁହନ୍ତୁ ପାରାଲାଇଜ୍ ପେସେଣ୍ଟଙ୍କ ପାଇଁ। ଆଣ୍ଡ ଆପଣ ଯେଉଁ ଆପଣଙ୍କୁ କାଲି ବତେଇଥିଲି ଯେଉଁ ସାମାନିକ୍ ଟ୍ୟାପିଂ ଆଣ୍ଡ ହିପ୍ନୋସିସ୍ ବି ଦେଇପାରିବେ, ହେଲ୍ଥ ହିପ୍ନୋସିସ୍ ବି ଦେଇପାରିବେ, ବୁଝିପାରୁଛି? ପାରାଲିସିସ୍ ପେସେଣ୍ଟଙ୍କ ପାଇଁ ଦେଇପାରିବେ। ତାରା ମନ୍ତ୍ର ଏଭ୍ରି ପର୍ପସ୍ ପାଇଁ, ଅଲ୍ ପର୍ପସ୍ ପାଇଁ ରହୁଛି। ହାପି ଫ୍ୟାମିଲି ପାଇଁ, ହାପି ଫ୍ୟାମିଲି ପାଇଁ ତ ଅଲରେଡ଼ି ସବୁ ଯେଉଁ ଆପଣଙ୍କୁ ତିବତିଆନ ମନ୍ତ୍ର ଦେଲି, ସେଇଥିରେ କରନ୍ତୁ। ଅଲ୍ ପର୍ପସ୍ ପାଇଁ ମନ୍ତ୍ର ଦେଇଛି। ହାପି ଫ୍ୟାମିଲିର ଏମିତି କିଛି ମନ୍ତ୍ର ଗୋଟେ ପର୍ଟିକୁଲାରଲି ଆସେନି। ଯେଉଁ ଆପଣଙ୍କୁ ତିବତିଆନ ମନ୍ତ୍ରଟା ଦେଲି ଷ୍ଟାର୍ଟିଂରୁ, ନମ୍ୟହମ୍ ରିଙ୍ଗେକ୍ୟୋ, ନମ୍ୟହମ୍ ରିଙ୍ଗେକ୍ୟୋ, ସେଇଟା କରନ୍ତୁ, ହେଲା। ସ୍ଲିମ୍ ହେବା ପାଇଁ ଗୋଟେ ଅଗ୍ନି ମନ୍ତ୍ର ଅଛି। ମୁଁ ଅଗ୍ନି ମନ୍ତ୍ର ହେଉଛି କାଲି ଛାଡ଼ି ଦେଉଛି ଇନଷ୍ଟାରେ, କାଲି ଦେଖିବେ, ଠିକ୍ ଅଛି। ଫେସ୍ରେ ଦାଗ ହଟାଇବା ପାଇଁ କିଛି ମନ୍ତ୍ର ଆସେନି। ଫେସ୍ରେ ଆପଣ କୌଣସି ବି ଗୋଟେ ପଜିଟିଭ୍ ମନ୍ତ୍ର ଉଚ୍ଚାରଣ କଲେ ଫେସ୍ରେ ଆପଣଙ୍କର ଯେଉଁ ନେଗେଟିଭ୍ ବ୍ଲକ୍ସ ଅଛି, ଯେଉଁ ବ୍ଲକ୍ସ ପାଇଁ ଆପଣଙ୍କ ଫେସ୍ରେ ସ୍ପଟ୍ ଡେଭଲପ୍ ହେଉଛି, ସେ ବ୍ଲକ୍ସ ହିଲ୍ ହେବ। ତା ପାଇଁ କିଛି ମନ୍ତ୍ର ଗୋଟେ ନଥାଏ। ଆପଣ ଇଏ କରନ୍ତୁ, ସାମାନିକ୍ ଟ୍ୟାପିଂ କରନ୍ତୁ, ହେଲା। ସାମାନିକ୍ ଟ୍ୟାପିଂ, ତୁଳସୀ ପତ୍ରକୁ ଧରିକି ଆପଣ ଡେଲି ଖାଆନ୍ତୁ, କହିକି ମୋ ଫେସ୍ ଠିକ୍ ହେଇଯାଉଛି, I am looking attractive, ସୁନ୍ଦର ଦେଖାଯାଉଛି କହିକି ଖାଆନ୍ତୁ, ହେଲ୍ପ କରିବ। ପାଣିରେ ବି ୱାଟର ମ୍ୟାନିଫେଷ୍ଟେସନ୍ ଦେଇପାରିବେ। ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କହିସାରିଲେଣି ଅଲରେଡ଼ି ପ୍ରିୟଙ୍କା, ପରେ ଆସିଲେ ବୋଧେ ଆପଣ। ଡ୍ରିଙ୍କିଂ ହାବିଟ୍ ପାଇଁ ଆପଣ ଆମେଥିଷ୍ଟର ଲକେଟ୍ ପିନ୍ଧାନ୍ତୁ। ମୋଠୁ ଆପଣ ଅର୍ଡ଼ର କରିନେବେ ଲକେଟ୍। ଲକେଟ୍ ପାଇଁ ହ୍ୱାଟ୍ସଆପ୍ କରିବେ, ଠିକ୍ ଅଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଅଲରେଡ଼ି ଦେଇସାରିଛି ମନ୍ତ୍ର। ଓକେ, ସୋ ହୋପଫୁଲି ସମସ୍ତଙ୍କୁ ଯାହା ଯାହା ଆପଣଙ୍କୁ ଆଜି ମୁଁ ବତେଇଲି କ୍ଲାସ୍ରେ, ହୋପଫୁଲି ସମସ୍ତଙ୍କୁ ନିଜର ସଲ୍ୟୁସନ୍ ମିଳିଯାଇଥିବ। ମୋଷ୍ଟଲି ଯେତିକି ସଲ୍ୟୁସନ୍ ଆଉ ଅଲ୍ ପର୍ପସ୍ ପାଇଁ ମୁଁ ସବୁ ମନ୍ତ୍ର ଅଲରେଡ଼ି ବତେଇଦେଲି। ଆଣ୍ଡ ଆପଣମାନଙ୍କର ଚଏସ୍ ରହିଲା। 5 ଡେଜ୍ର କ୍ଲାସ୍ ମୋର ଏଇଠି ଏଣ୍ଡ ହେଇଯାଇଛି। ପୁଣି ଏପ୍ରିଲ 1ରେ ଦେଖାହେବ ୱିଥ୍ ସମ୍ ନ୍ୟୁ ଲେସନ୍। ଯାହା ଯାହା ମୁଁ ଅଲରେଡ଼ି ସିଲାବସ୍ରେ ଦେଇଦେଇଛି, ସେମ୍ ସିଲାବସ୍ ସହିତ ଆପଣଙ୍କ ସହିତ ମୁଁ ଏଗେନ୍ ମିଟ୍ କରିବି। ଏପ୍ରିଲ 1ରୁ 5 ଏଗେନ୍ କ୍ଲାସ୍ ହେବ। ତ ଟିଲ୍ ଦେନ୍ ଏପ୍ରିଲ 1 ଭିତରେ ଆପଣ ମିନ୍ସ ଆପଣଙ୍କୁ ଆଜି ଲାଷ୍ଟ ଡେଟ୍ ଅଛି। 3000 ରୁପିଜ୍ରେ ଯଦି ଜଏନ୍ କରିବାର ଜଏନ୍ କରୁଛନ୍ତି, ଏହି ମୁହୂର୍ତ୍ତରେ କ୍ଲାସ୍ ସରୁ ସରୁ ହିଁ ଯାଇକି ଜଏନ୍ କରିଯାଆନ୍ତୁ। ଅଦରୱାଇଜ୍ ରାତି 12ଟା ପରେ ଆପଣ ମୋତେ ରିକ୍ୱେଷ୍ଟ କଲେ ବି ମୁଁ 3000ରେ ଦେବି ନାହିଁ, 15,000 ପଡ଼ିବ। ତ ଆପଣ ଯଦି ରିସେଣ୍ଟଲି ଆଜି ହିଁ ଜଏନ୍ କରିବାକୁ ଚାହୁଁଛନ୍ତି, 3000 ରୁପିଜ୍ ଦେଇକି ଏଇ ମୁହୂର୍ତ୍ତରେ ହିଁ ଜଏନ୍ କରିଯାଆନ୍ତୁ। ଆଣ୍ଡ ଯଦି ଆପଣ ଆଜି ପରେ କେବେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ସେମ୍ କୋର୍ସକୁ ଆପଣ 15,000 ରୁପିଜ୍ ଦେଇକି କରିପାରିବେ, I have no objection. କିନ୍ତୁ ଆଜି ଯଦି ଜଏନ୍ କରୁଛନ୍ତି, ରାତି 12ଟା ଭିତରେ 3000 ଦେଇକି ଆପଣ ଜଏନ୍ କରିଯିବେ। ସୋ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ମୁଁ ଆପଣମାନଙ୍କୁ ଦେଖିପାରୁଛି 214 ଜଣ ଏବେ ଅନଲାଇନ୍ ଅଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, I request you, ₹3000 is not a huge amount, but ଏଇଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଆଗକୁ ଭବିଷ୍ୟତରେ ଯାଇକି ମିଳିବାକୁ ଯାଉଛି। So don't miss this opportunity, don't miss this chance. ଆଜି ହିଁ ଜଏନ୍ କରି।